जितना देर प्रभु देगा, हाँ, उससे ज़्यादा नहीं करेगा। आप बोले उससे हटके। प्रभु का धन्यवाद हो।
ପ୍ରଭୁଙ୍କର ଧନ୍ୟବାଦ ହେଉ।
पिछले दिनों से प्रभु हमें एक को वचन सीखने के लिए मौका दिया।
ଆଉ ଗତ ଦିନ ମାନଙ୍କରେ ପ୍ରଭୁ ଆମମାନ ପ୍ରତ୍ୟେକଙ୍କୁ ବାକ୍ୟ ଶିଖିବା ପାଇଁ ଦେଲେ।
प्रभु मौसम को भी ठीक रखा।
ପ୍ରଭୁ ଏ ମୌସମକୁ ପରିବେଶକୁ ମଧ୍ୟ ଠିକ ରଖିଲେ।
हमें के को तंदुरुस्ती दिया।
ଆମେ ପ୍ରତ୍ୟେକ ଜଣକୁ ଏକ ସୁସ୍ଥ ସବଳ ମଧ୍ୟ ଦେଲେ।
मीटिंग का बीच में सबको प्रभु तंदुरुस्ती दिया, किसी का तबीयत खराब नहीं हुआ।
ଆଉ ଏ ମିଟିଂ ହେବା ଭିତରେ ଆଉ ପ୍ରତ୍ୟେକଙ୍କୁ ପ୍ରଭୁ କାହାର ଦେହ ଖରାପ ହେବା ପାଇଁ ଦେଲେ ନାହିଁ, ସମସ୍ତଙ୍କୁ ସୁସ୍ଥ ସବଳ ରଖିଲେ।
उस महान प्रभु का धन्यवाद हो।
ସେହି ମହାନ ପରମେଶ୍ୱରଙ୍କର ଧନ୍ୟବାଦ ହେଉ।
हमारा परमेश्वर जीवित परमेश्वर है।
ଆମମାନଙ୍କର ପରମେଶ୍ୱର ଜୀବନ୍ତ ପରମେଶ୍ୱର ଅଟନ୍ତି।
वो हमारा चिंता करता है।
ସେ ଆମମାନଙ୍କ ନିମନ୍ତେ ଚିନ୍ତା କରିଥାନ୍ତି।
हमारे इस पृथ्वी के माँ बाप से बढ़कर हमारा स्वर्गीय पिता हमारी चिंता करता है।
ଆମମାନଙ୍କର ପୃଥିବୀର ରହୁଥିବା ମା ବାପାଙ୍କ ଠାରୁ ଆମମାନଙ୍କର ସ୍ୱର୍ଗୀୟ ପିତା ଆହୁରି ଅଧିକ ଚିନ୍ତା କରିଥାନ୍ତି।
हमसे इस संसार के माँ बाप से परमेश्वर हमारा ज़्यादा चिंता करता है।
ଆଉ ଏ ସଂସାରରେ ଥିବା ମା ବାପାଙ୍କ ଠାରୁ ଆମମାନଙ୍କର ସୃଷ୍ଟିକର୍ତ୍ତା ବାପା ଆମମାନଙ୍କ ପାଇଁ ଅଧିକା ଚିନ୍ତା କରିଥାନ୍ତି।
हम परमेश्वर के संतान हैं।
ଆମେମାନେ ପରମେଶ୍ୱରଙ୍କର ସନ୍ତାନ ଅଟୁ।
उसने हमको बनाया है।
ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି।
उसने हमको चुना है।
ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି।
अपना संतान होने का अधिकार उसने हमें दिया।
ନିଜର ସନ୍ତାନ ହେବାର ଅଧିକାର ମଧ୍ୟ ସେ ଦେଇଛନ୍ତି।
उसने हमें खून देकर खरीदा है।
ସେ ଆମମାନଙ୍କୁ ରକ୍ତ ଦେଇକି କିଣିଅଛନ୍ତି।
वो हमें कभी नहीं भूल सकता।
ସେ ଆମମାନଙ୍କୁ କେବେ ଭୁଲି ଯିବେ ନାହିଁ।
वो आज भी हमसे प्रेम करता है।
ସେ ଆଜି ମଧ୍ୟ ଆମମାନଙ୍କୁ ପ୍ରେମ କରୁଅଛନ୍ତି।
इसलिए आज भी उसने हमें जीवित रखा है।
ଆଉ ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ କରିକି ରଖିଛନ୍ତି।
कितने लोग देखो ये संसार छोड़कर चले गए।
ଦେଖନ୍ତୁ, ଅନେକ ଲୋକ ଏ ସଂସାର ଛାଡ଼ିକି ଚାଲିଗଲେ।
लेकिन प्रभु का दया, प्रभु ने हमें हमारे परिवार को संभाला।
ଆଉ କିନ୍ତୁ ପ୍ରଭୁଙ୍କର ଏକ ଦୟା, ସେ ଆମମାନଙ୍କୁ ଏକ
हमारे परिवार।
ଆମ ପରିବାରକୁ ସେ ସୁରକ୍ଷା କରିକି ରଖିଛନ୍ତି।
हमें के को जीवित रखा।
ଆମମାନଙ୍କୁ ପ୍ରତ୍ୟେକ ଜଣକୁ ସେ ଜୀବନ୍ତ ରଖିଛନ୍ତି, ଜୀବିତ
हमारे साथ प्रभु ने कितना भलाइयाँ की हैं।
ଆମମାନଙ୍କ ସହିତ ପ୍ରଭୁ କେତେ ଭଲ କାମ କରିଛନ୍ତି।
उस महान प्रभु का धन्यवाद।
ସେଇ ମହାନ ପରମେଶ୍ୱରଙ୍କର ପ୍ରଭୁଙ୍କର ଧନ୍ୟବାଦ।
परमेश्वर हमारे मांगने से पहले जानता है हमारा जरूरत क्या है।
ଆଉ ପରମେଶ୍ୱର ଆମମାନଙ୍କର ମାଗିବା ପୂର୍ବରୁ ସେ ଜାଣିଛନ୍ତି।
हमारी शारीरिक और आत्मिक जरूरतों को प्रभु जानता है।
ସେ ଆମମାନଙ୍କର ଆତ୍ମିକ ଏବଂ ଶାରୀରିକର ଆବଶ୍ୟକ ବିଷୟକୁ ଜାଣିଛନ୍ତି।
प्रभु को मालूम था हमें क्या आत्मिक वचन चाहिए।
ଆଉ ପ୍ରଭୁ ଜାଣିଥିଲେ ଯେ ସେ ଜାଣିଛନ୍ତି ସେ ଆମମାନଙ୍କୁ କ'ଣ ଆତ୍ମିକ ବିଷୟ ଆବଶ୍ୟକ।
आप लोगों को कौन सा वचन का जरूरत है, प्रभु को मालूम है।
ଆପଣମାନଙ୍କୁ କ'ଣ ବାକ୍ୟ ଦରକାର ତାହା ସେ ପ୍ରଭୁ ଜାଣିଅଛନ୍ତି।
विश्वास में आगे बढ़ने के लिए और क्या क्या कमी है, प्रभु जानता है।
ଆଉ ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ କ'ଣ କ'ଣ ଆଉ ଦୁର୍ବଳତା ଅଛି ବା କମ୍ ଅଛି, ତାହା ସେ ମଧ୍ୟ ପ୍ରଭୁ ଜାଣିଅଛନ୍ତି।
इसलिए और आगे बढ़ने के लिए प्रभु अपना आत्मिक वचन दिया।
ଆଉ ସେଥିପାଇଁ ପ୍ରଭୁ ଆଗକୁ ଆହୁରି ବଢ଼ିବା ପାଇଁ ପ୍ରଭୁ ଆତ୍ମିକ ବାକ୍ୟ ସେ ତାଙ୍କର ଦେଇଛନ୍ତି।
क्योंकि इन वचनों का हमें जरूरत था।
କାହିଁକି ନା ଏହି ବାକ୍ୟ ଆମମାନଙ୍କ ପାଇଁ ଆବଶ୍ୟକ ଥିଲା।
प्रभु जानता है।
ପ୍ରଭୁ ଜାଣିଛନ୍ତି।
इसलिए प्रभु ने हमें आत्मिक भोजन दिया।
ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆତ୍ମିକ ଆହାର ଦେଲେ।
प्रभु हमारा कितना ध्यान रखता है।
ପ୍ରଭୁ ଆମମାନଙ୍କର କେତେ ଆଉ ଧ୍ୟାନ ଦେଉଛନ୍ତି।
ताकि इन वचनों के द्वारा और प्रभु के नजदीक हम आए।
ଆମେ ଯେପରି ଏହି ବାକ୍ୟ ଦ୍ୱାରା ଆହୁରି ପ୍ରଭୁଙ୍କର ନିକଟକୁ ଆମେ ଆସୁ।
प्रभु ने हमारे लिए क्या क्या काम किया, उन कामों के बारे में सीखने के लिए प्रभु मौका दिया।
ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ କ'ଣ କ'ଣ କାର୍ଯ୍ୟ କଲେ, ସେ ବିଷୟରେ ଆମେ ଶିଖିବା ପାଇଁ ପ୍ରଭୁ ଆମମାନଙ୍କୁ ଗତ ଦିନରେ ସାହାଯ୍ୟ କଲେ।
जानने के लिए मौका दिया।
ଜାଣିବା ପାଇଁ ପ୍ରଭୁ ସୁଯୋଗ ମଧ୍ୟ ଦେଲେ।
ताकि और हम विश्वास में मजबूत हो जाए।
ଆମେ ଯେପରି ଆହୁରି ବିଶ୍ୱାସରେ ଆଉ ବଳିଷ୍ଠ ହେଇଯାଉ।
ये प्रभु का दया है।
ଏହା ହେଉଛି ପ୍ରଭୁଙ୍କର ଗୋଟେ ଦୟା।
आज भी कितने लोग ऐसा हैं जो अभी तक जैसा जानना चाहिए सत्य वचन जानते नहीं।
ଆଜି ପର୍ଯ୍ୟନ୍ତ ଏ ପ୍ରକାର ଅନେକ ଲୋକ ଅଛନ୍ତି, ଯେ ପ୍ରକାର ସେ ପ୍ରଭୁଙ୍କୁ ଜାଣିବା କଥା ସେଇ ପ୍ରକାର ସେ ପ୍ରଭୁଙ୍କୁ ଜାଣିନାହାନ୍ତି।
लेकिन प्रभु का दया हम पर हुआ, प्रभु हम एक एक को सच्चाई और जानने के लिए अवसर दिया।
ଆଉ ପ୍ରଭୁଙ୍କର ଏକ ଆମ ପ୍ରତି ଏକ ଦୟା ହେଲା, ପ୍ରଭୁଙ୍କ ସତ୍ୟକୁ ଜାଣିବା ପାଇଁ ପ୍ରଭୁ ଏ ସୁନ୍ଦର ସହଭାଗିତା ଦେଲେ।
प्रभु का धन्यवाद हो।
ପ୍ରଭୁଙ୍କର ଧନ୍ୟବାଦ ହେଉ।
तो आज मिलकर आराधना करने भी प्रभु मौका दिया।
ଆଜି ମିଶିକି ମଧ୍ୟ ଆରାଧନା କରିବା ପାଇଁ ମଧ୍ୟ ପ୍ରଭୁ ସୁଯୋଗ ଦେଲେ।
तो आइए हम प्रभु का वचन में जाएं।
ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟ ନିକଟକୁ ଯିବା।
पिछले दिन हम जो सीखे थे उससे थोड़ा हटकर वचन देखेंगे।
ଆଉ ଗତ ଦିନ ମାନଙ୍କରେ ଯେଉଁ ବାକ୍ୟ ବଚନ ଆମେ ଶିଖିଥିଲୁ, ତାଠାରୁ କିନ୍ତୁ ଟିକେ ଅଲଗା କରିକି ଆମମାନେ ବାକ୍ୟ ଟିକେ ଶିଖିବା।
आज का संदेश प्रभु कुछ अलग दिया है।
ଆଜିର ବାକ୍ୟ ପ୍ରଭୁ କିଛି ଅଲଗା ବିଷୟ ଦେଇଛନ୍ତି।
क्योंकि प्रभु जानता और क्या चाहिए।
କାରଣ ପ୍ରଭୁ ଜାଣିଛନ୍ତି ଆଜି ଆହୁରି କ'ଣ ଆବଶ୍ୟକ ବୋଲି।
मेरा मन में आया, मैं कौन सा वचन बोलेगा।
ଆଉ ମୋ ମନରେ ଆସିଲା, ମୁଁ କ'ଣ ବାକ୍ୟ ମୁଁ କହିବି।
तो एकदम प्रभु का वचन याद आया।
ଆଉ ଏକାଥରକେ ପ୍ରଭୁଙ୍କର ବାକ୍ୟ ମନରେ ଆସିଲା।
और उस वचन आने से मेरे अंदर संतुष्टि आया।
ଆଉ ସେ ବାକ୍ୟ ମୋ ମନରେ ଆସିବା ଦ୍ୱାରା ମୋତେ ଶାନ୍ତି ଲାଗିଲା।
क्यों?
କାହିଁକି?
ये प्रभु वचन दिया है।
କାରଣ ପ୍ରଭୁ ଏ ବାକ୍ୟ ଦେଇଛନ୍ତି।
लोगों को जरूरत है।
କାରଣ ଲୋକମାନଙ୍କୁ ଏହା ଆବଶ୍ୟକ ଅଟେ।
इस वचन को बताया जाए।
ଏହି ବାକ୍ୟକୁ ଆଉ ଜଣେଇ ଦିଆଯାଉ।
ये वचन हमारे लिए आशीष का कारण हो।
ଏହି ବାକ୍ୟ ଆମମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଉ।
आइए हम प्रभु का वचन में देखें।
ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟ ନିକଟ ବାକ୍ୟକୁ ଦେଖିବା।
पुराना नियम में यिर्मयाह का किताब।
ପୁରାତନ ନିୟମରେ ଯିରିମିୟ ପୁସ୍ତକ।
4 अध्याय, उसका 3 पद पढ़िए।
4 ଅଧ୍ୟାୟ ଆମେ 3 ପଦ ଦେଖିବା।
सब लोग बाइबल निकाल लीजिए।
ସମସ୍ତେ ବାଇବଲ କାଢ଼ନ୍ତୁ।
କାରଣ ସଦାପ୍ରଭୁ ଯିହୁଦାର ଓ ଯିରୂଶାଲମର ଲୋକମାନଙ୍କୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣାମାନଙ୍କର ପଡ଼ିଆ ଭୂମି ଚାଷ କର ଓ କଣ୍ଟାବଣ ମଧ୍ୟରେ ବୀଜ ବୁଣ ନାହିଁ।
सबको मिल गया है वचन?
ସମସ୍ତଙ୍କୁ ମିଳିଲା କି ଏହି ବାକ୍ୟ?
निकाल लीजिए बाइबल।
କାଢ଼ନ୍ତୁ, ସମସ୍ତେ କାଢ଼ନ୍ତୁ। 4ର 3, ଯିରିମିୟ 4ର 3।
क्योंकि सब जानना है, क्योंकि हमारे हाथ में बाइबल है, किधर क्या वचन लिखा है हम एक एक जानना है।
ଆଉ କାହିଁକି ନା ପ୍ରଭୁ ଆମମାନଙ୍କୁ ଆଉ ବାକ୍ୟ ଦେଇଛନ୍ତି ଆମ ହାତରେ, ଆଉ କ'ଣ କେଉଁଠାରେ କ'ଣ ଲେଖା ହେଇଛି ଆମେ ସମସ୍ତେ ଜାଣିବା ଦରକାର ଅଛି।
बेटा को बैठा दीजिए या गोदी में बैठा।
ସେ ପୁଅକୁ ନହେଲେ କୂଳରେ ଧରନ୍ତୁ, ବୁଲୁଛି। ସେ ପୁଅକୁ କୂଳରେ ଧରନ୍ତୁ କିଏ ଗୋଟେ।
इसलिए ध्यान से बैठिए वचन सुनते समय, ताकि प्रभु आपको वचन सुनने में मदद करे।
ଆଉ ଧ୍ୟାନର ସହିତ ବାକ୍ୟ ଶୁଣନ୍ତୁ, ଯେପରି ପ୍ରଭୁ ଆପଣଙ୍କୁ ବାକ୍ୟ ଶୁଣିଲା ବେଳେ ସାହାଯ୍ୟ କରିବେ। ବାହାରକୁ ନିଅନ୍ତୁନି, ଆପଣ ନିଜେ ବି ବସନ୍ତୁ, ଏଠି ବସିକି ଧରନ୍ତୁ।
दोबारा पढ़ दीजिए।
ଆଉ ଥରେ ପଢ଼ନ୍ତୁ ସେ ବାକ୍ୟ।
କାରଣ ସଦାପ୍ରଭୁ ଯିହୁଦା ଓ ଯିରୂଶାଲମ ଲୋକମାନଙ୍କୁ ଏ କଥା କହନ୍ତି, ତୁମ୍ଭେମାନେ ଆପଣା ମାନଙ୍କର ପଡ଼ିଆ ଭୂମି ଚାଷ କର ଓ କଣ୍ଟାବଣ ମଧ୍ୟରେ ବୀଜ ବୁଣ ନାହିଁ।
हाँ, मैं दोबारा हिंदी में पढ़ रहा हूँ, आप लोग ध्यान दीजिए। क्योंकि यहूदा और यरूशलेम के लोगों से यहोवा ने यो कहा है, अपनी पड़ती भूमि को जोतो और कटीले झाड़ों में बीज मत बो।
କାରଣ ସଦାପ୍ରଭୁ ଯିହୁଦାର ଓ ଯିରୂଶାଲମର ଲୋକମାନଙ୍କୁ ଏହି କଥା କହନ୍ତି, ତୁମେମାନେ ଆପଣାମାନଙ୍କର ପଡ଼ିଆ ଭୂମି ଚାଷ କର ଓ କଣ୍ଟା ବଣ ମଧ୍ୟରେ ବୀଜ ବୁଣ ନାହିଁ।
इसके साथ और एक वचन निकालिए, होशे का किताब।
ଏହା ସହିତ ଆଉ ଗୋଟେ ବାକ୍ୟ କାଢ଼ନ୍ତୁ, ହୋଶେୟ ପୁସ୍ତକ।
फिर एक साथ हम समझेंगे।
ଆଉ ଏକାଥରକେ ଆମେ ତାପରେ ବୁଝିବା।
होशे 10 अध्याय का 12 पद पढ़िए।
ଆଉ ହୋଶେୟ 10 ଅଧ୍ୟାୟର ଆମେ 12 ପଦ ପଢ଼ିବା।
ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣାମାନଙ୍କର ପଡ଼ିଆ ଭୂମି ଭାଙ୍ଗ। କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମ୍ଭମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବା ସମୟ ଅଛି।
12।
ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଧାର୍ମିକତାର ବିହନ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣାମାନଙ୍କର ପଡ଼ିଆ ଭୂମି ଭାଙ୍ଗ। କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି।
मैं दोबारा हिंदी में पढ़ रहा हूँ। इधर लिखा है, अपने लिए धर्म का बीज बो, तब करुणा के अनुसार खेत काटने पाओगे। अपनी पड़ती भूमि को जोतो, देखो अभी यहोवा के पीछे हो लेने का समय है कि वह आए और तुम्हारे ऊपर उद्धार बरसाए। इधर सामने देखिए अभी।
ଆଉ ଏଠାରେ ଆମେ ବର୍ତ୍ତମାନ ଆଉ ସାମ୍ନାକୁ ଅନେଇବା।
वचन लिख लिए तो सामने देखिए।
ବାକ୍ୟ ଯଦି ଆମେ ଲେଖିଲୁ, ଆମେ ବର୍ତ୍ତମାନ ସାମ୍ନାକୁ ଅନେଇବା।
ये दोनों वचनों में हमने देखा,
ଆମେ ଦୁଇଟି ବାକ୍ୟରେ ଦେଖିଲୁ,
एक ही बात को बताया गया है।
ଗୋଟିଏ ବିଷୟକୁ ସେ ଆଉ କୁହାଯାଇଅଛି।
पहले वाक्य में हमने देखा परमेश्वर यहूदा और यरूशलेम के लोगों से बोल रहा है।
ପ୍ରଥମ ବାକ୍ୟରେ ଦେଖିଲୁ ଯିହୁଦା ଏବଂ ଯିରୂଶାଲମଙ୍କ ବିଷୟରେ ସେ ମାନଙ୍କୁ ସେ କହୁଛନ୍ତି।
एक ही बात को प्रभु इधर भी होशे में भी बोल रहा है।
ଆଉ ସେହି ବିଷୟକୁ ଆଉ ହୋଶେୟରେ ମଧ୍ୟ ପ୍ରଭୁ ଏଠାରେ କହୁଛନ୍ତି।
यानी परमेश्वर अपने लोगों का कितना ध्यान रखता है।
ଆଉ କହିବାର ଅର୍ଥ ପରମେଶ୍ୱର ତାଙ୍କର ଲୋକମାନଙ୍କର ଧ୍ୟାନ କେତେ ନେଇଥାନ୍ତି।
परमेश्वर क्या बोल रहा है अपने लोगों से?
ପରମେଶ୍ୱର କ'ଣ କହୁଛନ୍ତି ତାଙ୍କ ଲୋକମାନଙ୍କୁ?
अपनी पड़ती भूमि को जोतो।
ନିଜର ପଡ଼ିଆ ଭୂମିକୁ ତୁମେ ଚାଷ କର।
अब हमें समझना है प्रभु हमें क्या बोलना चाह रहा है इस वचन से, हमें समझना है।
ଆମମାନେ ବୁଝିବା ଦରକାର ଅଛି ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି।
प्रभु क्या बोल रहा है?
ପ୍ରଭୁ କ'ଣ କହୁଛନ୍ତି?
अपनी पड़ती भूमि को जोतो।
ନିଜର ପଡ଼ିଆ ଭୂମିକୁ ତୁମେ ଚାଷ କର, ହଳ କର।
हेलो हेलो, साउंड नहीं नहीं, हेलो हेलो, कौन क्या है?
ଅନ୍ ଅଛି, ଅନ୍ ଅଛି। ଏଇଟା ବ୍ୟାଟେରୀ ନାହିଁ, ଯୋଉ ନାଲି ଦେଖାଯାଉଛି।
रेड हो गया।
ସେଟା ରେଡ୍ ନାଲି ହେଇଗଲା।
पूरा।
मैं आवाज करूँ।
Hallelujah, hallelujah. वो वाला।
ସେଠି ନେଇଛନ୍ତି ସେ ଭାଇ।
Hallelujah, hallelujah. हाँ, ठीक है, बैठ जाइए।
Hello, praise the Lord, praise the Lord.
Hallelujah.
Praise the Lord କହୁଛି। Praise the Lord, Praise the Lord.
hallelujah. Hallelujah.
Hallelujah.
हाँ, इधर ध्यान दीजिए।
ଏଠାରେ ଆମେ ଧ୍ୟାନ ଦେବା।
तो परमेश्वर अपने लोगों से क्या बोल रहा है?
ଆଉ ପରମେଶ୍ୱର ନିଜ ଲୋକମାନଙ୍କୁ କ'ଣ କହୁଛନ୍ତି?
अपनी पड़ती भूमि को जोतो।
ନିଜର ପଡ଼ିଆ ଭୂମିକୁ ତୁମେ ଚାଷ କର।
ये पड़िया भूमि क्या होता है?
ଏ ପଡ଼ିଆ ଭୂମି କ'ଣ ହେଇଥାଏ?
ऐसा खेत जिस पर कभी हल नहीं चलाया गया।
ଆଉ ଏହି ପ୍ରକାର ସେ ଜମି ଯେଉଁଠାରେ କି ବିଲକୁଲ ଆଉ ହଳ ଚାଷ କରାଇ ନାହିଁ।
वह जमीन जिस पर कभी हल नहीं चलाया।
ଆଉ ଏ ପ୍ରକାର ସେ ଜମି ଯାହାକୁ ଯେବେ କେବେ ମଧ୍ୟ ତାକୁ ଆଉ ଚାଷ କରାଯାଇ ନାହିଁ ବା ହଳ କରାଯାଇ ନାହିଁ।
प्रभु क्या बोल रहा है?
ପ୍ରଭୁ ଏଠାରେ କ'ଣ କହିବା ପାଇଁ ଚାହାନ୍ତି?
ऐसा जमीन को जोतो।
ଏହି ପ୍ରକାର ଜମିକୁ ତୁମେ ଚାଷ କର।
हल चलाओ।
ହଳ ଚାଷ ହଳ କର।
जमीन क्या है?
ଜମି କ'ଣ ଅଟେ?
जमीन हमारा हृदय है।
ଆଉ ଜମି ହେଉଛି ଆମମାନଙ୍କର ହୃଦୟ।
ये जो जमीन दिख रहा है उसके बारे में प्रभु नहीं बोल रहा है।
ଏଇ ଯୋଉ ଜମି ସବୁ ଦେଖାଯାଉଛି ତା ବିଷୟରେ ପ୍ରଭୁ ଏଠାରେ କହୁନାହାନ୍ତି।
ये जमीन वचन नहीं सुनता है।
ଏ ବାକ୍ୟ ଜମି ଏ ବାକ୍ୟ ଶୁଣି ନଥାଏ।
उसको जरूरत नहीं है।
ତାକୁ ମଧ୍ୟ ଏସବୁ ଆବଶ୍ୟକ ନାହିଁ।
हमको उद्धार पाने के लिए, विश्वास में चलने के लिए वचन चाहिए।
ଆମମାନଙ୍କୁ ଉଦ୍ଧାର ପାଇବା ପାଇଁ, ବିଶ୍ୱାସ କରିବା ପାଇଁ ବଚନ ବାକ୍ୟ ଦରକାର।
प्रभु हमसे बोल रहा है।
ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି।
मतलब हमारा दिल ये जमीन है।
କହିବାର ଅର୍ଥ ଆମମାନଙ୍କର ଯୋଉ ହୃଦୟ ହଉଛି ଜମି।
प्रभु बोल रहा है इसमें हल चलाओ।
ଆଉ ପ୍ରଭୁ କହୁଛନ୍ତି ଏଠାରେ ତୁମେ ହଳ କର।
हल चलाने का मतलब क्या है?
ହଳ କରିବାର ଅର୍ଥ କ'ଣ?
अपने जीवन के लिए स्वयं प्रार्थना करना है।
ଆଉ ନିଜର ଜୀବନ ପାଇଁ ନିଜେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି।
हर दिन हर एक विश्वासी को करना है।
ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ପାଇଁ ସେ ପ୍ରାର୍ଥନା କରିବାର ରହିଛି।
इसलिए इधर लिखा है अपनी पड़ती भूमि को जोतो।
ଆଉ ସେଥିପାଇଁ ଲେଖା ଅଛି ନିଜର ପଡ଼ିଆ ଭୂମିକୁ ତୁମେ ଚାଷ କର।
किसान अपनी भूमि में हल चलाता है, दूसरे का में नहीं।
ଆଉ କୃଷକ ନିଜର ଜମିରେ ସେ ଆଉ ଚାଷ କରିଥାଏ, ହଳ କରିଥାଏ, ଅନ୍ୟ ଜମିରେ ସେ ଚାଷ କରିନଥାଏ।
इसी तरह प्रभु हमें बोल रहा है अपने लिए तुम खुद प्रार्थना करो।
ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି ସେ ନିଜ ପାଇଁ ପ୍ରାର୍ଥନା କର।
मुझसे प्रार्थना करो अपने लिए।
ଆଉ ମୋ ଠାରେ ପ୍ରାର୍ଥନା କର ନିଜ ପାଇଁ।
प्रार्थना करने से क्या होगा?
ପ୍ରାର୍ଥନା କରିବା ଦ୍ୱାରା କ'ଣ ହବ?
हल चलाने से क्या होता है?
ଆଉ ହଳ କରିବା ଦ୍ୱାରା କ'ଣ ହବ?
किसान जब हल चलाता है,
ଆଉ କୃଷକ ଯେତେବେଳେ ହଳ ଚାଷ କରିଥାଏ, ଆଉ ଘାସ ସେ ଉପୁଡ଼ି ଉପୁଡ଼ି ଯାଇଥାଏ।
घास उखड़ते जाता है। जंगली घास सब उखड़ के सूख के मर जाता है।
ଆଉ ସେ ଆଉ ଇଏ ବେକାର ଯୋଉ ଘାସ ସବୁ, ଅନାବନା ଘାସ ସବୁ ଉପାଡ଼ି ଉପାଡ଼ି ସେ ତାର ନଷ୍ଟ ହେଇଯାଇଥାଏ।
किसान हल चला चला कर जमीन को बीज बोने के लिए तैयार करता है।
ଆଉ କୃଷକ ଆଉ ହଳ କରି କରି ତାର ଆଉ ଅନାବନା ଇଏ ଅନାବନା ଗଛକୁ ସେ ଆଉ ନଷ୍ଟ କରିଥାଏ।
हल चला चला के जमीन को तैयार करता है बीज बोने के लिए।
ଆଉ
हल चला चला।
ହଳ ଚାଷ କରି କରି ସେ ଆଉ ତାର ଜମିକୁ ସେ ପ୍ରସ୍ତୁତ କରିଥାଏ ବିହନ ବୁଣିବା ପାଇଁ।
बीज बोने के लिए। पड़ती भूमि में डायरेक्ट बीज नहीं बोता है।
ଆଉ ପଡ଼ିଆ ଭୂମିରେ ବିହନ ବୁଣା ଯାଇ ନଥାଏ।
इसी तरह प्रभु हमसे बोल रहा है।
ଏହି ପ୍ରକାର ପ୍ରଭୁ ଆମମାନଙ୍କୁ କହୁଛନ୍ତି।
इस उदाहरण को समझाते हुए प्रभु अपना वचन हमें समझाना चाह रहा है।
ଆଉ ଏହି ଉଦାହରଣକୁ ଆମମାନଙ୍କୁ ବୁଝେଇକି ପ୍ରଭୁ କହିକି ପ୍ରଭୁ ଆମମାନଙ୍କୁ ବୁଝେଇବା ପାଇଁ, ଶିଖେଇବା ପାଇଁ ଚାହୁଁଛନ୍ତି।
हम जो प्रभु का वचन सुनते हैं,
ଆମେ ଯୋଉ ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ,
वचन सुनने वाले को तैयारी चाहिए।
ଆଉ ବାକ୍ୟ ଶୁଣିବା ଲୋକମାନଙ୍କ ପାଇଁ ପ୍ରସ୍ତୁତ ହେବାର ବା ତିଆରି ହେବାର ଆବଶ୍ୟକ ରହିଛି।
वचन सुनने के लिए हम आते हैं।
ଆମେ ବାକ୍ୟ ଶୁଣିବା ପାଇଁ ଆସୁଛୁ।
प्रार्थना के साथ आना है।
ପ୍ରାର୍ଥନାର ସହିତ ଆସିବାର ଅଛି।
पहले से प्रार्थना करना है।
ଆଗରୁ ପ୍ରାର୍ଥନା କରିବାର ଅଛି।
प्रभु, मैं आराधना करने जा रहा हूँ।
ମୁଁ ପ୍ରଭୁ ଉପାସନା କରିବା ପାଇଁ, ଆରାଧନା କରିବା ପାଇଁ ଯାଉଛି।
मैं इस योग्य नहीं।
ମୁଁ ପ୍ରଭୁ ସେଥିପାଇଁ ଯୋଗ୍ୟ ନୁହଁ।
प्रभु, तू पवित्र है।
ତୁମେ ପ୍ରଭୁ, ତୁମେ ପବିତ୍ର।
मुझे आपका चरणों में बैठने के लायक बना दे।
ଆଉ ତୁମ ପ୍ରଭୁ ତୁମରି ଚରଣ ତଳେ ବସିବା ପାଇଁ ମୋତେ ଯୋଗ୍ୟ ବନାଅ।
मुझे आपके पवित्र खून से धो के शुद्ध कर प्रभु।
ଆଉ ତୁମର ସେ ପବିତ୍ର ରକ୍ତରେ ଧୋଇ ମୋତେ ଶୁଦ୍ଧ ପରିଷ୍କାର କର।
आराधना करने में पवित्र आत्मा मदद कर।
ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ ପବିତ୍ର ଆତ୍ମା ମୋତେ ସାହାଯ୍ୟ କର।
प्रभु, तेरा वचन समझने के लिए मुझे मदद कीजिए।
ଆଉ ପ୍ରଭୁ, ତୁମର ବାକ୍ୟ ଶୁଣିବା ପାଇଁ ମୋତେ ଯାଉ ସାହାଯ୍ୟ କର।
आज मुझसे बात कीजिए प्रभु।
ପ୍ରଭୁ, ଆଜି ମୋତେ କଥା କୁହ।
आज का वचन मेरे लिए होना है।
ପ୍ରଭୁ, ଆଜିର ବାକ୍ୟ ମୋ ନିମନ୍ତେ ହଉ।
वचन को समझने के लिए मदद कर।
ପ୍ରଭୁ, ବାକ୍ୟ ବୁଝିବା ପାଇଁ ମୋତେ ସାହାଯ୍ୟ କର।
वचन का भेद को खोल दे प्रभु।
ଆଉ ପ୍ରଭୁ, ବାକ୍ୟର ଗଭୀରତାକୁ ତୁମେ ଗହରା ବିଷୟ ଖୋଲି ଦିଅ।
मेरे मन को खोल दे प्रभु।
ପ୍ରଭୁ, ମୋର ମନକୁ ତୁମେ ଖୋଲି ଦିଅ।
ऐसा पहले से प्रार्थना करना है।
ଆଉ ଏଇ ପ୍ରକାର ଆଗରୁ ପ୍ରାର୍ଥନା କରିବାର ଅଛି ବା ପ୍ରାର୍ଥନାକୁ ଆସିବା ପୂର୍ବରୁ।
वचन सुनने से पहले, आराधना करने से पहले व्यक्तिगत इस तरह प्रार्थना करना जरूरी है।
ଆଉ ବାକ୍ୟ ଶୁଣିବା ପୂର୍ବରୁ, ଆରାଧନା କରିବା ପୂର୍ବରୁ ଏହି ପ୍ରକାର ଆଗରୁ ପ୍ରାର୍ଥନା କରିବା ଦରକାର ଅଛି।
जरूरी है।
ଆବଶ୍ୟକ ଅଛି।
ऐसा आप कर रहा है तो अपना खेत में हल चला रहा है।
ଆଉ ଏଇ ପ୍ରକାର ଯଦି ଆପଣ ପ୍ରାର୍ଥନା କରିକି ଆସନ୍ତି, ତାହେଲେ ଆପଣଙ୍କର ହୃଦୟରେ କ୍ଷେତରେ ଆଉ ଆପଣ ହଳ ଚାଷ କରୁଛନ୍ତି।
अपने आप को, अपना दिल को तैयार कर रहा है प्रभु के चरणों में बैठने के लिए।
ଆଉ ନିଜକୁ ଏବଂ ନିଜର ଆତ୍ମାକୁ ପ୍ରସ୍ତୁତ ତିଆରି କରୁଛନ୍ତି ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ।
प्रभु देख रहा है।
ପ୍ରଭୁ ଦେଖୁଛନ୍ତି।
इसको इच्छा है।
ପ୍ରଭୁ, ଏହାର ଇଚ୍ଛା ଅଛି।
इसको मन है मेरे वचन के लिए,
ଆଉ ଏହାର ମନ ଅଛି ମୋର ବାକ୍ୟ
मेरी आराधना करने के लिए।
ମୋର ଆରାଧନା କରିବା ପାଇଁ।
इसलिए अपने आप ये प्रार्थना कर रहा है।
ଆଉ ସେଥିପାଇଁ ସେ ନିଜେ ନିଜେ ସେ ପ୍ରାର୍ଥନା କରୁଅଛି।
प्रभु अवश्य मदद करेगा।
ଆଉ ପ୍ରଭୁ ନିଶ୍ଚୟ ତାକୁ ସାହାଯ୍ୟ କରିବେ।
प्रभु हमारे हर एक के मन को देखता है।
ଆଉ ପ୍ରଭୁ ତାଙ୍କର ପ୍ରତ୍ୟେକ ଆମର ପ୍ରତ୍ୟେକ ଜଣଙ୍କର ମନକୁ ଦେଖୁଛନ୍ତି।
कौन प्रार्थना कर रहा है, नहीं कर रहा है।
ଆଉ କିଏ ପ୍ରାର୍ଥନା କରୁଛି, କିଏ ପ୍ରାର୍ଥନା କରୁନାହିଁ।
किसको मन है, नहीं है।
ଆଉ କାହାର ମନ ଅଛି, କାହାର ମନ ନାହିଁ।
जिसको मन है उसको प्रभु अवश्य सहायता करता है।
ଆଉ ଯାହାର ମନ ଅଛି, ପ୍ରଭୁ ନିଶ୍ଚୟ ତାକୁ ସାହାଯ୍ୟ କରିଥାନ୍ତି।
हम प्रार्थना में आते हैं, आराधना में आते हैं, लोगों को नहीं देखना।
ଆମେ ପ୍ରାର୍ଥନାକୁ ଆସୁଛୁ, ଆରାଧନା କରିବା ପାଇଁ ଆସୁଛୁ, ଆମେ ଲୋକମାନଙ୍କୁ ଦେଖିବା ନାହିଁ, ଅନେଇବା ନାହିଁ।
हम पास्टर को देखकर नहीं आना।
ଆମେ ପାଷ୍ଟରଙ୍କୁ ଦେଖିକି ଆସିବା ନାହିଁ।
किसी को दिखाने के लिए नहीं आना।
କାହାକୁ ଦେଖେଇବା ପାଇଁ ଆସିବା ନାହିଁ।
मैं मेरे परमेश्वर की आराधना में जा रहा हूँ।
ମୁଁ ମୋର ପରମେଶ୍ୱରକୁ ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ ଯାଉଛି।
मैं वचन सुनने जा रहा हूँ।
ମୁଁ ବାକ୍ୟ ଶୁଣିବା ପାଇଁ ଯାଉଅଛି।
ऐसा हमारे मन में रहना है।
ଏହି ପ୍ରକାର ଆମମାନଙ୍କ ମନରେ ରହିବାର ଅଛି।
इसलिए समय पे आराधना में आना है।
ଆଉ ସେଥିପାଇଁ ସମୟ ଭିତରେ ଆମେ ଆରାଧନାକୁ ଆସିବାର ଆବଶ୍ୟକ ରହିଛି।
क्योंकि सर्वज्ञानी परमेश्वर हमारी इच्छा और मन को देखता है।
କାହିଁକି ନା ସର୍ବଶକ୍ତିମାନ ପରମେଶ୍ୱର ଆମର ମନକୁ, ଇଚ୍ଛାକୁ ଦେଖୁଛନ୍ତି।
कई बार हम सोचते हैं, वो अभी तो बहुत टाइम है।
ଅନେକ ସମୟରେ ଆମେ ଭାବୁଛୁ, ଆଉ ବର୍ତ୍ତମାନ ତ ବହୁତ ସମୟ ଅଛି।
अभी तो चर्च का दरवाजा भी नहीं खुला।
ଆଉ ବର୍ତ୍ତମାନ ତ ଆଉ ଚର୍ଚ୍ଚର ଦ୍ୱାର ମଧ୍ୟ ଖୋଲା ଯାଇ ଆଉ ବର୍ତ୍ତମାନ ତ କେହି ଆସିନାହିଁ।
अभी तो कोई नहीं आया है। एक दो लोग बैठे हैं।
ଆଉ ଜଣେ ଦୁଇ ଜଣ ବସିଛନ୍ତି।
लोगों को देख के हम भी लेट आते हैं।
ଆଉ ଲୋକଙ୍କୁ ଦେଖିକି ଆମେ ମଧ୍ୟ ଆଉ ଡେରିରେ ଆସୁଛୁ।
लेकिन ध्यान रखना, प्रभु हमको देख रहा है।
କିନ୍ତୁ ଧ୍ୟାନ ଦିଅନ୍ତୁ, ପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି।
ये तो हमारा जरूरत है।
ଏହା ଆମକୁ ଆବଶ୍ୟକ।
हमारा अपना कर्तव्य है।
ଏହା ଆମର ନିଜର କର୍ତ୍ତବ୍ୟ।
प्रार्थना वचन सुन के हम दूसरों के लिए एहसान नहीं कर रहे हैं।
ଆମେ ପ୍ରାର୍ଥନା ଶୁଣିକି ବାକ୍ୟ ଶୁଣିକି ପ୍ରାର୍ଥନା କରିକି ଆମେ କାହାର ଉପକାର କରୁନାହୁଁ।
इससे हमारा भलाई होगा।
ଏହା ଦ୍ୱାରା ଆମର ହିଁ ନିଜର ଭଲ ହେବ।
प्रभु का कृपा हम पर बना रहेगा।
ପ୍ରଭୁଙ୍କର କୃପା ଆମମାନଙ୍କ ଭିତରେ ରହିବ।
इसलिए कभी भी हम दूसरों को ना देखें।
ସେଥିପାଇଁ ଆମେ କେବେ କାହାକୁ ଅନ୍ୟକୁ ଦେଖିବା ନାହିଁ।
हम वचन को देखें।
ଆମେ ବାକ୍ୟକୁ ଦେଖିବା।
अपने जीवन को देखें।
ନିଜର ଜୀବନକୁ ଦେଖିବା।
आप और मैं ऐसे करेंगे तो बाकी लोगों के अंदर भी प्रभु का भय आएगा।
ଆଉ ଯଦି ଆପଣମାନେ ମୁଁ ଏ ପ୍ରକାର ଯଦି କରିବା, ତାହେଲେ ବାକି ଲୋକମାନଙ୍କ ଜୀବନରେ ମଧ୍ୟ ଭୟ ଆସିବ।
हम समय पे आके बैठेंगे, घुटना में बैठ के प्रार्थना खुद अपने आप के लिए करना है।
ଆମେ ସମୟ ଭିତରେ ଆମେ ଆସିକି ଆମେ ଆଣ୍ଠେଇକି ଆମେ ନିଜେ ନିଜେ ଆମେ ପ୍ରାର୍ଥନା କରିବା ଦରକାର ଅଛି।
इधर से आराधना शुरू हो ना हो,
ଏଠାରେ ଆରାଧନା ଆରମ୍ଭ ହଉ, ଉପାସନା ଆରମ୍ଭ ହଉ କି ନ ହଉ,
मेरा काम है, मैं पहले आके घुटना टेक के मैं अपने लिए प्रार्थना करूंगा।
ଆଉ ମୁଁ ଆଗରୁ ଆସିକି ମୋ ନିମନ୍ତେ ମୁଁ ପ୍ରଭୁଙ୍କଠାରେ ମୁଁ ଆସିକି ଆଣ୍ଠେଇକି ପ୍ରାର୍ଥନା କରିବି।
आराधना शुरू होने से पहले मैं अपने आप को तैयार करूंगा।
ଆରାଧନା ଆରମ୍ଭ ହେବା ପୂର୍ବରୁ ମୁଁ ନିଜକୁ ଆଗ ପ୍ରସ୍ତୁତ କରିବି।
ये है सही।
ଏହା ହେଉଛି ପ୍ରକୃତ।
हम देखते हैं पास्टर भी नहीं आया, मैं क्या करूंगा?
ଆମେ ଭାବୁଛୁ ତ ପାଷ୍ଟର ବି ଆସିନି, ମୁଁ ଯାଇ କ'ଣ କରିବି?
ऐसा नहीं देखना।
ଏ ପ୍ରକାର ଦେଖନ୍ତୁ ନାହିଁ, ଭାବନ୍ତୁ ନାହିଁ।
हम पहले से तैयारी से बैठना है प्रार्थना के साथ।
ଆମମାନେ ଆଗରୁ ପ୍ରସ୍ତୁତ ହେଇକି ବସିବାର ଅଛି ଆରାଧନା ପୂର୍ବରୁ।
आराधना वचन शुरू होने से पहले हमारा तैयारी चाहिए ना।
ଆଉ ଆରାଧନା ଉପାସନା କରିବା ପୂର୍ବରୁ ଆମମାନଙ୍କର ପ୍ରସ୍ତୁତର ଆବଶ୍ୟକ ଅଛି ନା।
हम अपने लिए प्रार्थना करते हुए रहना है।
ଆମମାନେ ନିଜ ପାଇଁ ପ୍ରାର୍ଥନା କରିକି ରହିବାର ଅଛି।
ऐसा करना चाहिए।
ଏହି ପ୍ରକାର କରିବାର ଆବଶ୍ୟକ ରହିଛି।
ज्ञान आया, सच्चाई जाना।
ଆମେ ଭିତରେ ଜ୍ଞାନ ଆସିଲା, ସତ୍ୟକୁ ଆମେ ଜାଣିଲୁ।
ये काम अपने आप करना है।
ଏଇ କାର୍ଯ୍ୟ ଆମେ ନିଜେ ନିଜେ କରିବାର ଅଛି।
कोई बार बार थोड़ी बोलेगा बाइबल पढ़ो, प्रार्थना करो।
ଆଉ କ'ଣ ଅନ୍ୟ ଲୋକ ସଦାବେଳେ କ'ଣ କହିବ, ବାଇବଲ ପଢ, ପ୍ରାର୍ଥନା କର ବୋଲି ସବୁବେଳେ କହୁଥିବ?
क्योंकि हम तो पुराने विश्वासी है ना।
ଆମେ ତ ପୁରୁଣା ବିଶ୍ୱାସୀ ନା।
हम अपने आप को जांचना है।
ଆମେ ନିଜେ ନିଜକୁ ପରଖିବାର ଦରକାର ଅଛି।
हम सोच समझ के सही मन से प्रभु का पीछे चलना है।
ଆମମାନେ ଭାବି ଚିନ୍ତିକି ଭଲ ଭାବରେ ଠିକ ଭାବରେ ଆମେ ପ୍ରଭୁଙ୍କ ପଛରେ ଚାଲିବାର ଅଛି।
इधर कोई दुनिया का प्रोग्राम जैसे थोड़ी कि कोई आके इधर से सीटी बजाएगा तो चलो शुरू हो गया, ऐसा होता है नहीं।
ଏଇଟା କ'ଣ ସଂସାର ଲୋକମାନଙ୍କ ପରି ପ୍ରୋଗ୍ରାମ ହେଉଛି କି ଯେ ଆମେ ହୁଇସିଲ ବଜେଇ ଦେବେ, ଆସ ଆମମାନଙ୍କର ଆରମ୍ଭ ହେଇଗଲା, ଆଉ ତାପରେ ଆସିବ ବୋଲି?
ऐसा नहीं।
ଏଇ ପ୍ରକାର ଏଇଟା ନୁହଁ।
इधर से शुरू हो ना हो,
ଏଠାରେ ଆରମ୍ଭ ହେଉ ନ ହେଉ,
मेरा काम है मैं अपना तैयारी करना है।
ମୋର କାମ ହେଉଛି ମୁଁ ନିଜକୁ ଆଗ ପ୍ରସ୍ତୁତ କରିବି।
मैं प्रार्थना करना है, वचन सुनने के लिए आराधना करना है।
ଆଉ ମୋତେ ବାକ୍ୟ ଶୁଣିବା ପାଇଁ ପ୍ରାର୍ଥନା କରିବାର ଅଛି, ଆଗରୁ ପ୍ରସ୍ତୁତ ହେବାର।
ऐसे करेंगे तो प्रभु हमें जरूर मदद करेगा।
ଏ ପ୍ରକାର ଯଦି କରିବା, ତାହେଲେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ।
प्रभु देख रहा है इसको वचन का भूख है।
ଆଉ ପ୍ରଭୁ ଦେଖୁଛନ୍ତି ୟାର ବାକ୍ୟ ପାଇଁ ଏ ତୃଷିତ ଅଛି।
वचन समझा, प्रभु का आत्मा समझाएगा।
ଆଉ ପ୍ରଭୁ ବାକ୍ୟ ପରମେଶ୍ୱରଙ୍କ ଆତ୍ମା ବୁଝାଇବେ।
प्रभु आपको आशीर्वाद देगा।
ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ ଦେବେ।
प्रभु आपको सहायता करेगा।
ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ।
क्यों?
କାହିଁକି?
आपको मन है।
ଆପଣମାନଙ୍କର ମନ ଅଛି।
प्रभु उसी को मदद करता है जिसको मन है।
ଆଉ ପ୍ରଭୁ ତାହାକୁ ସାହାଯ୍ୟ କରିଥାନ୍ତି ଯାହାର ମନ ଅଛି।
प्रभु जबरदस्ती किसी से नहीं करता।
ପ୍ରଭୁ କାହାକୁ ଜବରଦସ୍ତି କରିନଥାନ୍ତି।
जिसका मन परमेश्वर तरफ है, परमेश्वर उसको मदद करता है।
ଯାହାର ମନ ପରମେଶ୍ୱରଙ୍କ ଆଡ଼କୁ ଅଛି, ସେ ପ୍ରଭୁ ତାହାକୁ ସାହାଯ୍ୟ କରିଥାନ୍ତି।
इसलिए तो प्रभु बोल रहे हैं अपनी पड़ती भूमि को जोतो।
ଏଥିପାଇଁ ପ୍ରଭୁ କହୁଛନ୍ତି, ନିଜର ପଡ଼ିଆ ଭୂମିକୁ ତୁମେ ଚାଷ କର।
अभी यहोवा के पीछे हो लेने का समय है।
ବର୍ତ୍ତମାନ ସଦାପ୍ରଭୁଙ୍କ ପଛରେ ଚାଲିବାର ସମୟ।
आज आप जीवित है।
ଆଜି ଆପଣମାନେ ବଞ୍ଚିକି ଅଛନ୍ତି।
आज शरीर अच्छा है।
ଆଜି ଶରୀର ତୁମର ସୁସ୍ଥ ସବଳ ଅଛି।
तंदुरुस्त है।
ଆପଣ ଆଉ ଭଲରେ ଫୁର୍ତ୍ତିରେ ଅଛନ୍ତି।
प्रभु बोल रहे आज यहोवा के पीछे हो लेने का समय है।
ପ୍ରଭୁ କହୁଛନ୍ତି, ଆଜି ସଦାପ୍ରଭୁଙ୍କ ପଛରେ ଚାଲିବାର ସମୟ।
बीमार पड़ जाएगा तो?
ରୋଗୀ ଯଦି ବିମାରରେ ପଡ଼ିଯିବେ, ରୋଗରେ ପଡ଼ିଯିବେ ଯଦି,
आप बोलेगा मैं कैसा प्रार्थना करूंगा, बैठ नहीं सकता।
ଆପଣମାନେ କହିବେ, ମୁଁ କି ପ୍ରକାର ପ୍ରାର୍ଥନା କରିବି, କି ପ୍ରକାର, କାହିଁକି ନା ମୁଁ ବସି ପାରିବି ନାହିଁ।
इतना दिक्कत है।
ଏତେ ମୋର ଅସୁବିଧା ଅଛି।
अभी तो सब तंदुरुस्त है ना।
ବର୍ତ୍ତମାନ ତ ଆପଣ ସୁସ୍ଥ ସବଳ ଅଛନ୍ତି ନା।
प्रभु अच्छा मौका दिया है ना।
ପ୍ରଭୁ ସୁନ୍ଦର ସହଭାଗିତା ସୁଯୋଗ ଦେଇଛନ୍ତି ନା।
समय को व्यर्थ ना जाने दे।
ସମୟକୁ ତୁମେ ଆଉ ବେକାର ନଷ୍ଟ କରନ୍ତୁ ନାହିଁ।
कल क्या होगा हमें नहीं मालूम।
କାଲି କଣ ହବ ଆମମାନଙ୍କୁ ଜଣା ନାହିଁ।
इसलिए प्रभु बोल रहा है, आज यहोवा के पीछे हो लेने का समय है।
ସେଥିପାଇଁ ପ୍ରଭୁ ଆଜି କହୁଛନ୍ତି, ଆଜି ସଦାପ୍ରଭୁଙ୍କ ପଛରେ ଯିବାର ସମୟ।
वह आएगा और तुम्हारे ऊपर उद्धार बरसाएगा।
ଆଉ ସେ ଆସିବେ ଆଉ ତୁମ ଉପରେ ଏକ ଉଦ୍ଧାର ଆଉ ବର୍ଷାଇବେ।
आज ही आप छुटकारा पा सकता है।
ଆଜି ଆପଣମାନେ ଆଉ ଉଦ୍ଧାର ପାଇପାରିବେ।
आज ही प्रभु का सामर्थ्य को अनुभव कर सकता है।
ଆଜି ଆପଣମାନେ ପରମେଶ୍ୱରଙ୍କର ସାମର୍ଥ୍ୟକୁ ଉପଭୋଗ କରିପାରିବେ।
आज ही प्रभु का आनंद को अनुभव कर सकता है।
ଆଜି ଆପଣମାନେ ପରମେଶ୍ୱରଙ୍କର ଆନନ୍ଦକୁ ଅନୁଭବ କରିପାରିବେ।
आज ही आप पूरा चेंज हो सकता है।
ଆଜି ଆପଣମାନେ ପରିବର୍ତ୍ତନ ହେଇପାରିବେ।
पूरा बदल सकता है।
ପୁରା ବଦଳି ପାରିବେ, ବଦଳିଯିବେ।
आज ही।
ଆଜି।
शर्त है हमारा मन ठीक होना है।
ଆମମାନଙ୍କର ଏକ ସର୍ତ୍ତ, ଆମମାନଙ୍କର ମନ ଠିକ ହେବା ଦରକାର ଅଛି।
हमारा मन प्रभु तरफ होना है।
ଆମମାନଙ୍କର ମନ ପ୍ରଭୁଙ୍କ ଆଡ଼କୁ ହେବାର ଅଛି।
प्रभु उनको मदद करता है जिनका मन प्रभु तरफ है।
ଆଉ ପ୍ରଭୁ ତାହାକୁ ସାହାଯ୍ୟ କରିଥାନ୍ତି ଯାହାର ମନ ପ୍ରଭୁଙ୍କ ଆଡ଼େ ଅଛି।
मन नहीं है तो प्रभु मदद नहीं करेगा।
ଯଦି ମନ ନାହିଁ, ତାହେଲେ ପ୍ରଭୁ ସାହାଯ୍ୟ କରିବେ ନାହିଁ।
कितना भी वचन सुनेंगे, लेकिन मन नहीं है तो प्रभु मदद नहीं करेगा।
ଆଉ କେତେ ମଧ୍ୟ ବାକ୍ୟ ଶୁଣିଲେ ମଧ୍ୟ ଯଦି ପ୍ରଭୁଙ୍କ ଆଡ଼କୁ ତୁମର ମନ ନାହିଁ, ପ୍ରଭୁ ସାହାଯ୍ୟ କରିବେ ନାହିଁ।
देखिए प्रभु का वचन में किनको प्रभु मदद करता है।
ଆମେ ପ୍ରଭୁଙ୍କ ବାକ୍ୟ ଦେଖନ୍ତୁ, ପ୍ରଭୁ କାହାକୁ ସାହାଯ୍ୟ କରୁଛନ୍ତି।
दूसरा इतिहास 16 का 9 पढ़िए।
ଆଉ ଦ୍ୱିତୀୟ ବିବରଣୀ।
द्वितीय विवरण, हिस्ट्री को क्या बोलते हैं?
ଦ୍ୱିତୀୟ ବିବରଣୀ।
द्वितीय विवरण 16 का 9 पढ़ दीजिए।
ଦ୍ୱିତୀୟ ବିବରଣୀ 16ର 9 ପଢ଼ି ଦିଅନ୍ତୁ।
ଯେତେବେଳେ ସରୁୟାର ପୁତ୍ର ଅବୀଶୟ ରାଜାଙ୍କୁ କହିଲା, ଏ ମଲା କୁକୁରଟା କାହିଁକି ମୋ ପ୍ରଭୁ
नहीं। एक मिनट, एक मिनट, आप वो वचन नहीं, दूसरा इतिहास 16 का 9। इतिहास को उड़िया में क्या बोलते हैं? द्वितीय वंशावली।
ଦ୍ୱିତୀୟ ବଂଶାବଳୀ। ଦ୍ୱିତୀୟ ବଂଶାବଳୀ।
द्वितीय वंशावली 16ରୁ 9।
ଦ୍ୱିତୀୟ ବଂଶାବଳୀ 16ର 9।
ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଏ ବିଷୟରେ ତୁମ୍ଭେ ଅନାଜ୍ଞାର କାର୍ଯ୍ୟ କରିଅଛ। ଏଣୁ ଏହି ସପକ୍ଷରେ ତୁମ୍ଭ ପ୍ରତି ଶୀଘ୍ର ମାତ୍ର।
हिंदी में ऐसा लिखा है।
ହିନ୍ଦୀରେ ଏ ପ୍ରକାର ଲେଖାଯାଇଅଛି।
देख, यहोवा की दृष्टि
ଆଉ ଦେଖନ୍ତୁ, ସଦାପ୍ରଭୁଙ୍କର ଦୃଷ୍ଟି
सारी पृथ्वी पर इसलिए फिरती रहती है कि जिसका मन उसकी ओर है, उनकी निर्बलता में अपनी सामर्थ्य को दिखाए।
ଆଉ ସାରା ପୃଥିବୀରେ ତାଙ୍କର ଚକ୍ଷୁ ନିରୀକ୍ଷଣ କରୁଅଛି, ଯେଉଁମାନେ ଦୁର୍ବଳ ଅଛନ୍ତି ଆଉ ସେ ତାଙ୍କୁ ସାହାଯ୍ୟ କରିବେ।
किसको मदद करेगा?
କାହାକୁ ସେ ସାହାଯ୍ୟ କରିବେ?
जिसका मन उसकी तरफ है।
ଯାହାର ମନ ତାହାଙ୍କ ଆଡ଼କୁ ରହିଅଛି।
यहोवा की दृष्टि।
ଆଉ ସଦାପ୍ରଭୁଙ୍କର ଦୃଷ୍ଟି।
परमेश्वर का आंख घूम रहा है, देख रहा है दुनिया में।
ଆଉ ପରମେଶ୍ୱରଙ୍କର ଆଖି ଆଉ ଘୁରି ବୁଲୁଛି, ଦେଖୁଛି, ଅନଉଛି।
सारे पृथ्वी के लोगों को देखता है।
ଆଉ ସାରା ପୃଥିବୀର ଲୋକମାନଙ୍କୁ ସେ ଦେଖୁଅଛି।
किसका मन मेरी ओर है?
କାହାର ମନ ମୋ ଆଡ଼କୁ ଅଛି?
उन निर्बल दुर्बल लोगों को मदद करता है।
ଆଉ ସେ ନିର୍ବଳ ଆଉ ଦୁର୍ବଳ ଲୋକମାନଙ୍କୁ ପରମେଶ୍ୱର ସାହାଯ୍ୟ କରିଥାନ୍ତି।
उनकी सहायता करता है।
ତାହାଙ୍କୁ ସାହାଯ୍ୟ କରିଥାନ୍ତି।
आज भी जिसका मन परमेश्वर तरफ है,
ଆଜି ମଧ୍ୟ ଯାହାର ମନ ପରମେଶ୍ୱରଙ୍କ ଆଡ଼େ ଅଛି,
परमेश्वर उनकी मदद करता है,
ପରମେଶ୍ୱର ତାହାକୁ ସାହାଯ୍ୟ କରିଥାନ୍ତି।
क्योंकि उसके मन को देख रहा है।
କାହିଁକି ନା ପରମେଶ୍ୱର ତାଙ୍କର ମନକୁ ଦେଖୁଛି।
ये निर्बल है, इसलिए प्रार्थना कर रहा है।
ଆଉ ଇଏ ଦୁର୍ବଳ ଅଛି, ନିର୍ବଳ ଅଛି, ସେଥିପାଇଁ ସେ ପ୍ରାର୍ଥନା କରୁଅଛି।
ये बदलने के लिए प्रार्थना कर रहा है।
ଇଏ ବଦଳିବା ପାଇଁ, ଚେଞ୍ଜ ହେବା ପାଇଁ ସେ ପ୍ରାର୍ଥନା କରୁଅଛି।
ये वचन नहीं समझता, इसलिए मुझसे प्रार्थना कर रहा है।
ଇଏ ବାକ୍ୟ ବୁଝିପାରୁନାହିଁ, ସେଥିପାଇଁ ସେ ମୋ ନିକଟରେ ପ୍ରାର୍ଥନା କରୁଅଛି।
प्रभु, मुझे समझा दे।
ପ୍ରଭୁ, ମୋତେ ବୁଝାଇ ଦିଅ।
प्रभु, मुझे मदद कर।
ପ୍ରଭୁ, ମୋତେ ସାହାଯ୍ୟ କର।
प्रभु देख रहा है।
ପ୍ରଭୁ ଦେଖୁଛନ୍ତି।
प्रभु अवश्य मदद करता है।
ଆଉ ପ୍ରଭୁ ନିଶ୍ଚୟ ତାକୁ ସାହାଯ୍ୟ କରିଥାନ୍ତି।
इसलिए हमारा मन प्रभु की ओर होना है।
ସେଥିପାଇଁ ଆମଙ୍କର ମନ ପ୍ରଭୁଙ୍କ ଆଡ଼କୁ ହେବାର ଅଛି।
हमारा इच्छा प्रभु के लिए होना है।
ଆମଙ୍କର ଇଚ୍ଛା ପ୍ରଭୁଙ୍କ ଆଡ଼େ ହେବାର ଅଛି।
इसलिए तो प्रभु बोल रहा है, अपनी पड़ती भूमि को जोतो।
ଆଉ ସେଥିପାଇଁ ତ ପ୍ରଭୁ କହୁଛନ୍ତି, ନିଜର ପଡ଼ିଆ ଭୂମିକୁ ତୁମେ ଚାଷ କର।
हम अपने जीवन के लिए प्रार्थना नहीं करेंगे तो कौन कर देगा हमारे लिए?
ଆମେ ଯଦି ନିଜର ଜୀବନ ପାଇଁ ପ୍ରାର୍ଥନା କରିବା ନାହିଁ, ତାହେଲେ ଆମ ଜୀବନ ପାଇଁ କିଏ ଆଉ ପ୍ରାର୍ଥନା କରିଦେବ?
दूसरा कितने दिन आपके लिए करेगा?
ଆଉ ଅନ୍ୟ ଲୋକ କେତେ ଦିନ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବେ?
दूसरा कितना भी आपके लिए करे, अगर आप अपने लिए नहीं करते हैं तो कोई लाभ नहीं है।
ଆଉ ଅନ୍ୟ ଲୋକ ଯେତେ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, କିନ୍ତୁ ଆପଣମାନେ ଯଦି ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି, ତାହେଲେ କିଛି ଲାଭ ହେବ ନାହିଁ।
चलो, नया व्यक्ति है, प्रार्थना कर दिया, प्रभु मदद करेगा।
ଆଉ କିନ୍ତୁ ହଉ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ୟକ୍ତି, ଆପଣ ପ୍ରାର୍ଥନା କରିଦେଲେ ଆଉ ପ୍ରଭୁ ସାହାଯ୍ୟ କଲେ।
तुरंत मदद करेगा।
ନିଶ୍ଚୟ ପ୍ରଭୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବେ।
लेकिन हम जो पुराने लोग हैं, हम अपने आप के लिए चिंता नहीं है, अपने लिए प्रार्थना नहीं है, तो हमारे लिए कौन कर देगा?
କିନ୍ତୁ ଆମେ ପୁରୁଣା ଲୋକ, ଆଉ ଯଦି ଆମେମାନେ ପୁରୁଣା ଲୋକ, ଆମ ପାଇଁ ନିଜ ପାଇଁ ଚିନ୍ତା ନାହିଁ, ଆମେ ନିଜ ପାଇଁ ପ୍ରାର୍ଥନା କରୁନା, ତାହେଲେ ଆମମାନଙ୍କ ପାଇଁ ଆଉ କିଏ ପ୍ରାର୍ଥନା କରିଦେବ?
हम अपने जीवन के लिए, अपना परिवार के लिए प्रार्थना नहीं करेंगे तो कौन करेगा?
ଆଉ ଯଦି ଆମେ ପରିବାର ପାଇଁ ଆମେ ପ୍ରାର୍ଥନା କରିବା ନାହିଁ, ଆମ ପିଲାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ନାହିଁ, ତାହେଲେ ଆମ ପିଲାମାନଙ୍କ ପାଇଁ, ଆମ ପାଇଁ କିଏ ଆଉ ପ୍ରାର୍ଥନା କରିଦେବ?
दूसरा कितने दिन कर देगा?
ଅନ୍ୟ ଲୋକ କେତେ ଦିନ ଆପଣ
एक दिन करेगा, एक दिन करेगा, 2 दिन करेगा, 3 दिन करेगा।
ଆଉ ଗୋଟେ ଦିନ କରିବ, 2 ଦିନ କରିବ, ତୃତୀୟ ଦିନ ପାଇଁ କରିବ।
फिर क्या बोलेगा?
ତାପରେ ସେ କଣ କହିବ?
यार, रोज रोज कौन करेगा उनके लिए?
ଆଉ ସେ କହିବ, ଡେଲି ପ୍ରତିଦିନ ମୁଁ ସେମାନଙ୍କ ପାଇଁ କିଏ କରିବ ବୋଲି।
छोड़ो, हटाओ, खुद तो करते नहीं, घूमते रहते हैं।
ଆଉ ଛାଡ଼, ତାଙ୍କୁ ଛାଡ଼ି ଦିଅ, ଆଉ ସେମାନେ ତ ନିଜେ କରୁନାହାନ୍ତି, ଆଉ ମୁଁ କାହିଁ ସଦାବେଳେ କରିବି?
ऐसा होगा, नहीं होगा?
ଏ ପ୍ରକାର ହଉଛି କି ନାହିଁ?
प्रभु ऐसे होने देगा?
ପ୍ରଭୁ ଏ ପ୍ରକାର ହେବା ପାଇଁ ଦେବେ?
बोलेगा, इसके लिए क्यों प्रार्थना कर रहा है?
ଆଉ କହିବେ, ପ୍ରଭୁ କହିବେ, ଏମାନଙ୍କ ପାଇଁ କାହିଁକି ପ୍ରାର୍ଥନା କରୁଅଛ?
ये तो खुद करता नहीं है।
ଏମାନେ ତ ନିଜେ ପ୍ରାର୍ଥନା କରୁନାହାନ୍ତି।
ये तो समझदार है, फिर भी प्रार्थना नहीं करता।
ଏମାନଙ୍କର ବୁଦ୍ଧି ଜ୍ଞାନ ତ ବୁଝିବା ଶକ୍ତି ଅଛି, ତଥାପି ଏମାନେ ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି।
ये बच्चे थोड़े हैं।
ଏମାନେ କଣ ଛୋଟ ପିଲା କି?
इनको छोड़ दो, इन्हीं का हालत है।
ଏମାନଙ୍କୁ ଛାଡ଼ିଦିଅ, ସେମାନଙ୍କ ଅବସ୍ଥାରେ ଛାଡ଼ିଦିଅ।
प्रभु खुद बोलता है समय आने से।
ଆଉ ସମୟ ଆସିଲେ ପ୍ରଭୁ ନିଜେ ଏଇ ପ୍ରକାର କହିଥାନ୍ତି।
प्रभु कुछ दिन मौका देता है।
କିନ୍ତୁ ପ୍ରଭୁ କିଛି ଦିନ ସୁଯୋଗ ଦେଇଥାନ୍ତି।
हमेशा मौका नहीं देगा।
ସବୁବେଳେ ସୁଯୋଗ ଦେଇନଥାନ୍ତି।
बाद में प्रभु बोलेगा, बस छोड़ दो इनको, रहने दो।
ଆଉ କିନ୍ତୁ ପରେ ପ୍ରଭୁ କହିବେ, ବାସ୍ ସେତିକିରେ ଛାଡ଼ିଦିଅ ବୋଲି କହିବେ।
इसलिए ध्यान रखिए।
ସେଥିପାଇଁ ଧ୍ୟାନ ଦିଅନ୍ତୁ।
हम अपने जीवन के लिए हर दिन प्रार्थना करना है।
ଆମେ ଆମ ଜୀବନ ପାଇଁ ପ୍ରତିଦିନ ପ୍ରାର୍ଥନା କରିବା ଦରକାର ଅଛି।
अपना बच्चों के लिए प्रार्थना करना है।
ନିଜର ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଛି।
अपने रिश्तेदार के लिए प्रार्थना करना है।
ନିଜର ବନ୍ଧୁ ବାନ୍ଧବ ମାନଙ୍କ ପାଇଁ ପ୍ରାର୍ଥନା କରିବାର ଦରକାର ଅଛି।
अपना गांव के लिए प्रार्थना करना है।
ନିଜର ଗାଁ ପାଇଁ ପ୍ରାର୍ଥନା କରିବାର ଦରକାର ଅଛି।
अपना इस कलीसिया के लिए प्रार्थना करना है।
ନିଜର ମଣ୍ଡଳୀ ପାଇଁ ପ୍ରାର୍ଥନା କରିବାର ଦରକାର ଅଛି।
प्रभु का दास दासियों के लिए प्रार्थना करना है।
ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି।
और कितने ऐसे विषय हैं।
ଆଉ ଏ ପ୍ରକାର ଅନେକ ବିଷୟ ଅଛି।
हम अपने लिए कर रहे हैं, दूसरों के लिए कर रहे हैं।
ଆମେ ନିଜ ପାଇଁ ପ୍ରାର୍ଥନା କରୁଛୁ, ଅନ୍ୟ ପାଇଁ ପ୍ରାର୍ଥନା କରୁଛୁ।
क्या प्रभु नहीं देख रहे?
ପ୍ରଭୁ କଣ ଦେଖୁନାହାନ୍ତି?
ऐसा करेंगे तो प्रभु हमें और मदद करेगा।
ଏଇ ପ୍ରକାର ଯଦି କରିବା, ପ୍ରଭୁ ଆହୁରି ଆମମାନଙ୍କୁ ସାହାଯ୍ୟ କରିବେ।
और गहरा वचन देगा।
ଆହୁରି ଗଭୀର ବାକ୍ୟ ଆମମାନଙ୍କୁ ଦେବେ।
एक नया अनुभव जीवन में देगा।
ଆଉ ଏକ ନୂଆ ଅନୁଭବ ପ୍ରଭୁ ଆମ ଜୀବନରେ ଦେବେ।
आपका परिवार में प्रभु का उपस्थिति रहेगा।
ଆଉ ତୁମ ପରିବାରରେ ପ୍ରଭୁଙ୍କର ଉପସ୍ଥିତି ରହିବ।
प्रभु का शांति रहेगा।
ପ୍ରଭୁଙ୍କର ଶାନ୍ତି ରହିବ।
क्यों?
କାହିଁକି?
आपके परिवार में हर दिन प्रार्थना होता है।
ଆଉ ତୁମମାନଙ୍କ ପରିବାରରେ ପ୍ରତିଦିନ ପ୍ରାର୍ଥନା ହେଉଛି।
पारिवारिक प्रार्थना बहुत जरूरी है।
ଆଉ ପାରିବାରିକ ପ୍ରାର୍ଥନା ନିହାତି ଆବଶ୍ୟକ।
जैसे मैं बोल रहा हूँ, चर्च में तो सिर्फ संडे को होता है।
ଆଉ ମୁଁ ଯେପରି କହୁଛି, ଚର୍ଚ୍ଚରେ ତ ଗୋଟିଏ ଦିନ ମାତ୍ର ପ୍ରାର୍ଥନା ହଉଛି।
बाकी दिन हम क्या करते हैं?
ବାକି ଦିନ ଆମମାନେ କଣ କରୁଛୁ?
प्रभु क्या नहीं देख रहा है?
ପ୍ରଭୁ କଣ ଏ ସବୁ ଦେଖୁନାହାନ୍ତି?
ये नहीं सोचना सिर्फ संडे को ही देखता है।
ଆଉ ଏ ପ୍ରକାର ଭାବନ୍ତି ନାହିଁ ଯେ ପ୍ରଭୁ କେବଳ ରବିବାର, କେବଳ ସଣ୍ଡେ ଦିନ ହିଁ ଦେଖୁଛନ୍ତି।
हर दिन, हर समय प्रभु का नजर हमारे ऊपर है।
ଆଉ ପ୍ରତିଦିନ ପ୍ରତି ସମୟରେ ପ୍ରଭୁଙ୍କର ଲକ୍ଷ୍ୟ ଆମ ଉପରେ ରହିଛି।
सच्चाई जानकर प्रार्थना नहीं करना पाप है।
ସତ୍ୟ ଜାଣିକି ପ୍ରାର୍ଥନା ନ କରିବା ହଉଛି ପାପ ଅଟେ।
अच्छी तरह समझ लेना।
ଭଲ ଭାବରେ ବୁଝନ୍ତୁ।
आपने चोरी नहीं किया, झूठ नहीं बोला,
ଆପଣମାନେ ଚୋରି କରିନାହାନ୍ତି, ମିଥ୍ୟା କହିନାହାନ୍ତି,
लेकिन सच्चाई तो मालूम है ना।
କିନ୍ତୁ ସତ୍ୟ ତ ଜାଣିଛନ୍ତି ନା।
सच्चाई जान के प्रार्थना नहीं करना भी पाप है।
ସତ୍ୟ ଜାଣିକି ପ୍ରାର୍ଥନା ନ କରିବା ମଧ୍ୟ ପାପ ଅଟେ।
प्रभु ने आपको संभाला, आप धन्यवाद करने के लिए टाइम नहीं आपको।
ଆଉ ପ୍ରଭୁ ଆପଣମାନଙ୍କୁ ସମ୍ଭାଳିଲେ, ଧନ୍ୟବାଦ ଦେବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ।
बच्चों को संभाला, आपको संभाला, काम काज में मदद किया, फिर भी बोलते हैं टाइम नहीं है प्रार्थना करने के लिए, धन्यवाद देने के लिए।
ଆଉ ପିଲାମାନଙ୍କୁ ସମ୍ଭାଳିଲେ, ଆପଣମାନଙ୍କୁ ସମ୍ଭାଳିଲେ, ଆଉ ପ୍ରତ୍ୟେକରେ ସାହାଯ୍ୟ କଲେ, ତଥାପି ଆପଣ କରୁଛେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ ବୋଲି ଆମେ କହୁଛୁ।
तो सच्चाई जानकर प्रार्थना ना करना भी पाप है।
ଏହା ସତ୍ୟ ଜାଣିକି ପ୍ରାର୍ଥନା ନ କରିବା ମଧ୍ୟ ପାପ ଅଟେ।
कहने का मतलब हम हर दिन प्रार्थना करना है।
ଆଉ କହିବାର ଅର୍ଥ ଆମେ ପ୍ରତିଦିନ ପ୍ରାର୍ଥନା କରିବାର ଅଛି।
हर विश्वासी के घर में पारिवारिक प्रार्थना होना है।
ଆଉ ପ୍ରତ୍ୟେକ ବିଶ୍ୱାସୀ ଗୃହରେ ପ୍ରତିଦିନ ପ୍ରାର୍ଥନା ହେବାର ଆବଶ୍ୟକ ଅଛି।
अपने जीवन के लिए, अपने परिवार के लिए।
ନିଜ ଜୀବନ ପାଇଁ, ନିଜର ପରିବାର ପାଇଁ।
सुबह भी प्रार्थना होना है।
ସକାଳୁ ମଧ୍ୟ ପ୍ରାର୍ଥନା ହେବାର ଅଛି।
माँ बाप बच्चे मिलकर करना है।
ଆଉ ମା ବାପା ପିଲାମାନେ ମିଶିକି କରିବାର ଅଛି।
शाम को भी ऐसे करना है।
ସନ୍ଧ୍ୟା ସମୟରେ ମଧ୍ୟ ଏ ପ୍ରକାର କରି ମିଶିକି କରିବାର ଅଛି।
खाने से पहले करना है।
ଖାଇବା ପୂର୍ବରୁ ମଧ୍ୟ କରିବାର ଅଛି।
इससे हमारे बच्चे भी सीखते हैं।
ଏହା ଦ୍ୱାରା ଆମ ପିଲାମାନେ ମଧ୍ୟ ଶିଖିଥାନ୍ତି।
माँ बाप का अनुसरण करते हैं बच्चे।
ପିତା ମାତାଙ୍କର ସେ ଅନୁକରଣ କରିଥାନ୍ତି ପିଲାମାନେ।
ऐसा आदत अपने परिवार में होना है।
ଏ ପ୍ରକାର ଅଭ୍ୟାସ ଆଦତ ଆମମାନଙ୍କ ପିଲା ପରିବାର ହେବାର ଅଛି।
ऐसा हो जाएगा तो कितना अच्छा परिवार का माहौल हो जाएगा।
ଆଉ ଏ ପ୍ରକାର ଯଦି ହେବ, ଦେଖନ୍ତୁ ପରିବାରରେ କେତେ ଉତ୍ତମ ପରିବେଶ ଆସିବ ପରିବାର।
सबका मन प्रभु एक कर देगा।
ଆଉ ସମସ୍ତଙ୍କର ମନକୁ ପ୍ରଭୁ ଏକ କରିଦେବେ, ଗୋଟାଏ
परिवार में फिर लड़ाई झगड़ा नहीं होगा।
ଆଉ ପରିବାରରେ ଆଉ ଝଗଡ଼ାଝାଟି ହେବ ନାହିଁ।
शांति रहेगा।
ଆଉ ପରିବାରରେ ଶାନ୍ତି ରହିବ।
मेल मिलाप रहेगा।
ମିଳନ ପ୍ରେମ ରହିବ।
एक दूसरे से प्रेम आएगा।
ପରସ୍ପର ଭିତରେ ପ୍ରେମ ଆସିବ।
प्रभु का उपस्थिति रहेगा।
ପରମେଶ୍ୱରଙ୍କର ଉପସ୍ଥିତି ଆସିବ।
ऐसा होना है।
ଏ ପ୍ରକାର ହେବା ଦରକାର ଅଛି।
बच्चों को भी सिखाना है।
ପିଲାମାନଙ୍କୁ ମଧ୍ୟ ଶିଖେଇବାର ଅଛି।
ऐसा आप करेगा तो
ଏଇ ପ୍ରକାର ଯଦି ଆପଣମାନେ କରିବେ,
बाप घर से बाहर है तो भी आपका घर में माँ और बच्चे मिलकर प्रार्थना करेंगे।
ଆଉ ଯଦି ବାପା ବାହାରକୁ ଚାଲି ଯାଇଛି, ମା ଆଉ ପିଲାମାନେ ବସିକି ମଧ୍ୟ ସେମାନେ ପ୍ରାର୍ଥନା କରିବେ।
क्योंकि अभ्यास हो गया।
କାରଣ ସେମାନେ ଅଭ୍ୟାସ ହେଇଗଲେ।
जिस दिन नहीं करेंगे, अच्छा नहीं लगेगा।
କାରଣ ଯୋଉ ଦିନ ପ୍ରାର୍ଥନା କରିବେନି, ସେମାନଙ୍କୁ ଭଲ ଲାଗିବ ନାହିଁ।
ऐसा अभ्यास होना जरूरी है।
ଏଇ ପ୍ରକାର ଅଭ୍ୟାସ ହେବା ଆମମାନଙ୍କର ନିହାତି ଆବଶ୍ୟକ।
अन्य जाति को देखो।
ଅନ୍ୟ ଜାତି ଲୋକମାନଙ୍କୁ ଆପଣ ଦେଖନ୍ତୁ।
उनका कोई पास्टर नहीं है।
ସେମାନଙ୍କ ପାଖରେ କୌଣସି ପାଷ୍ଟର ନାହିଁ।
उनका पंडित रोज आके नहीं बोल रहा है, बाइबल पढ़ो, बाइबल ओ, रामायण पढ़ो, रामायण पढ़ो।
ଆଉ ସେମାନଙ୍କର ପଣ୍ଡିତ ଆସିକି କେବେ କହୁନାହିଁ ଯେ, ପ୍ରତିଦିନ ଆସିକି କହୁନାହିଁ ଯେ ତୁମେ ରାମାୟଣ ପଢ, ରାମାୟଣ ପଢ।
जल्दी उठो, नहाओ, धूप काठी करो, ऐसा नहीं बोल रहा है।
ଆଉ ସବୁଦିନ ଉଠ ଆଉ ଦୀପ କାଠି ଏସବୁ ଗାଧୁଆ ପାଧୁଆକି ଲଗା ବୋଲି ପ୍ରତିଦିନ ଆସିକି ବ୍ରାହ୍ମଣ କହୁନାହିଁ।
बोल रहा है उनको?
କହୁଛି କି ସେମାନଙ୍କୁ ବ୍ରାହ୍ମଣ?
अपने आप उन लोग देखो कैसे करते हैं।
ଆଉ ଦେଖନ୍ତୁ, ସେ ନିଜେ ନିଜେ ସେମାନେ ନିଜେ ନିଜେ ସେ ସବୁ କରୁଛନ୍ତି।
4 बजे उठ जाते हैं, भोर में फूल ढूंढ रहा है, नहा रहा है, पूजा कर रहा है उठ के।
ଆଉ ଦେଖନ୍ତୁ, 4ଟା ବେଳକୁ ସେ ଉଠିଯିବେ ଆଉ ସକାଳୁ ସକାଳୁ ଏବଂ ଫୁଲ ଖୋଜିକି ସେ ଗାଧେଇକି ସେ ପୂଜା କରୁଛନ୍ତି।
हम विश्वासी, हम बोलते हैं हमें सच्चाई मालूम है।
ଆମେ ବିଶ୍ୱାସୀ, ଆମେ କହୁଛୁ ଆମମାନଙ୍କୁ ସତ୍ୟ ଜଣା ଅଛି।
हम सोते रहते हैं 8, 9, 10 बजे।
ଆମେ ଶୋଇକି ରହୁଛୁ 8ଟା 9ଟା ପର୍ଯ୍ୟନ୍ତ।
हमें सूरज उगने से पहले उठना है।
ଆମମାନଙ୍କୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବାର ଅଛି।
प्रभु का वचन में है।
ବା ପ୍ରଭୁଙ୍କର ବାକ୍ୟରେ ଏହା ଅଛି।
जितने भी धर्मी लोग हैं,
ଯେତେ ଲୋକ ଧାର୍ମିକ ଲୋକମାନେ ଥିଲେ, ସେମାନଙ୍କ ବିଷୟରେ ଲେଖାଯାଏ।
उनके बारे में लिखा है। उन लोग भोर में उठ के प्रभु का धन्यवाद करते हैं।
ସେମାନେ ପ୍ରତି ପାହାନ୍ତରୁ ଉଠିକି ସେମାନେ ପରମେଶ୍ୱରଙ୍କର ଆରାଧନା କରୁଥିଲେ, ଉପାସନା କରୁଥିଲେ।
भोर में।
ଆଉ ପ୍ରତି ପାହାନ୍ତରେ ବା ସକାଳୁ ପ୍ରତି ସକାଳୁ ସେମାନେ ଉଠିକି ସେମାନେ ଆଉ ଆରାଧନା କରୁଥିଲେ, ପ୍ରାର୍ଥନା କରୁଥିଲେ।
मतलब सुबह जल्दी उठ के। उनके पास इतना सुविधा नहीं था।
ସେମାନଙ୍କ ପାଖରେ ଏ ପ୍ରକାର ସୁବିଧା ନଥିଲା।
उनको ऐसा कोई शिक्षा भी नहीं दिया।
ସେମାନଙ୍କୁ ଏ ପ୍ରକାର କେହି ଶିକ୍ଷା ମଧ୍ୟ ଦେଇନଥିଲେ।
फिर भी उनका इच्छा देखो।
କିନ୍ତୁ ତଥାପି ସେମାନଙ୍କର ଇଚ୍ଛାକୁ ଦେଖନ୍ତୁ।
उनका मन को देखो।
ସେମାନଙ୍କର ମନକୁ ଆପଣମାନେ ଦେଖନ୍ତୁ।
भोर में उठ के अपने आप धन्यवाद देते।
ସକାଳୁ ଉଠିକି ସେମାନେ ଆଉ ସେ ପ୍ରାର୍ଥନା କରୁଥିଲେ, ଆରାଧନା କରୁଥିଲେ।
अय्यूब के बारे में पढ़ा होगा आपने।
ଆଉ ଆୟୁବ ବିଷୟରେ ଆପଣ ପଢିଥିବେ ନିଶ୍ଚୟ।
उसके बारे में लिखा है, भोर में उठ के वो होम बलि चढ़ाता था।
ଆଉ ସେଟା ତାଙ୍କ ବିଷୟରେ ଲେଖା ଅଛି, ପ୍ରତି ସକାଳୁ ଉଠିକି ସେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁଥିଲେ।
होम बलि चढ़ा रहा है।
ହୋମ ବଳି ସେ ଉତ୍ସର୍ଗ କରୁଥିଲେ।
धन्यवाद दे रहे प्रभु को।
ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି।
अपने लिए प्रार्थना कर रहा है।
ନିଜ ପାଇଁ ସେ ପ୍ରାର୍ଥନା କରୁଛନ୍ତି।
अपने बच्चों के लिए प्रार्थना कर रहा है।
ନିଜର ପିଲାମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି।
उसको कौन सिखाया?
ସେମାନଙ୍କୁ କିଏ ଶିଖାଇଲେ?
सत्य को जानकर अपने आप उसके अंदर ये बातें आ गया।
ସତ୍ୟକୁ ଜାଣିଲା ପରେ ସେ ନିଜେ ନିଜେ ସେ ବିଷୟ ତାଙ୍କ ଭିତରେ ଆସିଲା।
अपने आप वो ऐसे कर रहा है।
ତା ମନକୁ ସେମାନେ ସେଇ ସବୁ କରୁଅଛନ୍ତି।
प्रतिदिन।
ପ୍ରତିଦିନ କରୁଛନ୍ତି।
हमें भी ऐसा करना है।
ଆମେ ମଧ୍ୟ ସେ ପ୍ରକାର କରିବା ଦରକାର ଅଛି।
जिस खेत में किसान बार बार हल नहीं चलाता,
ଆଉ ଯେଉଁ ଜମିରେ ଆଉ କୃଷକ ବାରମ୍ବାର ହଳ ଚାଷ କରୁନାହିଁ, ସେ ଜମିକୁ ଆପଣମାନେ ଦେଖନ୍ତୁ।
उस खेत को देखो। कितने घास और कटीला पौधा उग जाता है।
କେତେ ଆଉ ଘାସ ଆଉ ଅନାବନା ଗଛ ସବୁ ସେଠାରେ, କଣ୍ଟା ଗଛ ସବୁ ଉଠିଥାଏ।
उग जाता है ना?
ଆଉ ଉଠିଥାଏ କି ନାହିଁ?
उग जाता है।
ଉଠି ଯାଇଥାଏ ନା ନାହିଁ?
इसी तरह जो हम विश्वासी प्रार्थना नहीं करने से कितनी फालतू बातें हमारे जीवन में भर जाता है।
ଆଉ ଏଇ ପ୍ରକାର ଆମେ ବିଶ୍ୱାସୀ ପ୍ରାର୍ଥନା ନ କରିବା ଦ୍ୱାରା ଫାଲତୁ ବିଷୟ ଆମମାନଙ୍କ ଭିତରେ ସବୁ କେତେ ଗୁଡ଼ା ପ୍ରବେଶ କରିଥାଏ, ଆସିଥାଏ।
बुरा विचार, बुरा स्वभाव, बुरा इच्छा कितना जीवन में भर जाएगा।
ଆଉ ମନ୍ଦ ସ୍ୱଭାବ, ମନ୍ଦ ଇଚ୍ଛା, ମନ୍ଦ ପ୍ରକୃତି, ମନ୍ଦ ଗୁଣ ସବୁ ଆମ ଭିତରେ ସବୁ ଭର୍ତ୍ତି ହେଇକି ଆସିଥାଏ।
क्यों?
କାହିଁକି?
प्रार्थना नहीं कर रहा।
କାହିଁ ଆମେ ପ୍ରାର୍ଥନା କରୁନାହୁଁ।
हल नहीं चला रहा।
ଆମେ ହଳ ଚାଷ କରୁନାହୁଁ।
शैतान जंगली बीज डालते रहेगा।
ଆଉ ଶୈତାନ ଜଙ୍ଗଲୀ ବାଳୁଙ୍ଗା ବିହନ ସବୁ ବୁଣି ଚାଲିଛି।
फालतू विचार डालते रहेगा।
ଫାଲତୁ ବିଚାର ସେ ଚିନ୍ତାଧାରା ସେ ବୁଣି ଚାଲୁଛି।
क्या बोलेगा शैतान?
ଶୈତାନ କଣ କହିବ?
और रोज रोज क्या प्रार्थना करना?
ଆଉ ନିଜେ ପ୍ରତିଦିନ କଣ କାହିଁ ପ୍ରାର୍ଥନା କରିବ?
चल सो जा।
ଏ ଶୋଇପଡ଼।
थका है, इतना काम किया, सो जा।
ଆଉ ଏତେ ହାଲିଆ ହେଇଛ, କାମ କରିଛ, ଆଉ ଶୋଇପଡ଼ ବୋଲି କହିବ।
हम सो जाते हैं।
ଆମେ ଶୋଇପଡୁଛୁ।
रोज कौन वचन पढ़ेगा?
ହଁ, ସବୁଦିନ କିଏ ବାକ୍ୟ ପଢିବ?
ऐसा भी मन में शैतान डालता है।
ଏଇ ପ୍ରକାର ମଧ୍ୟ ଶୈତାନ ମନ ଭିତରେ ପକେଇ ଆଣିବ।
इसलिए लोग जैसे पढ़ना चाहिए, पढ़ते नहीं।
ସେଥିପାଇଁ ଯେ ପ୍ରକାର ପଢିବା କଥା, ଲୋକମାନେ ସେ ପ୍ରକାର ପଢୁନାହାନ୍ତି।
इसलिए वचन में कहाँ क्या लिखा है, मालूम नहीं चलता।
ଆଉ ସେଥିପାଇଁ ବାକ୍ୟରେ କୋଉଠାରେ କଣ ଲେଖାଯାଇଛି, ସେମାନେ ଜାଣିପାରୁନାହାନ୍ତି।
कोई बताया तो बोलेगा, वो ऐसा लिखा है।
ଆଉ କିଏ ଯଦି କହିବ, ହଁ, ଏ ପ୍ରକାର ଲେଖା ଅଛି କହିବ।
क्योंकि अपने आप तो पढ़ता नहीं।
କାହିଁକି ନା ନିଜେ ନିଜେ ତ ସେ ବାଇବଲ ପଢୁନାହାନ୍ତି।
बताएंगे तो बोलेगा, वो नया बात बता दिया।
ଆଉ ଯଦି କହିଲେ କହିବ, ଆରେ, ନୂଆ କଥା ତ ଇଏ କହିଲା।
हम कोई बाहर से नया बात नहीं लाए।
ଆମେ କେବଳ ବାହାରୁ ଆମେ ନୂଆ କଥା ଆଣିନାହୁଁ।
इसी वचन में है।
ଏହି ବାକ୍ୟରେ ସେ ସବୁ ଲେଖା ଅଛି।
वही बाइबल आपके हाथ में, मेरे हाथ में है।
ଆଉ ଏଇ ବାଇବଲ ମୋ ପାଖରେ ଅଛି, ଏଇ ବାଇବଲ ଆପଣମାନଙ୍କ ପାଖରେ ବି ଅଛି।
लेकिन हम नहीं पढ़ते, इसलिए हम बोलते हो नया बात बता के जा।
ଆମେ ସେଥିପାଇଁ ନ ପଢୁଥିବାରୁ ଆମମାନେ କହୁଛେ, ଏଇଟା ନୂଆ କଥା ସେ ଆଣିଲେ।
हम कोई नया बात नहीं लाए।
ଆମେ କେବେ ନୂଆ ବିଷୟ ଆମେ ଆଣିକି ଏହି ବାକ୍ୟରେ ସବୁ କିଛି ଅଛି।
इसी वचन में है सब बातें। उसी वचन को हम आपको बता रहे हैं।
ଆଉ ସେହି ବାକ୍ୟକୁ ଆପଣମାନଙ୍କୁ ଆମେ ଜଣାଉଛୁ।
प्रभु चाहता है हम हमेशा बच्चे की तरह ना रहें।
ଆଉ ପ୍ରଭୁ ଚାହାନ୍ତି ଆମେ ସବୁବେଳେ ପିଲାଙ୍କ ପରି ରହିବା ନାହିଁ।
सियाना बनना है।
ଆମେ ବୟସ ପ୍ରାପ୍ତ ହେବା ଦରକାର ଅଛି।
अभी छोटा बच्चा हमेशा दूध पीते थोड़ी रहता है।
ଆଉ ବର୍ତ୍ତମାନ ଛୋଟ ପିଲା ସବୁବେଳେ କ୍ଷୀର ପିଇକି ରହୁଛି କି?
जीवन सारा दूध ही पिएगा?
ଜୀବନ ସାରା ସେ କ୍ଷୀର ହିଁ ପିଇବ?
एक समय है, दूध जरूर पीता है।
ଆଉ ଗୋଟେ ସମୟ ଥିଲା, ହଁ, ସେ କ୍ଷୀର ପିଉଥିଲା।
फिर एक ऐसा समय आता है, वो खाना खाना शुरू कर देता है।
ଆଉ ଏ ପ୍ରକାର ତାର ଗୋଟେ ସମୟ ଆସୁଛି, ସେ ଖାଇବା ଆରମ୍ଭ କରିଦେଉଛି।
फिर नहीं बोलता, माँ दूध दे दे, बोलता है?
ଆଉ ତାପରେ କହୁଛି, ମା କ୍ଷୀର ଦିଅ ବୋଲି ସେ କହୁଛି?
मेरे को गोदी कर बोलेगा?
ଆଉ ସେ କହିବ, ମତେ ମା କୁଳେ ଆଉ କାଖେଇ ବୋଲି କହିବ?
अगर ऐसा बोलेगा तो माँ क्या बोलेगा?
ଆଉ ଯଦି ସେ ମାକୁ ଏ ପ୍ରକାର କାଖା ବୋଲି କହିବ, ତାହେଲେ ମା କଣ କହିବ?
माँ गोदी करेगा?
ମା କାଖେଇବ ତାକୁ?
बोलेगा, तू इतना बड़ा हो गया है, अभी भी तेरे को गोदी करेंगे?
ଆଉ ମା କହିବ, ତୁ ଏତେ ବଡ଼ ହେଲୁଣି, ଏବେ ପର୍ଯ୍ୟନ୍ତ ମୁଁ ତତେ କାଖେଇବି?
चलना है चल, नहीं तो इधर ही रहा।
ଆଉ ଚାଲିବାର ଅଛି ଚାଲେ, ନହେଲେ ଏଠାରେ ରହ।
बेटा है तो भी गोदी नहीं करेगा।
ଆଉ ପୁଅ ହେଲେ ମଧ୍ୟ ତାକୁ କାଖେଇବ ନାହିଁ।
क्योंकि वो बड़ा हो गया।
କାହିଁକି ନା ସେ ବଡ଼ ହେଇଗଲା।
खाना पीना सब खाता है, घूमता है।
ଆଉ ଖାଇବା ପିଇବା ମଧ୍ୟ କରୁଛି ଆଉ ବୁଲୁଛି ମଧ୍ୟ।
अब उसको कौन गोदी करेगा?
ଏବେ ତାକୁ କିଏ କାଖେଇବ?
वो तो जवान हो गया ना।
ସେ ତ ଆଉ ଯବାନ ହେଇ ବୟସ ପ୍ରାପ୍ତ ହେଇଗଲା ନା।
अब ऐसा खाना नहीं खिलाएगा उसको।
ଆଉ ସେ ଆଉ ତାର ଏ ପ୍ରକାର ଆଉ ଖୁଏଇବ ନାହିଁ ପିଲାକୁ ତାକୁ।
खाना है खा, नहीं खाना है पड़े रहा।
ଆଉ ଖାଇବ ଯଦି ଖା, ନହେଲେ ଏମିତି ପଡ଼ିକି ରହିଥା।
लेकिन तू बड़ा हो गया।
କାହିଁକି ନା ତୁ ଏବେ ବଡ଼ ହେଲୁ।
सियाना हो गया।
ଏବେ ବୟସ ପ୍ରାପ୍ତ ହେଲୁ, ବୁଦ୍ଧିମାନ ହେଲୁ।
प्रभु भी हमको देख रहा है।
ପ୍ରଭୁ ମଧ୍ୟ ଆମମାନଙ୍କୁ ଦେଖୁଛନ୍ତି।
विश्वास में इतना दिन हो गया।
ବିଶ୍ୱାସରେ ଆମେ ଏତେ ଦିନ ହେଲୁଣି।
तुम सियाना है, समझदार है।
ଆଉ ତୁମେ ବୟସ ପ୍ରାପ୍ତ ହେଇକି ବୁଦ୍ଧିମାନ ହେଇଗଲଣି।
अब अपने आप मेरा वचन पढ़ो, खुद प्रार्थना
ଆଉ ନିଜେ ନିଜେ ବର୍ତ୍ତମାନ ତାଙ୍କର ବାକ୍ୟ ତୁମେ ପଢିବା ଦରକାର ଅଛି।
अपने लिए प्रार्थना करो।
ନିଜ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ।
तब प्रभु मदद करेगा।
ତେବେ ଯାଇ ପ୍ରଭୁ ସାହାଯ୍ୟ କରିବେ।
हम पढ़ते नहीं, प्रार्थना नहीं करते।
ଆମେ ପଢୁନାହୁଁ, ପ୍ରାର୍ଥନା ମଧ୍ୟ କରୁନାହୁଁ।
फिर बोलते हैं, जो करेगा प्रभु करेगा।
ଆଉ କହୁଛୁ, ଯାହା କରିବେ ପ୍ରଭୁ କରିବେ ବୋଲି କହୁଛୁ।
लापरवाही लोग ऐसे बोलते हैं।
ଏ ଅବହେଳା ଟାଇପର ଲୋକମାନେ।
लापरवाही।
ଅବହେଳାର ଜୀବନ ସେମାନଙ୍କର ଲୋକ।
किसान अपने खेत में हल नहीं चलाएगा, दूसरा आके हल चला देगा?
ଆଉ କୃଷକ ନିଜ ଜମିରେ ହଳ ଚାଷ କରିବ ନାହିଁ ତ ବାହାର ଲୋକ ଆସିକି ତା ଜୀବନରେ ହଳ ଚାଷ କରିବେ?
कर देगा?
ବାହାର ଲୋକ ଆସିକି ଚାଷ ତା ଜମିକୁ କରିଦେବେ କି?
जिसका जमीन है, उसको अपना चिंता रहता है।
ଆଉ ଯାହାର ଜମି ଅଛି, ସେ ତା ଜମି ବିଷୟରେ ଚିନ୍ତା କରିଥାଏ।
मेरे जमीन में हल चलाना है।
ମୋର ଜମିକୁ ମୁଁ ଚାଷ କରିବାର ଅଛି।
खेत को तैयार करना है।
ଆଉ ସେ ଜମିକୁ ମତେ ତିଆରି କରିବାର ଆବଶ୍ୟକ ଅଛି।
बीज बोना है।
ଆଉ ବିହନ ବୁଣିବାର ଅଛି।
अपने आप वो अपना काम करता है।
ଆଉ ନିଜେ ନିଜେ ସେ ତାର ନିଜର କାମ ସେ କରିଥାଏ।
इसी तरह हम भी अपने जीवन के लिए करना है।
ଏହି ପ୍ରକାରେ ଆମେମାନେ ମଧ୍ୟ ଆମର ଜୀବନ ପାଇଁ କରିବାର ରହିଛି।
तब प्रभु सहायता करेगा।
ତେବେ ଯାଇ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ।
फिर देखो आप विश्वास में कैसे बढ़ेगा।
ଆଉ ତେବେ ଦେଖନ୍ତୁ ଆପଣମାନେ କି ପ୍ରକାର ବିଶ୍ୱାସରେ ବୃଦ୍ଧି ପାଇବେ।
वचन को अच्छी तरह समझेगा।
ବାକ୍ୟକୁ କି ପ୍ରକାର ଭଲ ଭାବରେ ବୁଝିପାରିବେ।
प्रभु से सामर्थ पाएगा।
ପ୍ରଭୁଙ୍କ ଠାରୁ ଆପଣମାନେ ସାମର୍ଥ୍ୟ ପାଇବେ।
आप और आपका परिवार का स्थिति बदल जाएगा।
ଆପଣମାନଙ୍କର, ଆପଣଙ୍କ ପରିବାରର ଅବସ୍ଥା ବଦଳିଯିବ।
कलीसिया में आत्मिक माहौल आ जाएगा।
ମଣ୍ଡଳୀ ମଧ୍ୟରେ ଆତ୍ମିକ ଉପସ୍ଥିତି ଆଉ ଆସିବ।
आत्मिक जागृति आएगा।
ଆତ୍ମିକ ଜାଗ୍ରତ ବା ଉଦ୍ଦୀପନା ଆସିବ।
प्रभु का आत्मा का बड़ा काम होगा।
ପ୍ରଭୁଙ୍କର ବହୁତ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ହବ।
आपके जीवन में, आपके परिवार में, इस कलीसिया में।
ଆପଣମାନଙ୍କ ଜୀବନ ଦ୍ୱାରା, ଆପଣଙ୍କ ପରିବାରରେ, ଏ ମଣ୍ଡଳୀ ମଧ୍ୟରେ।
प्रभु यही चाहता है।
ପ୍ରଭୁ ଏହା ଚାହୁଁଛନ୍ତି।
ताकि प्रभु हमारे साथ रहे।
ଯେପରି ପ୍ରଭୁ ଏ ପ୍ରକାର କଲେ ପ୍ରଭୁ ଆମମାନଙ୍କ ସହିତରେ ରହିବେ।
उसके लिए वचन देखिए, नया नियम में आइए।
ଆମେ ନୂତନ ନିୟମକୁ ଆସିବା।
मत्ती रचित सुसमाचार।
ମାଥିଉ ଲିଖିତ ସୁସମାଚାର।
13 अध्याय।
13 ଅଧ୍ୟାୟ ଦେଖିବା।
मत्ती रचित सुसमाचार 13 अध्याय।
ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ ଆମେ ଦେଖିବା।
13 का 3 से 9 तक पढ़िए।
ଆଉ 13ର 3ରୁ 9 ପର୍ଯ୍ୟନ୍ତ ଆମେ ପଢିବା।
ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ। ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା।
ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ାକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା। କିନ୍ତୁ ସୂର୍ଯ୍ୟ ଉଠନ୍ତେ ତଳେ ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ।
हाँ, मैं दोबारा पढ़ रहा हूँ।
ମୁଁ ଆଉ ଥରେ ପଢୁଛି।
और उसने उनसे दृष्टांतों में बहुत सी बातें कही कि देखो, एक बोने वाला बीज बोने निकला। बोते समय कुछ बीज मार्ग के किनारे गिरे और पक्षियों ने आकर उन्हें चुग लिया। कुछ पथरीली भूमि पर गिरे, जहां उन्हें बहुत मिट्टी ना मिली और गहरी मिट्टी ना मिलने के कारण वे जल्द उग आए, पर सूरज निकलने पर वे जल गए और जड़ ना पकड़ने से सूख गए। कुछ झाड़ियों में गिरे और झाड़ियों ने बढ़कर उन्हें दबा डाला। पर कुछ अच्छी भूमि पर गिरे और फल लाए, कोई 100 गुना, कोई 60 गुना, कोई 30 गुना। जिसके कान हो वह सुन ले।
ସେ ବୁଣୁ
इधर प्रभु यीशु
ଏଠାରେ ପ୍ରଭୁ ଯୀଶୁ
दृष्टांत के द्वारा अपना वचन लोगों को समझा रहा है।
ଉଦାହରଣ ଦ୍ୱାରା ଆପଣା ଲୋକମାନଙ୍କୁ ବାକ୍ୟ ବୁଝାଉଛନ୍ତି।
साधारण समझने वाला भाषा में उदाहरण देके प्रभु लोगों को अपना वचन समझा रहा है।
ଆଉ ସାଧାରଣ ଭାବରେ ବୁଝିଲା ପରି ଉଦାହରଣ ଦେଇକି ପ୍ରଭୁ ଯୀଶୁ ଲୋକମାନଙ୍କୁ ବାକ୍ୟ ବୁଝାଉଛନ୍ତି।
एक उदाहरण बता रहा है
ଏକ ଉଦାହରଣ ସେମାନେ ଜଣେ
ताकि लोग वचन को समझने पाए।
ଯେପରି ଲୋକମାନେ ବାକ୍ୟକୁ ବୁଝିପାରିବେ।
इधर प्रभु यीशु क्या बोल रहा है?
ଏଠାରେ ପ୍ରଭୁ ଯୀଶୁ କଣ କହୁଛନ୍ତି?
एक बीज बोने वाला बीज बोने के लिए निकला।
ଆଉ ଜଣେ ବିହନ ବୁଣାଳି ବିହନ ବୁଣିବା ପାଇଁ ବାହାରିଲା।
ये बीज बोने वाला कौन है?
ଏ ବିହନ ବୁଣିବାଲା କିଏ?
बोने वाला मतलब प्रचार करने वाला।
ଆଉ ବୁଣିବା ବାଲା ଅର୍ଥ ପ୍ରଚାର କରିବା ବାଲା।
खेत आपका दिल है।
ଆଉ ଜମି ହଉଛି ଆପଣମାନଙ୍କର ହୃଦୟ।
बीज परमेश्वर का वचन है।
ଆଉ ବିହନ ହଉଛି ପରମେଶ୍ୱରଙ୍କର ବାକ୍ୟ।
समझ में आया?
ବୁଝିପାରିଲେ କି?
बोने वाला मतलब प्रचार करने वाला।
ଆଉ ବୁଣିବା ବାଲା ଅର୍ଥ ପ୍ରଚାର କରିବା ବାଲା।
क्या बो रहा है?
କଣ ସେ ବୁଣୁଛି?
बीज।
ବିହନ ବୁଣୁଛି।
बीज का मतलब परमेश्वर का वचन बता रहा है।
ଆଉ ବିହନ ଅର୍ଥ ପରମେଶ୍ୱରଙ୍କ ବାକ୍ୟକୁ ସେ କଣ ଜଣାଉଛି।
खेत लोगों का दिल।
କ୍ଷେତ ଜମି ଆଉ ଜମି ଅର୍ଥ ଆମମାନଙ୍କର ହୃଦୟ।
बीज लोगों के मन में, दिल में जा रहा है।
ଆଉ ବିହନ ମନୁଷ୍ୟର ହୃଦୟକୁ ସେ ଯାଉଛି।
खेत है लोगों का दिल।
ଆଉ ଜମି ହଉଛି ଲୋକମାନଙ୍କର ହୃଦୟ।
खेत अच्छी तरह तैयार है तो बीज 100 गुना फल लाएगा।
ଆଉ ଏ ଜମି ଯଦି ଠିକ ଭାବରେ ତିଆରି ଅଛି, ତାହେଲେ ତାର ବହୁତ ଗୁଣ ଫଳ ଫଳିବ।
इसलिए तो बोल रहा है, पहले अपना पड़ती भूमि को जोतो।
ଆଉ ସେଥିପାଇଁ ସେ କହୁଛନ୍ତି, ନିଜର ପଡ଼ିଆ ଭୂମିକୁ ଚାଷ କର।
तो इधर लिखा है,
ଏଠାରେ ଲେଖାଯାଇଅଛି, ବୁଣିବା ସମୟରେ
बोते समय कुछ ऐसा बोने वाला ऐसा बो रहा है।
ଆଉ ବୁଣିବା ସମୟରେ ଏ ପ୍ରକାର ବିହନ ସେ ବୁଣି ଚାଲିଛି।
बोते समय कुछ बीज रास्ता में गिर गया।
ଆଉ ବୁଣିବା ସମୟରେ କିଛି ବିହନ ରାସ୍ତା ପାଖରେ ସେ ପଡ଼ିଲା।
कुछ बीज झाड़ियों में गिरा।
ଆଉ କିଛି ବିହନ କଣ୍ଟା ବୁଦା ମାନଙ୍କରେ ପଡ଼ିଲା।
कुछ बीज पथरीली भूमि में गिरा।
ଆଉ କିଛି ବିହନ ପଥୁରିଆ ଭୂମିରେ ପଡ଼ିଲା।
कुछ बीज अच्छा भूमि में गिरा।
ଆଉ କିଛି ବିହନ ଉତ୍ତମ ଜମିରେ ଭୂମିରେ ପଡ଼ିଲା।
कितने प्रकार के जगह में गिर रहा है बीज?
କେତେ ପ୍ରକାର ଜମିରେ ଆଉ ଏ ବିହନ ପଡୁଛି?
बोने वाला एक ही है।
ବୁଣିବା ବାଲା ଜଣେ।
बीज भी एक ही प्रकार का बीज है।
ଆଉ ବିହନ ମଧ୍ୟ ଗୋଟିଏ ପ୍ରକାରର ବିହନ।
सत्य वचन।
ସତ୍ୟ ବାକ୍ୟ।
अलग अलग जगह में गिर रहा है।
ଅଲଗା ଅଲଗା ଜାଗାରେ ସେ ବିହନ ପଡୁଅଛି।
अलग अलग खेत में बीज गिर रहा है।
ଅଲଗା ଅଲଗା ଜମିରେ ଏ ବିହନ ପଡୁଅଛି।
ये अलग अलग जगह लोगों के दिल का स्थिति को दिखाता है।
ଆଉ ଏ ଅଲଗା ଅଲଗା ସ୍ଥାନ ଏହାକୁ ମଣିଷର ଏକ ସ୍ଥିତି ଅବସ୍ଥାକୁ, ହୃଦୟର ଅବସ୍ଥାକୁ ସେ ବୁଝାଉଛି।
किसका दिल कैसा है?
ଏମାନଙ୍କର ହୃଦୟ କି ପ୍ରକାର ଅଛି?
किसका दिल सड़क की तरह है?
କାହାର ହୃଦୟ ରାସ୍ତା ପରି?
किसका दिल पथरीली भूमि की तरह है?
ଆଉ କେତେ ଜଣଙ୍କର ହୃଦୟ ପଥୁରିଆ ଭୂମି ପରି?
किसी किसी का दिल झाड़ी से भरा है।
ଆଉ କାହାର କାହାର ହୃଦୟ କଣ୍ଟା ବୁଦାରେ ପରିପୂର୍ଣ୍ଣ ଅଟେ।
लेकिन किसी का दिल अच्छी खेत की तरह है।
ଆଉ କେତେ ଜଣଙ୍କର ହୃଦୟ ଉତ୍ତମ ଜମି ପରି ଅଟେ।
इसी वचन को
ଆଉ ଏହି ବାକ୍ୟକୁ
चेले नहीं समझ पाए।
ଆଉ ଶିଷ୍ୟମାନେ ବୁଝିପାରିଲେ ନାହିଁ।
उन्होंने बोला, प्रभु, ये दृष्टांत को हमें दोबारा समझा दे।
ଆଉ ସେମାନେ କହିଲେ, ପ୍ରଭୁ, ଏଇ ଉଦାହରଣକୁ ଆଉ ଥରେ ଆମମାନଙ୍କୁ ବୁଝାଇ ଦିଅନ୍ତୁ।
इधर आगे लिखा है, देखिए।
ଆଗକୁ ଲେଖା ଅଛି।
उसका चेले बोल रहे, प्रभु, तू ऐसा दृष्टांत में क्यों बातें करता है? एक मिनट, हाँ, बोलो। बोलो, जो बोला उसको। चेले बोल रहे, प्रभु, तू लोगों को ऐसे बातें क्यों बोलता है?
ଆଉ ପ୍ରଭୁ କହୁଛନ୍ତି, ସେ ଶିଷ୍ୟମାନେ କହୁଛନ୍ତି, ପ୍ରଭୁ, ଏ ପ୍ରକାର କଥା ତୁମେ ଆପଣ କାହିଁକି କହୁଛନ୍ତି?
उसका 10 पढ़िए।
ଆଉ ତାର 10 ପଢନ୍ତୁ।
ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି?
चेले क्या बोल रहे हैं?
ଶିଷ୍ୟମାନେ କଣ କହୁଛନ୍ତି?
ऐसा तू उदाहरण देके क्यों लोगों को बोलता है?
ଆଉ ଏଇ ପ୍ରକାର ଉଦାହରଣ ଦେଇକି ଆପଣ କାହିଁକି ଏ ପ୍ରକାର କହୁଛନ୍ତି?
उनको डायरेक्ट क्यों नहीं बोलता?
ସେମାନଙ୍କୁ ସିଧା କାହିଁକି କହୁନାହାନ୍ତି?
प्रभु को मालूम है, सीधा बोलने से वचन समझेगा नहीं।
ଆଉ ପ୍ରଭୁ ଜାଣିଛନ୍ତି, ଯଦି ସିଧା ସେମାନଙ୍କୁ କୁହାଯିବ, ଏମାନେ ବାକ୍ୟ ବୁଝିପାରିବେ ନାହିଁ।
इसलिए उदाहरण देके वचन समझा रहा है।
ଆଉ ସେଥିପାଇଁ ସେ ଏକ ଉଦାହରଣ ଦେଇକି ସେ ବାକ୍ୟ ବୁଝାଉଛନ୍ତି।
उसको 18 से पढ़िए आगे।
ତାକୁ 18ରେ ପଢନ୍ତୁ।
18 से 23 तक प्रभु समझा रहा है उसी वचन को।
ଆଉ ସେଇ ବାକ୍ୟକୁ ପ୍ରଭୁ ବୁଝାଉଛନ୍ତି, 18ରୁ 23 ପର୍ଯ୍ୟନ୍ତ ପଢନ୍ତୁ।
ତେବେ ତୁମେମାନେ ଜୀବନ ଯାପନକାରୀ ଦୃଷ୍ଟାନ୍ତ ଶୁଣ। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପ ଆତ୍ମା ଆସି ତାହାର ହୃଦୟରେ ଯାହା ବୁଣି ଯାଇଥିଲା ତାହା ହରଣ କରି ନିଏ। ସେ ଜଣକ ବୁଣିଥିବା ବାଟ ପାଖ ଭୂମି ସଦୃଶ। ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ସେହି ଜଣକ ବୁଣି ଯାଇଥିବା ପଥୁରିଆ ଭୂମି ସଦୃଶ। ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ। ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ। କିନ୍ତୁ ଯେ ବାକ୍ୟ ଶୁଣି ବୁଝେ ଓ ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 70 ଗୁଣ, ସେହି ଜଣକ ବୁଣାଯାଇଥିବା ଉତ୍ତମ ଭୂମି ସଦୃଶ।
मैं दोबारा हिंदी में पढ़ रहा हूँ।
ମୁଁ ଆଉ ଥରେ ହିନ୍ଦୀରେ ପଢୁଛି।
सो तुम बोने वाले का दृष्टांत सुनो। जो कोई राज्य का वचन सुनकर नहीं समझता, उसके मन में जो कुछ बोया गया था उसे वह दुष्ट आकर छीन ले जाता है। यह वही है जो मार्ग के किनारे बोया गया था। और जो पथरीली भूमि पर बोया गया, यह वह है जो वचन सुनकर तुरंत आनंद के साथ मान लेता है, पर अपने में जड़ न रखने के कारण वह थोड़े ही दिन का है। और जब वचन के कारण क्लेश या उपद्रव होता है तो तुरंत ठोकर खाता है। जो झाड़ियों में बोया गया, यह वह है जो वचन को सुनता है, पर इस संसार की चिंता और धन का धोखा वचन को दबाता है और वह फल नहीं लाता। जो अच्छी भूमि में बोया गया, यह वह है जो वचन को सुनकर समझता है और फल लाता है, कोई 100 गुना, कोई 60 गुना, कोई 30 गुना। इधर ध्यान दीजिए।
ଏଠାରେ ଆମେ ଧ୍ୟାନ ଦେବା।
बोने वाले का गलती नहीं है।
ବୁଣିବା ବାଲାର କୌଣସି ଗଲତି ନାହିଁ।
वचन का गलती नहीं है।
ବାକ୍ୟର କୌଣସି ଭୁଲ ନାହିଁ।
बीज पूरा ठीक है।
ବିହନ ପୁରା ଠିକ ଅଛି।
बीज परमेश्वर का वचन है।
ବିହନ ପରମେଶ୍ୱରଙ୍କର ବାକ୍ୟ ଅଟେ।
परमेश्वर के वचन में कोई गलती नहीं है।
ପରମେଶ୍ୱରଙ୍କ ବାକ୍ୟରେ କୌଣସି ଗଲତ ବିଷୟ ନାହିଁ।
परमेश्वर कभी गलती नहीं करता।
ପରମେଶ୍ୱର କେବେ ଗଲତ କାମ କରନ୍ତି ନାହିଁ।
परमेश्वर पवित्र है।
ପରମେଶ୍ୱର ପବିତ୍ର ଅଟନ୍ତି।
उसका वचन पवित्र है।
ତାଙ୍କର ବାକ୍ୟ ମଧ୍ୟ ପବିତ୍ର ଅଟେ।
कई बार लोग वचन नहीं समझते हैं तो बोलते हैं वचन में गलती है।
ଆଉ ଅନେକ ସମୟରେ ଲୋକମାନେ ବାକ୍ୟ ବୁଝିପାରନ୍ତି ନାହିଁ ଆଉ କହନ୍ତି
वचन में गलती है।
ବାକ୍ୟରେ ଭୁଲ ଅଛି।
कई लोग बोलते हैं, प्रभु इधर भूल गया, ऐसा होना चाहिए बोलता है।
ଆଉ ଅନେକ ଲୋକ କହନ୍ତି, ଏଇ ସବୁ ବାକ୍ୟ ଅନେକ କିଛି ପ୍ରଭୁ ଭୁଲିଗଲେ, ଏଇ ପ୍ରକାର ହେବା କଥା ଥିଲା।
ये बात को छोड़ दिया, ये बात को जोड़ दिया।
ଆଉ ଏଇ କଥାକୁ ଛାଡ଼ିଦେଲେ, ଏଇ କଥାକୁ ମିଶେଇ ଦେଲେ।
इसलिए हमें ये बात भी मिलाना चाहिए।
ଆଉ ତେଣୁ ଏଇ ବିଷୟକୁ ଆମେ ମିଶେଇବା ଦରକାର ଅଛି।
बाइबल में जो बात नहीं है उसको, उन बातों को कलीसिया में लाता है।
ଆଉ ବାଇବେଲରେ ଯୋଉ ବିଷୟ ନାହିଁ, ସେଇଟାକୁ ସେ ମଣ୍ଡଳୀ ମଧ୍ୟକୁ ସେ ଆଣୁଥାନ୍ତି।
उन लोग क्या बोलते हैं?
ସେମାନେ କ'ଣ କହନ୍ତି?
सब बात इधर लिख कर नहीं दिया।
ସବୁ ବିଷୟ ଏଠାରେ ଲେଖିକି ଦିଆଯାଇ ନାହିଁ।
इसलिए हम इसमें मिला रहे हैं।
ଆଉ ସେଥିପାଇଁ ଆମେ ଏଠାରେ ମିଶଉଛୁ।
प्रभु सर्वज्ञानी है।
ପରମେଶ୍ୱର ସର୍ବଜ୍ଞାନୀ।
हमको जितना जरूरत है वो सब बात इधर लिख कर दिया।
ଆମମାନଙ୍କୁ ଯେତିକି ଆବଶ୍ୟକ ସବୁ ବିଷୟ ଏଠାରେ ଲେଖିକି ସେ ଆମମାନଙ୍କୁ ଦେଇଛନ୍ତି।
वचन में कोई कमी नहीं है।
ବାକ୍ୟରେ କୌଣସି କମି କମାଇ ଦିଆଯାଇ ନାହିଁ, କମ ନାହିଁ।
इसलिए प्रकाशित वाक्य में प्रभु चेतावनी दिया है।
ସେଥିପାଇଁ ପ୍ରକାଶିତ ବାକ୍ୟରେ ପ୍ରଭୁ ଚେତନା ଦେଇଛନ୍ତି।
इस वचन में किसी को जोड़ने का और घटाने का अधिकार नहीं है।
ଆଉ ଏଇ ବାକ୍ୟରେ ଜଣକୁ ମିଶେଇବାର, ଜଣକୁ କମେଇବାର କାହାର ଅଧିକାର ନାହିଁ।
वचन पूरा सही है।
ବାକ୍ୟ ପୁରା ଠିକ ହିଁ ଠିକ ଅଛି, ସେଇ ପ୍ରକୃତ।
प्रकाशित वाक्य देखिए।
ପ୍ରକାଶିତ ବାକ୍ୟ ଦେଖନ୍ତୁ।
क्या चेतावनी दिया है।
କଣ ସେ ଚେତନା ଦେଇଛନ୍ତି।
आज लोग वचन से बाहरी बातों को मिला मिला के बता देता है।
ଆଜିକାଲି ଲୋକମାନେ ବାକ୍ୟରେ ବାହାର ବିଷୟକୁ ମିଶେଇ ମିଶେଇ ସେମାନେ ଶିକ୍ଷା ଦେଇଥାନ୍ତି।
वो लोग बोलता है, प्रभु भूल गया।
ଆଉ ସେମାନେ କହନ୍ତି, ପ୍ରଭୁ ଭୁଲି ଯାଇଛନ୍ତି।
लिख के देता तो जगह नहीं होता ऐसा।
ଆଉ ଲେଖିକି ଯଦି ଦେଇଥିଲେ ସ୍ଥାନ ହେଇନଥାନ୍ତା ବୋଲି।
हमको कितना जरूरत है, प्रभु को मालूम है।
ଆମକୁ କେତିକି ଯେତେ ଆବଶ୍ୟକ କେତିକି ସେ ପ୍ରଭୁ ଜାଣିଛନ୍ତି।
जितना लिख के दिया उसका तो पालन नहीं कर पा रहा है।
ଆଉ ଯେତିକି ଲେଖିକି ଦେଇଛନ୍ତି ତାକୁ ତ ଆମେ ପାଳନ କରିପାରୁନୁ।
और एक्स्ट्रा बातों को क्यों ला रहा है?
ଆଉ ସେ ଅଧିକ ବିଷୟ କାହିଁକି ଆମେ ନେଇକି ଆସୁଛୁ?
हमें जितना जरूरत है प्रभु ने दिया है।
ଆମମାନଙ୍କୁ ଯେତିକି ଆବଶ୍ୟକ ପ୍ରଭୁ ଏଠାରେ ସବୁ ଦେଇଛନ୍ତି।
इसी को पालन करें, माने।
ଆଉ ଏହାକୁ ଆମେ ପାଳନ କରୁ ଏବଂ ମାନୁ।
प्रकाशित वाक्य देखिए।
ପ୍ରକାଶିତ ବାକ୍ୟ ଦେଖନ୍ତୁ।
उसका आखिरी किताब।
ତାର ଶେଷ ପୁସ୍ତକ।
22 अध्याय।
22 ଅଧ୍ୟାୟ ଦେଖନ୍ତୁ।
22 का 18 से पढ़िए।
22ର 18ରୁ ପଢ଼ନ୍ତୁ।
18, 19।
22ର 18 ଏବଂ 19।
ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରରେ ତାହାର ଅଂଶ ଲୋପ କରିବେ।
मैं हर एक को जो इस पुस्तक की भविष्यवाणी की बातें सुनता है गवाही देता हूँ कि यदि कोई मनुष्य इन बातों में कुछ बढ़ाए तो परमेश्वर उन विपत्तियों को जो इस पुस्तक में लिखी है उस पर बढ़ाएगा। और यदि कोई इस भविष्यवाणी की पुस्तक की बातों में से कुछ निकाल डाले तो परमेश्वर उस जीवन के पेड़ और पवित्र नगर में से जिसकी चर्चा इस पुस्तक में है उसका भाग निकाल देगा। परमेश्वर चेतावनी दिया है।
ପରମେଶ୍ୱର ଚେତନା ଦେଇଛନ୍ତି।
परमेश्वर के वचन में किसी को बढ़ाने का, घटाने का कोई अधिकार नहीं।
ଆଉ ପରମେଶ୍ୱରଙ୍କ ବାକ୍ୟରେ କିଛି କମେଇବା ପାଇଁ, କିଛି ବଢ଼େଇବା ପାଇଁ କାହାର ଅଧିକାର ନାହିଁ।
जो इसमें कुछ बातों को जोड़ेगा
ଯଦି ଏଠାରେ କେହି ମିଶାଇବ
और इसमें से कुछ बातों को निकाल देगा,
ଆଉ ଏହାଠାରୁ ଯଦି କିଛି ବାକ୍ୟ ସେ ବାହାର କରିବ,
परमेश्वर उसका नाम जीवन का किताब से काटेगा।
ପରମେଶ୍ୱର ତାହାର ନାମ ଜୀବନ ପୁସ୍ତକରୁ ସେ କାଟିଦେବେ।
यानी प्रभु के घर में वो व्यक्ति नहीं जाएगा।
କହିବାର ଅର୍ଥ ସେ ପ୍ରଭୁଙ୍କର ଗୃହକୁ ସେ ଯିବ ନାହିଁ।
क्योंकि वो प्रभु के वचन के ऊपर उसको भरोसा नहीं।
କାହିଁକି ନା ତାର ପ୍ରଭୁଙ୍କର ବାକ୍ୟ ଉପରେ ତାର ଭରସା ନାହିଁ।
इसलिए और बातों को इसमें मिला रहा है।
ଆଉ ସେଥିପାଇଁ ସେ ଆହୁରି କିଛି ବିଷୟକୁ ସେ ମିଶାଉଛି।
जो वचन प्रभु ने दिया उससे संतुष्ट नहीं है।
ଆଉ ଯେଉଁ ବାକ୍ୟ ପରମେଶ୍ୱର ଦେଇଛନ୍ତି ସେଇ ବଚନରେ ସେ ସନ୍ତୁଷ୍ଟ ନାହିଁ।
इसलिए वचन से हटकर और बातों को ढूंढ रहा है।
ଆଉ ସେଥିପାଇଁ ବାକ୍ୟରୁ ହଟେଇକି ସେ ଅଲଗା ଠାରୁ ସେ କିଛି ସେ ଖୋଜୁଛି।
और बातों को ला रहा है कलीसिया।
ଆଉ ଅଲଗା ବିଷୟକୁ ସେ ନେଇକି ଆସୁଛି ମଣ୍ଡଳୀକୁ।
दुनिया को देख रहा है।
ଏ ସଂସାରକୁ ଦେଖୁଛି।
दुनिया वो कर रहा है, वो हम भी करेंगे।
ଆଉ ସଂସାର ସେଇଟା କରୁଛି, ଆମେ ବି କରିବୁ।
वचन जो बोल रहा है उसको तो पालन नहीं कर पा रहा है।
ବାକ୍ୟ ଯାହା ତ କହୁଛି ସେଇଟା ତ ପାଳନ କରିପାରୁନାହିଁ।
और दूसरा लोग अनुचित रीति पालन कर रहे हैं, उसको भी कलीसिया में लाके पालन कर रहा है।
ଆଉ ଯୋଉଟା କି ଅଯୋଗ୍ୟ ଭାବରେ ଯୋଉ କଲିସା ଅଲଗା ମଣ୍ଡଳୀ ପାଳନ କରୁଛି ତାକୁ ନେଇକି ଆସିକି ଏଠି ମିଶାଉଛି।
वचन में जो जो बात कठिन लग रहा है,
ଆଉ ବାକିରେ ଯାହା ଯାହା କଠିନ ଲାଗୁଛି, କଷ୍ଟ ଲାଗୁଛି,
उन बातों को बोलता है, इसको नहीं पालन करेंगे।
ଆଉ ତାକୁ ସେ କହୁଛି ଏଇଟାକୁ ପାଳନ କରିବା ନାହିଁ।
यानी छोड़ रहा है।
ଏହାକୁ ଛାଡୁଛି ସେ।
काट रहा है।
କାଟୁଛି।
अपने सुविधा, अपने खुशी के अनुसार वचन को इस्तेमाल कर रहा है।
ଆଉ ନିଜର ସୁବିଧା ଅନୁସାରେ, ନିଜର ଇଚ୍ଛା ଅନୁସାରେ ସେ ବଚନକୁ ସେ ପାଳନ କରୁଛି, ମାନୁଛି।
परमेश्वर उनका नाम जीवन के किताब से काटेगा।
ଆଉ ବାକ୍ୟରେ ଲେଖା ଅଛି ପରମେଶ୍ୱର ତାଙ୍କର ଜୀବନ୍ତ ପୁସ୍ତକରୁ ତାର ନାମ କାଟିଦେବେ।
ये वचन हमें अच्छा लगे चाहे ना लगे,
ଏ ବାକ୍ୟ ଆମକୁ ଭଲ ଲାଗୁ ନ ଲାଗୁ, ଏହା ସ୍ୱର୍ଗୀୟ ପିତାଙ୍କର ବାକ୍ୟ ଅଟେ।
ये स्वर्गीय पिता का वचन है। ये किसी मनुष्य का नहीं।
ଏହା କୌଣସି ମନୁଷ୍ୟର ନୁହଁ।
ये हमारा लिखा हुआ नहीं।
ଏହା ଆମେ ଲେଖିଥିବା ବାକ୍ୟ ନୁହଁ।
परमेश्वर का वचन है।
ଏହା ପରମେଶ୍ୱରଙ୍କର ବାକ୍ୟ।
परमेश्वर का आत्मा के द्वारा लिखा हुआ वचन है।
ପରମେଶ୍ୱରଙ୍କର ଆତ୍ମା ଦ୍ୱାରା ଲେଖାଯାଇଥିବା ଏହା ବାକ୍ୟ।
वचन में लिखा है, परमेश्वर की प्रेरणा से ये पूरा किताब लिखा गया है।
ଆଉ ବଚନରେ ଲେଖା ଅଛି, ପରମେଶ୍ୱରଙ୍କର ଚାଳନା ଅନୁସାରେ, ପ୍ରେରଣା ଅନୁସାରେ ଏହା ଲେଖାଯାଇଅଛି।
ये बाइबल में 66 किताब है।
ବାଇବଲରେ 66 ପୁସ୍ତକ ରହିଅଛି।
परमेश्वर की आत्मा की प्रेरणा से लिखा गया है।
ପରମେଶ୍ୱରଙ୍କର ଆତ୍ମାର ଚାଳନାରେ ଏସବୁ ଲେଖାଯାଇଅଛି।
स्वयं परमेश्वर ने लिखाया है।
ସ୍ୱୟଂ ପରମେଶ୍ୱର ଏ ନିଜେ ଲେଖିଛନ୍ତି।
किसी मनुष्य का बुद्धि का बात नहीं।
କୌଣସି ମନୁଷ୍ୟର ବୁଦ୍ଧିର କଥା ଏଠାରେ ଲେଖାଯାଇ।
इसलिए बाइबल में कोई गलती नहीं है।
ସେଥିପାଇଁ ବାଇବଲରେ କୌଣସି ଗଲତ ବିଷୟ ନାହିଁ।
हाँ, ट्रांसलेट में गलती हो जाता है, लोगों से भूल हो जाता है।
ଆଉ ହୁଏତ ଟ୍ରାନ୍ସଲେଟ କରିବାରେ, ବ୍ୟାଖ୍ୟା କରିବାରେ କିଛି ମଣିଷ ଦ୍ୱାରା ଭୁଲ ହେଇଯାଇଥାଇପାରେ।
लेकिन परमेश्वर में भूल नहीं है।
କିନ୍ତୁ ପରମେଶ୍ୱର ଠାରେ କୌଣସି ଭୁଲ ନାହିଁ।
परमेश्वर के वचन में गलती नहीं है।
ପରମେଶ୍ୱରଙ୍କର ବାକ୍ୟରେ କୌଣସି ଗଲତ ବିଷୟ ନାହିଁ।
वचन पूरा ठीक है।
ବାକ୍ୟ ପୁରା ହିଁ ପୁରା ଠିକ।
हमको ये अच्छा लगे ना लगे,
ଏହା ଆମକୁ ଭଲ ଲାଗୁ ନ ଲାଗୁ, ଏହାକୁ ଆମେ ଗ୍ରହଣ କରିବାକୁ ହିଁ ପଡ଼ିବ।
हम इसे ग्रहण करना है। तभी हमारा पूरा उद्धार होगा।
ତେବେ ଯାଇ ଆମମାନଙ୍କର ଉଦ୍ଧାର ହବ।
नहीं तो अधूरा।
ନହେଲେ ଆମେ ଅଧା ଜୀବନ କାଟୁଛୁ।
अधूरा।
ତାହେଲେ ଅଧାରେ ଅଛୁ।
अधूरा घर
ଅଧା ନିର୍ମାଣ ଘର ତୁମମାନଙ୍କୁ କି ପ୍ରକାର ଉଦ୍ଧାର କରିବ?
आपको कैसे बचाएगा? आधा दीवार खड़ा करके छोड़ दिया, बोलता है मेरा घर बन गया।
ଆଉ ଅଧା କାନ୍ଥ ଉଠେଇକି ଛାଡ଼ିଦେଲ ଆଉ କହିବ ମୋର ଘର ବନିଗଲା, ନିର୍ମାଣ ହେଇଗଲା।
आप उसमें सुरक्षित रहेंगे?
ସେଇଠାରେ ଆପଣ ସୁରକ୍ଷାରେ ରହିପାରିବେ?
बोलिए।
କୁହନ୍ତୁ।
सुरक्षा नहीं है।
କାହିଁକିନା ସେଠାରେ ସୁରକ୍ଷା ନାହିଁ।
क्योंकि दीवार पूरा तैयार नहीं हुआ, छत नहीं डाला, खिड़की दरवाजा कुछ नहीं है।
ଆଉ କାରଣ ପୁରା ଛାତ ପଡ଼ିନାହିଁ, ଝରକା କାନ୍ଥ କବାଟ ବିଲକୁଲ ହେଇନାହିଁ।
आप कैसे सुरक्षित रहेगा?
ସେଠାରେ କି ପ୍ରକାର ଆପଣ ସୁରକ୍ଷାରେ ରହିବେ?
ये अधूरा घर है।
ଏହା ହେଉଛି ଅଧା ଗୃହ।
हम ऐसे धोखे में नहीं रहना।
ଏ ପ୍ରକାର ଆମେ ଧୋକାରେ ନ ରୁହନ୍ତୁ।
हम सोचते हो हम तो विश्वास कर लिया, बपतिस्मा ले लिया, हो गया।
ଆମେ କହୁଛୁ ହଁ, ଆମେ ବିଶ୍ୱାସ କରିଗଲୁ, ବାପ୍ତିସ୍ମ ନେଇଗଲୁ, ଆମର ହେଇଗଲା।
अधूरा काम है।
ଏହା ଅଧା କାମ ହେଇଛି।
अधूरा।
ଏହା ଅଧାର କାମ।
आगे पवित्र जीवन बिताना है।
ଆଗକୁ ଆମେ ପବିତ୍ର ଜୀବନ ବିତେଇବାକୁ ପଡ଼ିବ।
दुनिया से अलग जीवन बिताना है।
ସଂସାର ଠାରୁ ଅଲଗା ଜୀବନ, ଅଲଗା ଜୀବନ ବିତେଇବାକୁ ପଡ଼ିବ।
वचन के अनुसार प्रतिदिन बिताना है।
ବାକ୍ୟ ଅନୁସାରେ ପ୍ରତିଦିନ ଜୀବନ ବିତେଇବାକୁ ପଡ଼ିବ।
तब जो हमारे जीवन में गलतियां है, गलतियों से छुटकारा पाते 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 सिद्ध हो रहा है।
ଆଉ ଯେତେବେଳେ ଆମମାନଙ୍କର ଯୋଉ ଗଲତ ବିଷୟ ଗୋଟେ ଗୋଟେ ରହିଛି, ସେଇଠୁ ଆମେ ଗୋଟେ ଗୋଟେରୁ ଆମେ ଉଦ୍ଧାର ପାଇ ଉଦ୍ଧାର ପାଇଯିବା।
पवित्र बनते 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 जा रहा है।
ଆଉ ପବିତ୍ର ହେଇ ହେଇ, ପବିତ୍ର ପବିତ୍ର ହେଇ ହେଇ ଆମେ ଯିବା।
शुद्ध होते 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 जा रहा है।
ଆଉ ସିଦ୍ଧ ହେଇ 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 ଆମେ ଆଗକୁ ଯିବା।
चाल चलन बदलते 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 जा रहा
ଆଉ ଚାଲିଚଳନ ବଦଳି ବଦଳି ଆମେ ଆଗକୁ ଚାଲିଯିବା।
है। ऐसा होना है तो प्रतिदिन प्रार्थना करना है, वचन पढ़ना है।
ଏହି ପ୍ରକାର ହେବା ପାଇଁ ହେଲେ ଆମେ ପ୍ରତିଦିନ ପ୍ରାର୍ଥନା କରିବାର ଅଛି, ପ୍ରତିଦିନ ବାକ୍ୟ ପଢିବାର ଅଛି।
यह है आवश्यक।
ଏହା ନିହାତି ଆବଶ୍ୟକ।
यह है मसीह जीवन।
ଏହା ହେଉଛି ଖ୍ରୀଷ୍ଟୀୟ ଜୀବନ।
प्रतिदिन बढ़ना है।
ପ୍ରତିଦିନ ବଢିବାର ଅଛି।
प्रतिदिन बदलते बदलते जाना है।
ପ୍ରତିଦିନ ବଦଳି ବଦଳି ଆମେ ଯିବା ଦରକାର ଅଛି।
प्रतिदिन नया अनुभव होना है।
ପ୍ରତିଦିନ ନୂଆ ଅନୁଭବ ଆମ ଜୀବନରେ ଆସିବାର ଅଛି।
वचन को और अच्छी तरह समझना है।
ଆଉ ବାକ୍ୟକୁ ଆହୁରି ଭଲ ଭାବରେ ବୁଝିବାର ରହିଛି।
तो हमने इधर देखा बीज बोने का दृष्टांत।
ଆମମାନେ ଦେଖିଲୁ ଏଠାରେ ବିହନ ବୁଣିବାର ଦୃଷ୍ଟାନ୍ତ।
कुछ बीज किधर गिर गया?
କିଛି ବିହନ କେଉଁଠାରେ ପଡ଼ିଲା?
मार्ग में।
ରାସ୍ତାରେ।
ये कौन से लोग हैं?
ଏମାନେ କେଉଁ ପ୍ରକାର ଲୋକ?
जो लोग वचन को नहीं समझता,
ଯେଉଁମାନେ ବାକ୍ୟକୁ ବୁଝି ପାରନ୍ତି ନାହିଁ, ଏ ପ୍ରକାର ଲୋକ।
उनका जीवन सड़क की तरह है।
ସେମାନଙ୍କର ଜୀବନ ରାସ୍ତା ପରି ଜୀବନ।
इसलिए लिखा है मार्ग में गिर गया, सड़क में गिर गया।
ଆଉ ସେଥିପାଇଁ ଲେଖା ଅଛି ରାସ୍ତାରେ ପଡ଼ିଲା ବୋଲି ଲେଖା ଅଛି।
बीज किधर गिरा?
ବା ବିହନ ଏଇଟା କେଉଁଠାରେ ପଡ଼ିଲା?
सड़क में।
ରାସ୍ତାରେ।
वो बीज उगेगा?
ସେ ବିହନ ଗଜା ହବ?
बोलिए।
କୁହନ୍ତୁ।
बोलिए, उगेगा?
କୁହନ୍ତୁ, ସେଟା ଗଜା ହବ କି?
क्यों नहीं उगेगा?
କାହିଁକି ସେଟା ଗଜା ହବ ନାହିଁ?
बोलिए।
କୁହନ୍ତୁ।
बीज तो अच्छा है ना, खराब थोड़ी है।
ବିହନ ତ ଭଲ ବିହନ ବୁଣା ହେଲା, ସେଟା କଣ ଖରାପ ବିହନ ବୁଣା ହେଇଛି?
बोलिए, क्यों नहीं उगेगा?
କାହିଁକି ତାହେଲେ ସେଟା ଗଜା ହବ ନାହିଁ?
हैं? रोड में कभी कोई हल नहीं चलाया है।
ରାସ୍ତାରେ ଯେ କେହି ମଧ୍ୟ ହଳ ଚାଷ କରିନାହାନ୍ତି।
जमीन सख्त है।
ଜମି ସେଇଟା ଟାଣ ହେଇକି ଅଛି।
बीज ऐसे ही पड़े रहेगा।
ବିହନ ଏମିତି ଏକା ଉପରେ ପଡ଼ିକି ରହିବ।
ऐसे ही पड़े रहने से क्या होगा?
ଏ ପ୍ରକାର ପଡ଼ି ରହିଲେ କଣ ହେବ?
इधर लिखा है चिड़िया उठा के ले गया।
ଆଉ ଏପଟରେ ଏଠାରେ ଲେଖା ଅଛି ଆଉ ପକ୍ଷୀମାନେ ଆସିକି ତାହା ଆଉ ଖାଇଗଲେ, ଉଠେଇ ନେଲେ।
इसका मतलब क्या है?
ଆଉ ଏହାର ଅର୍ଥ କଣ?
कुछ लोगों का जिंदगी जीवन ऐसा है, सड़क की तरह।
ଆଉ କିଛି ଲୋକମାନଙ୍କର ଜୀବନର ଅବସ୍ଥା ଏ ରାସ୍ତା ପରି।
अपने लिए प्रार्थना ही नहीं करते।
ନିଜ ପାଇଁ ପ୍ରାର୍ଥନା ହିଁ କରନ୍ତି ନାହିଁ।
वचन कैसे काम करेगा आपके जीवन में?
ବାକ୍ୟ କି ପ୍ରକାର ତାଙ୍କ ଜୀବନରେ କାର୍ଯ୍ୟ କରିବ?
वचन तो सुना है आपने,
ବାକ୍ୟ ତ ଆପଣମାନେ ଶୁଣିଛନ୍ତି, କିନ୍ତୁ ପ୍ରାର୍ଥନା କରିନାହାନ୍ତି।
लेकिन प्रार्थना नहीं किया। शैतान देख रहा है।
ଶୈତାନ ଦେଖୁଛି।
चिड़िया का मतलब क्या है?
ପକ୍ଷୀ ଅର୍ଥ କଣ?
अंधकार की शक्ति, दुष्ट शक्ति वचन को उठा के ले जाए।
ଅନ୍ଧକାରର ଶକ୍ତି, ଦୁଷ୍ଟ ଶକ୍ତି ଏ ବାକ୍ୟକୁ ଉଠେଇକି ନେଇଗଲା।
प्रभु रोकेगा नहीं।
ପ୍ରଭୁ ଅଟକାଇବେ ନାହିଁ।
प्रभु तो देख रहा है।
ପ୍ରଭୁ ତ ଦେଖୁଛନ୍ତି।
दुष्ट को भी देख रहा है, आपको भी देख रहा है।
ଦୁଷ୍ଟକୁ ମଧ୍ୟ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଦେଖୁଛନ୍ତି।
वो दुष्ट शक्ति को भी देख रहा है, आपको भी देख रहा है।
ଦୁଷ୍ଟ ଶକ୍ତିକୁ ମଧ୍ୟ ଦେଖୁଛନ୍ତି, ଆପଣମାନଙ୍କୁ ମଧ୍ୟ ଦେଖୁଛନ୍ତି।
प्रभु रोकेगा नहीं।
ପ୍ରଭୁ ଅଟକାଇବେ ନାହିଁ।
क्यों?
କାହିଁକି?
वचन सुनने के लिए आपको मौका दिया।
ଆଉ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆପଣଙ୍କୁ ସୁଯୋଗ ଦେଲେ।
आपका कर्तव्य था प्रार्थना करना चाहिए।
ଆପଣମାନଙ୍କର କର୍ତ୍ତବ୍ୟ ଥିଲା ଆପଣ ପ୍ରାର୍ଥନା କରିବାର ଥିଲା ବାକ୍ୟ ପାଇଁ।
प्रभु, प्रभु, मैंने तेरा वचन सुना।
ପ୍ରଭୁ, ମୁଁ ତୁମର ବାକ୍ୟ ଶୁଣିଛି।
ये वचन को और समझा दे प्रभु।
ପ୍ରଭୁ, ଏଇ ବାକ୍ୟକୁ ଆହୁରି ବୁଝାଇ ଦେ ମତେ।
मैं नहीं समझ पाया ठीक से।
ପ୍ରଭୁ, ମୁଁ ଠିକରେ ଆଉ ବୁଝିପାରିଲି ନାହିଁ।
प्रभु, ये वचन को और समझा दे।
ଏ ପ୍ରଭୁ, ଏ ବାକ୍ୟକୁ ଆହୁରି ମତେ ବୁଝାଇ ଦେ।
वचन के अनुसार चलने वाला मुझे बना।
ପ୍ରଭୁ, ଏ ବାକ୍ୟ ଅନୁସାରେ ଚାଲିବା ବାଲା ମତେ ବନା।
ये वचन मेरे विश्वास को बढ़ाए।
ପ୍ରଭୁ, ଏ ବାକ୍ୟ ମତେ ବିଶ୍ୱାସକୁ ମୋର ବୃଦ୍ଧି କରୁ।
ये वचन मेरे जीवन को बदले।
ପ୍ରଭୁ, ଏ ବାକ୍ୟ ମୋ ଜୀବନକୁ ବଦଳେଇ ଦେଉ।
ये वचन मुझे हिम्मत दे।
ପ୍ରଭୁ, ଏ ବାକ୍ୟ ମତେ ସାହସ ଦେଉ।
ऐसा स्वयं प्रार्थना करना चाहिए।
ଏଇ ପ୍ରକାର ନିଜେ ଆମେ ପ୍ରାର୍ଥନା କରିବା ଦରକାର ଅଛି।
कई बार हम क्या करते हैं?
ଅନେକ ସମୟରେ ଆମେ କଣ କରୁଛୁ?
इधर तो सुन लिया, घर चला गया, दुनिया का काम में व्यस्त हो गया।
ଏଠାରେ ତ ଆମେ ଶୁଣିଗଲୁ, ଘରୁ ଚାଲିଗଲୁ, ସଂସାର କାମରେ ବ୍ୟସ୍ତ ଭିତରେ ରହିଲୁ।
थोड़ा भी प्रार्थना नहीं किया जो वचन सुना था उस विषय के।
ଟିକେ ମଧ୍ୟ ପ୍ରାର୍ଥନା କଲୁ ନାହିଁ ଯୋଉ ବାକ୍ୟ ଆମେ ଶୁଣିଥିଲୁ।
इसलिए प्रभु दुष्ट शक्ति को अनुमति दिया, जा उठा के ले जा।
ଆଉ ସେଥିପାଇଁ ପ୍ରଭୁ ଦୁଷ୍ଟ ଶକ୍ତିକୁ ଅନୁମତି ଦେଲେ, ଯାଇକି ଉଠେଇକି ନେଇ ଆ।
वो वचन को हटा देता है आपके दिल से।
ଆଉ ସେ ବାକ୍ୟକୁ ଆପଣଙ୍କ ଠାରୁ ଆଉ ଅଲଗା ନେଇ ଯାଇଥାଏ, ହଟେଇ ଦେଇଥାଏ।
इसलिए जीवन में परिवर्तन नहीं आता।
ସେଥିପାଇଁ ଜୀବନରେ କେବେ ପରିବର୍ତ୍ତନ ଆସୁନାହିଁ।
ये फल नहीं लाएगा आपके जीवन में।
ଇଏ କେବେ ଆପଣଙ୍କ ଜୀବନରେ ଫଳବନ୍ତ ହେବ ନାହିଁ।
आप सुनकर भूल गया।
ଆପଣ ଶୁଣିକି ଭୁଲିଗଲେ।
क्यों?
କାହିଁକି?
प्रार्थना तो किया ही नहीं।
ପ୍ରାର୍ଥନା ତ କରିନାହାନ୍ତି।
इसलिए लिखा है, चिड़िया उठा के ले गया।
ସେଥିପାଇଁ ଲେଖା ଅଛି, ଏ ପକ୍ଷୀମାନେ ଉଠେଇକି ନେଇଗଲେ।
ऐसा जितने लोग करते हैं, चाहे 100 बार भी सुने, कोई परिवर्तन नहीं होगा।
ଆଉ ଏ ପ୍ରକାର ତାର ଜୀବନ ଯଦି ଆଉ 100 ବର୍ଷ 100 ଥର ଶୁଣିଲେ ମଧ୍ୟ ତା ଜୀବନ ପରିବର୍ତ୍ତନ ହେବ ନାହିଁ।
अब दूसरे प्रकार के लोगों को देखो।
ଆଉ ଦ୍ୱିତୀୟ ପ୍ରକାର ଲୋକମାନଙ୍କୁ ଆପଣମାନେ ଦେଖିବା।
उनका जीवन कैसा है?
ସେମାନଙ୍କର ଜୀବନ କି ପ୍ରକାର?
पथरीली भूमि की तरह।
ପଥୁରିଆ ଭୂମି ପରି।
लिखा है ना, कुछ बीज पथरीली भूमि में गिर गया।
ଲେଖା ହେଇଛି ନା କଣ, କେତେଟା ବିହନ ପଥର ଭୂମିରେ ପଡ଼ିଲା।
आधा मिट्टी, आधा पत्थर।
ଅଧା ମାଟି, ଅଧା ପଥର।
उनका जीवन का स्थिति ऐसा है।
ଆଉ ସେମାନଙ୍କର ଜୀବନର ଅବସ୍ଥା ଏହି ପ୍ରକାର।
उनका दिल का हालत ऐसा है।
ସେମାନଙ୍କର ହୃଦୟର ଅବସ୍ଥା ଏହି ପ୍ରକାର।
आधा मिट्टी, आधा पत्थर।
ଅଧା ମାଟି, ଅଧା ପଥର।
इसका अर्थ क्या है?
ଏହାର ଅର୍ଥ କଣ?
थोड़ा प्रभु के लिए इच्छा है,
ଅଳ୍ପ ପ୍ରଭୁଙ୍କର ଠାରେ ଇଚ୍ଛା ଅଛି,
बाकी पत्थर की तरह कठोर दिल है।
ବାକି ପଥର ପରି କଠିନ ହୃଦୟ।
इसलिए सुनते समय बोलता हूँ, अच्छा लगा।
ଆଉ ଯେତେବେଳେ ଶୁଣିବା ସମୟରେ ଭଲ ଲାଗିଲା, ବଢିଆ ବାକ୍ୟ ହେଇଥିଲା।
कम मिट्टी है, जल्दी उगेगा।
ଆଉ ଅଳ୍ପ ମାଟି ଅଛି, ଶୀଘ୍ର ଉଠିବ, ଗଜା ହବ, ଶୀଘ୍ର ଗଜା ହବ।
लेकिन ध्यान रखना, उधर पत्थर भी है।
କିନ୍ତୁ ଧ୍ୟାନ ଦିଅନ୍ତୁ, ତା ତଳେ ଆଉ ପଥର ମଧ୍ୟ ସେଠାରେ ଅଛି।
जड़ गहराई में नहीं जाएगा।
ଆଉ ଚେର ଗଭୀରତାକୁ ଯିବ ନାହିଁ।
धूप होगा, सूरज निकलेगा तो धूप आएगा।
ଆଉ ଖରା ଆସିବ। ଆଉ ସୂର୍ଯ୍ୟ ଉଦୟ ହେଲେ ଆଉ ଖରା ଆସିବ।
वो जल्दी उगा था, जल्दी नष्ट भी हो जाएगा।
ଆଉ ଶୀଘ୍ର ଆଉ ଗଜା ହେଇଥିଲା, ଶୀଘ୍ର ମଧ୍ୟ ସେ ଆଉ ନଷ୍ଟ ହବ।
क्योंकि जड़ गहराई में नहीं गया।
କାରଣ ଚେର ଭିତରକୁ ଆଉ ଗଜା ହେଲା ନାହିଁ, ଗଲା ନାହିଁ।
इसका मतलब क्या है?
ଏହାର ଅର୍ଥ କଣ?
कुछ लोग का मन थोड़ा प्रभु के लिए, थोड़ा दुनिया तरफ।
ଆଉ କିଛି ଲୋକଙ୍କର ମନ କିଛି ସଂସାର ଆଡ଼କୁ, କିଛି ପ୍ରଭୁଙ୍କ ଆଡ଼କୁ।
पूरा मन प्रभु में नहीं है।
ସମ୍ପୂର୍ଣ୍ଣ ମନ ପ୍ରଭୁଙ୍କ ଆଡ଼କୁ ନାହିଁ।
पूरे मन से प्रभु का पीछे नहीं आता।
ପୁରା ମନର ସହିତ, ସମ୍ପୂର୍ଣ୍ଣ ମନ ସହିତ ପ୍ରଭୁଙ୍କ ଆଡ଼କୁ ସେ ଆସିନାହାନ୍ତି।
आधा मन प्रभु के लिए, आधा दुनिया तरफ।
ଅଧା ମନ ପ୍ରଭୁଙ୍କ ଆଡ଼କୁ, ଅଧା ମନ ସଂସାର ଆଡ଼କୁ।
इसलिए सुनते समय उसको आनंद लगता है।
ସେଥିପାଇଁ ଶୁଣିବା ସମୟରେ ସେମାନଙ୍କୁ ଭଲ ଲାଗୁଛି, ଆନନ୍ଦ ଲାଗୁଛି।
लेकिन उस वचन के अनुसार चलने के लिए वो प्रार्थना नहीं कर रहा।
ଆଉ କିନ୍ତୁ ସେମାନେ ବାକ୍ୟ ଅନୁସାରେ ଚାଲିବା ପାଇଁ କେବେ ପ୍ରାର୍ଥନା କରନ୍ତି ନାହିଁ।
उसका जड़ अंदर नहीं जा रहा है।
ସେମାନଙ୍କର ଚେର ଭିତରକୁ ଗଭୀରତାକୁ ଯାଉନାହିଁ।
जीवन में थोड़ा सा समस्या या तकलीफ आया, वो छोड़ देता है प्रार्थना।
ଆଉ ଜୀବନରେ କିଛି ସମସ୍ୟା ଆସିଲା, କିଛି ଦୁଃଖ ଆସିଲା, କଷ୍ଟ ଆସିଲା, ସେ ପ୍ରଭୁଙ୍କୁ ମଧ୍ୟ ଛାଡ଼ି ଦିଅନ୍ତି।
गया था प्रार्थना करने, कोई फर्क नहीं है, कौन जाएगा प्रार्थना।
ଆଉ ଯାଇଥିଲେ ପ୍ରାର୍ଥନା ପାଇଁ, କିଛି ଫରକ ହେଲେ ଫରକ ଦେଖାଗଲା ନାହିଁ, ଆଉ ସେ ଅବସ୍ଥାରେ ହିଁ ତାର ଜୀବନ କାଟେ।
प्रार्थना करने गया था तो और तकलीफ बढ़ गया, लोग ऐसा बोल रहे, वैसे कौन जाएगा प्रार्थना?
ଆଉ ପ୍ରାର୍ଥନା କରିବାକୁ ଯାଉଥିଲି, ଆହୁରି ମୋର କଷ୍ଟ ବୃଦ୍ଧି ହଉଛି, କଷ୍ଟ ବଢୁଛି, କିଏ ସେ ପ୍ରାର୍ଥନାକୁ ଯିବ, ମୋର ସେଇ ଅବସ୍ଥା ଆଉ ପ୍ରାର୍ଥନାକୁ ମଧ୍ୟ ସେ ଛାଡ଼ି ବାଇବଲ ପଢିବାକୁ ମଧ୍ୟ ଛାଡ଼ି ଦଉଛି।
फिर प्रार्थना छोड़ देता है। बाइबल पढ़ना छोड़ देता है। अपने में जड़ ना रखने के कारण।
ନିଜ ଭିତରେ ସେ ଚେର ନ ଧରିବା ହେତୁ।
वचन के ऊपर विश्वास करना चाहिए।
ବାକ୍ୟ ଉପରେ ବିଶ୍ୱାସ କରିବା ଦରକାର ଅଛି।
वचन में ताकत है।
ବାକ୍ୟରେ ଶକ୍ତି ରହିଅଛି।
वचन में जीवन है।
ବାକ୍ୟରେ ଜୀବନ ରହିଅଛି।
परमेश्वर का वचन है।
ପରମେଶ୍ୱରଙ୍କର ବାକ୍ୟ।
सच्चे मन से प्रार्थना करना चाहिए।
ସଚୋଟ ମନରେ ପ୍ରାର୍ଥନା କରିବାର ଅଛି।
वचन में मन लगाना चाहिए।
ବାକ୍ୟରେ ମନ ଲଗେଇବାର ଅଛି।
ऐसा ना करने के कारण ये वचन भी व्यर्थ हो गया।
ଏ ପ୍ରକାର ନ କରିବା ହେତୁ ଏ ବାକ୍ୟ ମଧ୍ୟ ବ୍ୟର୍ଥ ହେଲା, ନଷ୍ଟ ହେଇଗଲା।
अब तीसरे प्रकार के लोग देखो।
ଆଉ ତୃତୀୟ ପ୍ରକାର ଲୋକମାନଙ୍କୁ ଦେଖନ୍ତୁ।
तीसरा बीज किधर गिर गया?
ତୃତୀୟ ବିହନ କେଉଁଠାରେ ପଡ଼ିଲା?
झाड़ी में।
ଆଉ କଣ୍ଟା ବୁଦାରେ।
झाड़ी में बीज डालेगा, उगेगा?
ଆଉ କଣ୍ଟା ବୁଦାରେ ଯଦି ବିହନ ବୁଣିବ, ଗଜା ହବ?
बोलिए।
କୁହନ୍ତୁ।
उगेगा?
ଆଉ ଗଜା ହବ କି?
हाँ या ना बोल दीजिए।
ହଁ କି ନାହିଁ କୁହନ୍ତୁ।
हाँ, क्या बोल रहे हैं?
କଣ କହୁଛନ୍ତି?
हाँ? कितने लोग बोलते हैं नहीं उगेगा? हाथ उठाइए।
ଆଉ କେତେ ଜଣ କହୁଛନ୍ତି ଆଉ ଗଜା ହେବ ନାହିଁ ବୋଲି?
हाँ, उगेगा।
ଆଉ ଗଜା ହବ।
लेकिन बढ़ेगा नहीं।
କିନ୍ତୁ ସେ ବୃଦ୍ଧି ପାଇବ ନାହିଁ, ଆଗକୁ ବଢି ପାରିବ ନାହିଁ।
इतना रहेगा तो इतना ही जीवन सारा रहेगा।
ଆଉ ଏତିକି ରହିଲେ ମାନେ ଏତିକିରେ ଏକା ଜୀବନ ସାରା ସେ ପ୍ରକାର ରହିବ।
और आगे बढ़ेगा नहीं।
ଆହୁରି ସେ ଆଗକୁ ବୃଦ୍ଧି ପାଇବ ନାହିଁ।
क्यों?
କାହିଁକି?
झाड़ी ने उसको दबा दिया।
କାହିଁକି ନା ସେ କଣ୍ଟା ବୁଦା ତାକୁ ଚାପି ଦେଇଛି।
सब तरफ से बढ़ के अच्छा बीज को, अच्छा पौधा को दाब दिया।
ଆଉ ଚାରିପଟେ ସେ କଣ୍ଟା ବୁଦା ବଢିକି ଆଉ ସେ ଗଛକୁ, ଉତ୍ତମ ବିହନ ଗଛକୁ ସେଟାକୁ ଦାବିକି ରଖିଲା, କଭର କରି ରଖିଲା।
ये पेड़ फिर फल नहीं लाएगा।
ଏ ଗଛ ପୁଣି ଆଉ ଫଳ ଦେବ ନାହିଁ।
व्यर्थ हो गया।
ଆଉ ବେକାର ହେଇଗଲା।
ना तो जीने से लाभ है, ना मरने से।
ଆଉ ମଲେ ଲାଭ ନାହିଁ କି ବଞ୍ଚିଲେ ମଧ୍ୟ ଲାଭ ନାହିଁ।
ऐसे पौधा से कोई लाभ नहीं।
ଏ ପ୍ରକାର ଗଛ ଦ୍ୱାରା ମଧ୍ୟ କିଛି ଲାଭ ହେବ ନାହିଁ।
ऐसे पेड़ को किसान उखाड़ के फेंक देता है।
ଏ ପ୍ରକାର ଗଛକୁ କୃଷକ ଉପାଡ଼ିକି ଫୋପାଡ଼ି ଦେଇଥାଏ।
वो तब तक इंतजार करता
ସେ ସେଇ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାଏ।
थोड़ा बढ़ने देता है, देखता है फल आ रहा है कि नहीं।
ଆଉ କିଛି ବଢିବା ପାଇଁ ଦେଇଥାଏ, ଦେଖୁଛି ସେ ଫଳ ଦେଉଛି କି ନାହିଁ।
बढ़ ही नहीं रहा है तो क्या फल लाएगा, उखाड़ के फेंक देता है।
ଆଉ ସେ ବଢୁ ତ ନାହିଁ, ଆଉ କଣ କରିବ, ତାକୁ ଉପାଡ଼ିକି ସେ ଆଉ ଫୋପାଡ଼ି ଦେବ।
5 साल हो गए, 10 साल हो गए, इतना ही का इतना है।
5 ବର୍ଷ ହେଇଗଲା, 10 ବର୍ଷ ହେଇଗଲା, ଏତିକି ବଡ଼ କାହିଁ ହେଇଛି?
ये बेकार हो गया, उखाड़ के ही फेंकेगा।
ଇଏ ବେକାର ହେଇଗଲା, ୟାକୁ ଉପାଡ଼ିକି ସେ ଫୋପାଡ଼ି ଦେବ।
इसी तरह कुछ विश्वासी विश्वास में बढ़ते नहीं है।
ଏହି ପ୍ରକାର କିଛି ବିଶ୍ୱାସୀ ବିଶ୍ୱାସରେ ବୃଦ୍ଧି ପାଆନ୍ତି ନାହିଁ।
वचन तो सुना,
ବାକ୍ୟ ତ ସେମାନେ ଶୁଣିଛନ୍ତି।
शुरू शुरू में अच्छा उत्साह था, खुशी था, प्रभु में आता था।
ଆଉ ଆରମ୍ଭ ସମୟରେ ସେମାନେ ବହୁତ ଉତ୍ସାହ ଥିଲେ, ଆନନ୍ଦ ଥିଲେ, ଆଉ ଠିକ ଭାବରେ ପ୍ରଭୁଙ୍କ ପାଖକୁ ଆସୁଥିଲେ।
हर रोज प्रार्थना आता था, बाइबल पढ़ता था।
ଆଉ ପ୍ରତିଦିନ ସେମାନେ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା ଆସୁଥିଲେ, ଆଉ ବାଇବେଲ ମଧ୍ୟ ପଢୁଥିଲେ।
विश्वास में इतना बढ़ गया।
ବିଶ୍ୱାସରେ ଏତିକି ବୃଦ୍ଧି ପାଇଲେ।
आज भी इतना का इतना ही।
ଆଜି ପର୍ଯ୍ୟନ୍ତ ସେମାନେ ଏତିକି ବଡ଼ ହିଁ ଏତିକି ବଡ଼ ହେଇଛନ୍ତି।
क्या हो गया?
କଣ ହେଲା?
बौना हो गया।
ଆଉ ସେ ବାଙ୍ଗରା ହେଇଗଲେ।
बौना आदमी को देखो।
ଆପଣ ବାଙ୍ଗରା ଲୋକଙ୍କୁ ଦେଖନ୍ତୁ।
दुनिया में कितना समस्या है उनको।
ବାଇନ। ଆଉ ସେମାନଙ୍କ ପାଇଁ କେତେ ସମସ୍ୟା ସଂସାର ପାଇଁ।
ऊंचा जगह में कोई चीज निकाल रहा हो, हाथ ही नहीं पहुंचेगा उसको।
ଆଉ ଉଚ୍ଚ ସ୍ଥାନରେ, ଉଚ୍ଚ ଜାଗାରେ ଯଦି କିଛି ଜିନିଷ କାଢିବା ପାଇଁ ହାତ ପହଞ୍ଚିବ ନାହିଁ।
बौना है वो।
କାରଣ ସେ ଆଉ ବାଙ୍ଗରା।
अगर आपका बच्चा बढ़ेगा नहीं, आपको दुख नहीं लगेगा?
ଯଦି ଆପଣଙ୍କର ପିଲା ବଢିବେ ନାହିଁ, ବୃଦ୍ଧି ପାଇବେ ନାହିଁ, ଆପଣଙ୍କୁ ଭଲ ଲାଗିବ?
रोज खाना खा रहा है, सब कर रहा है, बढ़ता क्यों नहीं? आपको चिंता आएगा।
ଆଉ ଯିଏ ପ୍ରତିଦିନ ଖାଦ୍ୟ ଖାଉଛି, ପାଣି ସବୁ ଭଲ ଖାଉଛି, ତଥାପି ସେ ବଢୁନାହିଁ, ତାହେଲେ ଆପଣଙ୍କୁ ଚିନ୍ତା ଆସିବ କି ନାହିଁ?
चिंता आएगा, दुख लगेगा।
ଚିନ୍ତା ଆସିବ, ଦୁଃଖ ମଧ୍ୟ ଲାଗିବ।
ये बौना क्यों हो गया?
ଇଏ କାହିଁକି ବାଙ୍ଗରା ହେଇଗଲା, ବଢୁନାହିଁ?
इसी तरह स्वर्गीय पिता देखता है।
ଏଇ ପ୍ରକାର ସ୍ୱର୍ଗସ୍ଥ ପିତା ମଧ୍ୟ ଦେଖୁଛନ୍ତି।
ये इतना वचन सुनता है, विश्वास में बढ़ता क्यों नहीं?
ଇଏ ଏତେ ବାକ୍ୟ ଶୁଣୁଛି, ବିଶ୍ୱାସରେ କାହିଁକି ବୃଦ୍ଧି ପାଉନାହିଁ?
इसलिए तो बोल रहा है, झाड़ी का बीच में कुछ बीज बोया गया।
ଆଉ ସେଥିପାଇଁ ଏଠାରେ ଲେଖା ଅଛି, କଣ୍ଟା ବୁଦାରେ ମଧ୍ୟ କିଛି ବିହନ ବୁଣାଗଲା।
यानी कुछ लोगों का हृदय कैसा है?
ଆଉ କହିବାର ଅର୍ଥ କିଛି ଲୋକମାନଙ୍କ ହୃଦୟ କି ପ୍ରକାର?
झाड़ी भरा है।
ଆଉ କଣ୍ଟା ବୁଦା ପରିପୂର୍ଣ୍ଣ ହେଇକି ଅଛି।
वचन तो सुनता है, लेकिन दुनिया भर का चिंता को पाल के रखा है।
ବାକ୍ୟ ତ ସେମାନେ ଶୁଣୁଛନ୍ତି, ଆଉ କିନ୍ତୁ ସଂସାରର ସାରା ଚିନ୍ତାକୁ ସେମାନେ ପାଳନ କରିକି ରଖିଛନ୍ତି।
क्या करेंगे, क्या करेंगे,
କଣ କରିବୁ, କଣ କରିବୁ,
ये दिक्कत है, वो दिक्कत है।
ଏଇଟା ଅସୁବିଧା, ସେଇଟା ଅସୁବିଧା।
प्रार्थना तो कर रहा है, वचन तो सुन रहा है, वचन के ऊपर भरोसा नहीं, चिंता ज्यादा।
ପ୍ରାର୍ଥନା ତ କରୁଛନ୍ତି, ବାକ୍ୟ ତ ଶୁଣୁଛନ୍ତି, ବାକ୍ୟ ଉପରେ ସେମାନଙ୍କର ଭରସା ନାହିଁ। ସେ ଚିନ୍ତା ବେଶୀ।
विश्वास में नहीं बढ़ते।
ବିଶ୍ୱାସ ସେମାନେ କେବେ ବଢିବେ ନାହିଁ।
वचन के ऊपर भरोसा करें।
ବାକ୍ୟ ଉପରେ ଭରସା କରନ୍ତୁ।
प्रभु बोल रहा है, चिंता मत कर।
ପ୍ରଭୁ କହୁଛନ୍ତି, ଚିନ୍ତା କର ନାହିଁ।
अपना सारा चिंता मेरे ऊपर डाल दे।
ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ।
मेरे को तेरा ध्यान है।
ମୋର ତୁମ ଉପରେ ଧ୍ୟାନ ରହିଅଛି।
इसलिए तो यीशु मसीह बोल रहा है,
ଆଉ ସେଥିପାଇଁ ପ୍ରଭୁ ତ ଏଠାରେ କହୁଛନ୍ତି,
हे थके मांदे और बोझ से दबे हुए लोगों,
ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ,
मेरे पास आओ, मैं तुम्हें विश्राम दूंगा।
ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
मत्ती 11 का 28 में लिखा है,
ମାଥିଉ 11:28ରେ ଲେଖା ଅଛି,
हे थके मांदे और बोझ से दबे हुए लोगों,
ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ,
मेरे पास आओ, मैं तुम्हें विश्राम दूंगा।
ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
मेरा जुआ अपने ऊपर ले लो।
ମୋର ଜୁଆଳି ମୋ ତୁମ ଉପରେ ଘେନ।
मेरा जुआ सहज और हल्का है।
ମୋର ଜୁଆଳି ସହଜ ପୁଣି ହାଲୁକା ଅଟେ।
यानी प्रभु क्या बोल रहा है?
କହିବାର ତ ପ୍ରଭୁ କଣ କହୁଛନ୍ତି?
हे सब परिश्रम करने वालों,
ହେ ସମସ୍ତେ ପରିଶ୍ରମ କରୁଥିବା ଲୋକ,
चिंता फिकर में डूबे हुए लोगों,
ଆଉ ଚିନ୍ତାରେ ବୁଡି ଯାଇଥିବା ଲୋକମାନେ,
समस्या परेशानी में दबे हुए लोगों,
ସମସ୍ୟା ଏବଂ ପରିଶ୍ରମରେ ଦବି ଯାଇଥିବା ଲୋକମାନେ, ମୋ ନିକଟକୁ ଆସ।
मेरे पास आओ। चिंता करके कोई लाभ नहीं है।
ଚିନ୍ତା କରିକି କୌଣସି ଲାଭ ହେବ ନାହିଁ।
मैं तुम्हें विश्राम दूंगा।
ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
मेरे पास आएगा, शांति पाएगा।
ମୋ ପାଖକୁ ଆସିବ, ଶାନ୍ତି ପାଇବ।
मेरे ऊपर भरोसा रखेगा, उद्धार पाएगा।
ମୋ ଉପରେ ଭରସା ରଖିବ, ଉଦ୍ଧାର ପାଇବ।
तेरे मन में चैन आएगा।
ତୁମ ଭିତରେ ଆଉ ଶାନ୍ତି ଆସିବ, ଚେନ୍ ଆସିବ।
तू चिंता करके कुछ नहीं कर सकता।
ତୁମେ ଚିନ୍ତା କରିକି କିଛି ଲାଭ ତୁମର କିଛି କରିପାରିବ ନାହିଁ।
चिंता करके और शरीर दुर्बल हो जाएगा।
ଚିନ୍ତା କରିକି ଆହୁରି ତୁମର ଶରୀର ଦୁର୍ବଳ ହେଇଯିବ।
आपको नींद नहीं आएगा।
ତୁମକୁ ନିଦ ଆସିବ ନାହିଁ।
बीमार हो जाएगा।
ରୋଗ ବେମାରୀ ହେଇଯିବ।
चिंता करते करते मर जाएगा, लेकिन कोई लाभ नहीं होगा।
ଚିନ୍ତା କରି କରି ମରିଯିବ ସିନା, କିଛି ଲାଭ ହେବ ନାହିଁ।
इसलिए प्रभु यीशु बोल रहा है, मेरे पास आ।
ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ମୋ ନିକଟକୁ ଆସ।
अपना जो भी चिंता है, मेरे ऊपर डाल दे।
ତୁମର ଯାହା ବି ଚିନ୍ତା ଅଛି, ମୋ ଉପରେ ପକାଅ।
मतलब मेरे से बोल।
କହିବାର ଅର୍ଥ ମୋ ପାଖରେ ତୁମେ ଜଣା।
मेरे ऊपर भरोसा रख।
ମୋ ଉପରେ ତୁମେ ଭରସା ରଖ।
मैं तेरे को कोई कठिन काम करने नहीं बोल रहा है।
ମୁଁ କେବେ ତୁମକୁ କଠିନ କାମ କରିବା ପାଇଁ କହୁନାହିଁ।
इसलिए बोल रहा है, मेरा जुआ अपने ऊपर ले ले।
ସେଥିପାଇଁ ତୁମେ ମୋର ଜୁଆଳି ତୁମ ଉପରେ ଘେନ।
इसका अर्थ क्या है?
ଏହାର ଅର୍ଥ କଣ?
मेरे अधीन तू रह।
ମୋ ଅଧୀନରେ ତୁମେ ରୁହ।
जुआ कहाँ रखते हैं, बोलिए?
ଜୁଆଳି କେଉଁଠାରେ ରଖାଯାଇଥାଏ?
बैल का गर्दन में।
ଆଉ ଗାଈର ବେକରେ ରଖାଯାଇଥାଏ।
बैल, बैल।
ବଳଦର ବେକରେ ରଖାଯାଇଥାଏ।
किसान जुआ को कहाँ रखता है? बैल के कंधे पर।
କୃଷକ ଜୁଆଳି ବଳଦର ବେକ ଉପରେ ରଖିଥାଏ।
जुआ ऊपर है, बैल नीचे है।
ଆଉ ଜୁଆଳି ଉପରେ ରହିଥାଏ ଆଉ ବଳଦ ତଳେ ରହିଥାଏ।
ଉପରେ, यानी किसान का कंट्रोल में है वो बैल।
ଆଉ କହିବାର ତ କୃଷକର ଅଧୀନରେ ସେ, ତାର ଅଧୀନରେ ସେ ରହିଥାଏ।
इसी तरह प्रभु बोल रहा है, तू मेरे अधीन रह।
ଆଉ ସେହି ପ୍ରକାର ପ୍ରଭୁ କହୁଛନ୍ତି, ମୋ ଅଧୀନରେ ତୁମେ ରୁହ।
मेरी बात मान।
ମୋର କଥା ମାନ।
मेरे ऊपर भरोसा रख।
ମୋ ଉପରେ ଭରସା ରଖ।
मुझसे प्रार्थना कर।
ମୋ ଠାରେ ପ୍ରାର୍ଥନା କର।
बस, तेरे को और कुछ करने का जरूरत नहीं।
ଠିକ ଅଛି, ଆହୁରି ତୁମର ଅଧିକ କିଛି କରିବାର ନାହିଁ।
चिंता करने का जरूरत नहीं।
ଚିନ୍ତା କରିବାର ଆବଶ୍ୟକ ନାହିଁ।
तू मेरे पास आया तो विश्राम पाएगा।
ଆଉ ତୁମେ ମୋ ପାଖକୁ ଆସିଲେ ତୁମେ ବିଶ୍ରାମ ପାଇବ।
तो झाड़ी ये दुनियादारी का चिंता को दिखा रहा है।
ଆଉ ଏ କଣ୍ଟା ବୁଦା ଏ ସଂସାରର ବିଷୟକୁ ସଂସାରର ଚିନ୍ତାକୁ ଆଉ ବୁଝାଉଛି।
ଚିନ୍ତା। इसलिए हमें चिंता नहीं करने बोल रहा है प्रभु।
ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଚିନ୍ତା କର ନାହିଁ ବୋଲି କହୁଛନ୍ତି।
चिंता करने वाला विश्वास में नहीं बढ़ेगा।
ଆଉ ଚିନ୍ତା କରୁଥିବା ଲୋକ ବିଶ୍ୱାସରେ ବୃଦ୍ଧି ପାଇବ ନାହିଁ।
चिंता करने का मतलब क्या है?
ଚିନ୍ତା କରିବାର ଅର୍ଥ କଣ?
प्रभु के ऊपर भरोसा नहीं।
ପ୍ରଭୁଙ୍କ ଉପରେ ଆମର ଭରସା ନାହିଁ।
समस्याओं को देख के ही चिंता कर रहा है।
ଆଉ ସମସ୍ୟାକୁ ଦେଖିକି ଆମେ ଚିନ୍ତା କରୁଛୁ।
चिंता करके कुछ नहीं कर पाएगा।
ଚିନ୍ତା କରିକି ଆମେ କିଛି କରିପାରିବା ନାହିଁ।
रोएगा।
କାନ୍ଦିବା।
और क्या कर सकता?
ଆଉ କଣ କରିପାରିବା କୁହନ୍ତୁ?
या तो गुस्सा आएगा।
ନହେଲେ କ୍ରୋଧ ଆସିବ।
कुछ नहीं कर पाएगा तो गुस्सा आएगा।
କିଛି ଯଦି କରିପାରିବା ନାହିଁ, ତାହେଲେ କ୍ରୋଧ ଆସିବ।
या तो फिर रोने शुरू करेगा।
ନହେଲେ କାନ୍ଦିବା ଆରମ୍ଭ କରିଦେବା।
और क्या कर पाएगा?
ତାହେଲେ ଆଉ କଣ କରିପାରିବା?
और समस्या में पड़ जाएगा।
ଆହୁରି ସମସ୍ୟାରେ ଆମେ ପଡ଼ିଯିବା।
उससे अच्छा है प्रभु के ऊपर भरोसा रखो।
ତାଠାରୁ ଭଲ ଆମେ ପ୍ରଭୁଙ୍କ ଉପରେ ଭରସା ରଖିବା।
प्रभु के वचन पर भरोसा रखो।
ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖିବା।
तो झाड़ी में बोया गया बीज ऐसा प्रकार का लोग है।
ଆଉ କଣ୍ଟା ବୁଦାରେ ବୁଣା ଯାଇଥିବା ଆଉ ବିହନ ଜମିର ଅବସ୍ଥା ଏଇ ପ୍ରକାର ଲୋକଙ୍କର।
और चौथे प्रकार के लोग कौन है?
ଆଉ ଚତୁର୍ଥ ପ୍ରକାର ଲୋକମାନ କି ପ୍ରକାର ଉଦୟ କି ପ୍ରକାର?
चौथा बीज किधर गिर गया?
ଆଉ ଚତୁର୍ଥ ବିହନ କେଉଁଠାରେ ପଡ଼ିଲା?
अच्छी भूमि पर।
ଉତ୍ତମ ବିହନରେ।
अच्छी भूमि का मतलब जो अपने जीवन के लिए खुद प्रार्थना करते हैं, वचन समझते हैं,
ଆଉ ଉତ୍ତମ ଜମିର ଅର୍ଥ ନିଜେ ନିଜ ପାଇଁ ସେ ପ୍ରାର୍ଥନା କରୁଛି, ନିଜେ ନିଜେ ସେ ପ୍ରାର୍ଥନା ବାକ୍ୟ ପଢୁଛି, ପ୍ରାର୍ଥନା କରୁଛି।
इसलिए वचन अच्छी तरह समझता है, बढ़ता है विश्वास।
ଆଉ ସେ ଭଲ ଭାବରେ ବାକ୍ୟ ବୁଝୁଛି ଆଉ ସେଥିପାଇଁ ସେ ପ୍ରଭୁରେ ବୃଦ୍ଧି ପାଉଛି।
प्रभु उसको मदद करता है।
ପ୍ରଭୁ ତାକୁ ସାହାଯ୍ୟ କରୁଛନ୍ତି।
इसलिए वचन 100 गुना, 60 गुना, 30 गुना फल लाता है।
ଆଉ ସେଥିପାଇଁ ତା ଜୀବନରେ 100 ଗୁଣ, 60 ଗୁଣ, 30 ଗୁଣ ତାପରେ ଫଳ ପଡୁଛି।
वो वचन व्यर्थ नहीं होता।
ତାର ଜୀବନରେ ବାକ୍ୟ ବ୍ୟର୍ଥ ଯାଉନି।
ये वचन काम करता है।
ଆଉ ବାକ୍ୟ ତା ଜୀବନରେ କାର୍ଯ୍ୟ କରୁଛି।
जहां भी जाता है, कार्य करता है।
ଆଉ ଯେଉଁଠାରେ ସେ ଯାଉଛି, ସେଇଠି କାର୍ଯ୍ୟ କରୁଛି।
खेत अच्छी तरह तैयार रहना।
ଆଉ ଜମି ଭଲ ଭାବରେ ତିଆରି ରହିବା ଦରକାର।
हमारा मन, हमारा दिल सही रहना चाहिए।
ଆମମାନଙ୍କର ମନ, ଆମମାନଙ୍କର ହୃଦୟ ଠିକ ଭାବରେ ରହିବା ଦରକାର।
इसलिए तो प्रभु बोल रहा है, पड़ती भूमि को जोतो।
ଆଉ ସେଥିପାଇଁ ତ ପ୍ରଭୁ କହୁଛନ୍ତି, ପଡ଼ିଆ ଭୂମିକୁ ଚାଷ କର।
तब 100 गुना, 60 गुना, 30 गुना फल दिखाई देगा।
ଆଉ ତେବେ ଯାଇ 60 ଗୁଣ ଆଉ 100 ଗୁଣ, 30 ଗୁଣ ଫଳ ଦେଖାଯିବ।
आइए, अब नीति वचन में आइए।
ଆମେ ଆଉ ହିତ ଉପଦେଶ।
जल्दी से। नीति वचन उसका 16 अध्याय में आइए।
ଆଉ ହିତ ଉପଦେଶ 16 ଅଧ୍ୟାୟ ଆମେ ଆସିବୁ।
एक मिनट, उससे पहले। सॉरी, नीति वचन 4 का 13 पढ़ दीजिए।
ଆଉ ହିତ ଉପଦେଶ
4 का 13।
4ର 13, 4ର 13।
ଉପଦେଶ ଦୃଢ଼ କରି ଧର, ତାହାକୁ ଛାଡ଼ ନାହିଁ, ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ।
हिंदी में ऐसे लिखा है, शिक्षा को पकड़े रह, उसे छोड़ ना दे, उसकी रक्षा कर, क्योंकि वही तेरा जीवन है।
ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ ଅଟେ।
प्रभु का वचन हमें क्या बोल रहा है?
ପ୍ରଭୁଙ୍କର ବାକ୍ୟ ଏଠାରେ ଆମକୁ କଣ କହୁଛି?
जो भी हम प्रभु का वचन सीखते हैं,
ଯାହା ବି ଆମେ ପ୍ରଭୁଙ୍କର ବାକ୍ୟ ଶିଖୁଛୁ, ଆଉ ଶୁଣୁଛୁ, ପଢୁଛୁ,
सुनते हैं, पढ़ते हैं, प्रभु बोल रहा है, शिक्षा को पकड़ कर रखो।
ଆଉ ପ୍ରଭୁ କହୁଛନ୍ତି, ସେ ଶିକ୍ଷାକୁ ତୁମେ ଧରିକି ରଖ।
उसकी रक्षा करो।
ତାର ସୁରକ୍ଷା କର।
मतलब सुने हुए बातों को ध्यान से अपने हृदय में रखो।
ଆଉ ଶୁଣିଥିବା ବାକ୍ୟକୁ ଆମେ ଧ୍ୟାନ ସହିତ ତାକୁ ଯତ୍ନରେ ରଖିବା।
वही तुम्हारा जीवन है।
ତାହା ହେଉଛି ତୁମ ପାଇଁ ତୁମର ଏକ ଜୀବନ ଅଟେ।
क्योंकि ये परमेश्वर का वचन है।
କାହିଁକି ନା ଏଇଟା ପରମେଶ୍ୱରଙ୍କର ବାକ୍ୟ।
ये वचन को आप दिल में रखेगा,
ଆଉ ଏ ବାକ୍ୟକୁ ଯଦି ଆପଣ ହୃଦୟରେ ରଖିବେ,
ये वचन आपको हिम्मत देगा।
ଏ ବାକ୍ୟ ତୁମକୁ ସାହସ ଦେବ।
दिक्कत, कष्ट, परेशानी के समय हिम्मत देगा।
ଆଉ କଷ୍ଟ, ଦୁଃଖ, ତାଡ଼ ଦୁଃଖ ସମୟରେ, ପରିସ୍ଥିତି ସମୟରେ ସେ ତୁମକୁ ସାହସ ଦେବ।
शांति देगा।
ଶାନ୍ତି ଦେବ।
क्योंकि ये परमेश्वर का वचन है।
କାହିଁକି ନା ଏଇଟା ପରମେଶ୍ୱରଙ୍କର ବାକ୍ୟ।
और प्रभु का वचन अगर आपके दिल में है,
ଆଉ ଯଦି ପରମେଶ୍ୱରଙ୍କର ବାକ୍ୟ ତୁମ ହୃଦୟରେ ଅଛି,
पवित्र आत्मा समय समय पे सुना हुआ बात को याद दिलाता है।
ଆଉ ପବିତ୍ର ଆତ୍ମା ତୁମମାନଙ୍କୁ ଶୁଣିଥିବା ବାକ୍ୟ ମଝିରେ ମଝିରେ ସେ ସ୍ମରଣରେ ଆଣିବେ।
क्योंकि पहले आपने सुना है।
କାହିଁକି ନା ଆଗରୁ ଆପଣମାନେ ଶୁଣିଛନ୍ତି।
वचन अगर आपके दिल में है तो
ବାକ୍ୟ ଯଦି ତୁମ ହୃଦୟରେ ଅଛି,
पवित्र आत्मा उसी वचन को याद दिलाता है।
ଆଉ ପବିତ୍ର ଆତ୍ମା ସେହି ବାକ୍ୟକୁ ସ୍ମରଣ କରିଥାନ୍ତି।
दिक्कत के समय, परेशानी के समय
ଆଉ କଷ୍ଟ ସମୟରେ, ଅସୁବିଧା ସମୟରେ ଆଉ ବାକ୍ୟକୁ ସେ ସ୍ମରଣ କରିଥାନ୍ତି।
वचन याद दिलाता है। देख, वचन में ऐसे लिखा है।
ଆଉ ଦେଖ, ବାକ୍ୟରେ ଏ ପ୍ରକାର ଲେଖା ହେଇଛି।
वचन याद आते ही हिम्मत आ जाता है।
ଆଉ ବାକ୍ୟ ମନେ ପଡ଼ିଲା ମାନେ ତୁମ ପାଖରେ ସାହସ ଆସିଯିବ।
शांति आ जाता है।
ଶାନ୍ତି ଆସିଯିବ।
क्यों? वचन में ऐसे लिखा है।
କାହିଁକି ନା ବାକ୍ୟରେ ଏ ପ୍ରକାର ଲେଖାଯାଇଅଛି।
प्रभु ने ऐसे बोला है।
ପ୍ରଭୁ ଏ ପ୍ରକାର କହିଛନ୍ତି।
अंदर हिम्मत आ जाता है।
ଭିତରେ ସାହସ ଆସିଯିବ।
क्योंकि हमारा आत्मिक भोजन है।
କାହିଁକି ନା ଏଇଟା ଆମର ଆତ୍ମିକ ଆହାର।
हमको हिम्मत देता है।
ଏହାକୁ ସାହସ ଦେଇଥାଏ।
इसलिए प्रभु बोल रहा है, शिक्षा को ना छोड़ो।
ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି, ଶିକ୍ଷାକୁ ତୁମେ ଛାଡ଼ ନାହିଁ।
इसकी रक्षा करो।
ଏହାକୁ ସୁରକ୍ଷା କର।
इसी में तेरा जीवन है।
ଏହା ଦ୍ୱାରା ଏଠାରେ ତୁମର ଜୀବନ ରହିଛି।
इसके साथ देखिए नीति वचन
ଆଉ ଏହା ଦ୍ୱାରା ଆମେ ସେଇ ହିତୋପଦେଶ
6 का 20।
6ର 20 ଦେଖିବା।
जल्दी से पढ़ दीजिए, 6 का 20।
ହେ ମୋହର ପୁତ୍ର, ତୁମ୍ଭେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ।
इधर भी प्रभु हमें क्या बोलता है?
ଏଠାରେ ମଧ୍ୟ ପ୍ରଭୁ ଆମର କଣ କହୁଛନ୍ତି?
हे मेरे पुत्र, मेरी आज्ञा को मान और अपनी माता की शिक्षा को ना तज।
ହେ ମୋର ପୁତ୍ର, ମୋର ଆଜ୍ଞାକୁ ତୁମେ ମାନ ଆଉ ତୁମର ମାଙ୍କର ଶିକ୍ଷାକୁ ତୁମେ ଅସ୍ୱୀକାର କର ନାହିଁ।
तू मेरा बात मानना।
ଆଉ ତୁମେ ମୋର କଥା ମଧ୍ୟ ଶୁଣ।
अपने माँ बाप का बात को भी मान।
ଆଉ ନିଜର ମା ବାପାଙ୍କର କଥା ମଧ୍ୟ ଶୁଣ।
यानी माँ बाप से और बच्चों से प्रभु बोल रहा है।
ଆଉ କହିବାର ତ ମା ବାପାଙ୍କୁ ପିଲାମାନଙ୍କୁ ଏ କଥା ପ୍ରଭୁ କହୁଛନ୍ତି।
हम माँ बाप को क्या बोल रहा है?
ଆମ ପିତାମାତାଙ୍କ ପ୍ରଭୁ କଣ କହୁଛନ୍ତି?
मेरी आज्ञा मानो।
ମୋର ଆଜ୍ଞା ମାନ।
बच्चों को क्या बोल रहा है?
ପିଲାମାନଙ୍କୁ କଣ କହୁଛନ୍ତି?
देखिए, बच्चे तो बात गहरा वचन उतना समझते नहीं है।
କାହିଁକି ନା ପିଲାମାନେ ତ ସେ ଗଭୀର ବାକ୍ୟକୁ ବୁଝିପାରିବେ ନାହିଁ।
कम से कम माँ बाप का तो बात माने।
କିନ୍ତୁ ପିଲା ବାପା ମାଙ୍କର କଥା ତ ସେମାନେ ମାନନ୍ତୁ।
इसलिए प्रभु बोल रहा है, अपना माँ का बात को भी मानो।
ଆଉ ସେଥିପାଇଁ ପ୍ରଭୁ ଏଠାରେ କହୁଛି, ମାର କଥା ମଧ୍ୟ ପିଲାମାନଙ୍କୁ ମାନ।
माँ बाप आपके लिए इतना परिश्रम करता है,
ପିତାମାତା ତୁମ ପାଇଁ ଏତେ ପରିଶ୍ରମ କରୁଛନ୍ତି,
पढ़ा रहा है, लिखा रहा है, सब कुछ इंतजाम कर रहा है,
ଆଉ ପଢଉଛନ୍ତି ଆଉ ସବୁ ଯୋଗାଡ଼ କରୁଛନ୍ତି, ତୁମର ଜୀବନ ଯେପରି ବର୍ବାଦ ନ ହଉ।
आपका जीवन बर्बाद ना हो। इसलिए बोल रहा है, अपना माता पिता का भी मानो।
ଆଉ ସେଥିପାଇଁ କହୁଛନ୍ତି ପିତା ମାତାଙ୍କର ମଧ୍ୟ ତୁମେ ମାନ।
23 पढ़ दीजिए जल्दी से।
ଆଉ 23 ମଧ୍ୟ ତାର 6ର ପଢି ଦିଅନ୍ତୁ।
6 का 23।
6ର 23।
ସେହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ।
आज्ञा तो दीपक है और शिक्षा ज्योति और सिखाने वाले की डांट जीवन का मार्ग है।
ଯେହେତୁ ସେହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ ଅଟେ।
शिक्षा क्या है?
ଶିକ୍ଷା କଣ?
ज्योति है।
ଆଲୋକ ଅଟେ, ଆଲୋକ।
वो आपको रास्ता दिखा रहा है।
ସେ ତୁମକୁ ରାସ୍ତା ଦେଖାଉଛି।
इसलिए शिक्षा की बातें सुनना चाहिए।
ସେଥିପାଇଁ ଶିକ୍ଷାର କଥା ଶୁଣିବା ଦରକାର ଅଛି।
शिक्षा को इसलिए प्रभु बोल रहा है, पकड़ के रख।
ସେଥିପାଇଁ ଶିକ୍ଷାକୁ ଆପଣ ଧରିକି ରଖ ବୋଲି କହୁଛନ୍ତି।
ये तेरे को दीपक का काम करेगा।
ଇଏ ତୁମମାନଙ୍କୁ ଆଲୋକର କାମ କରିବ।
ये तेरे को रास्ता दिखाएगा।
ଇଏ ତୁମକୁ ରାସ୍ତା ଦେଖାଇବ।
सही रास्ते में आप अच्छे से चल पाएगा।
ତୁମେ ଠିକ ରାସ୍ତାରେ ତୁମେ ଚାଲିପାରିବ।
अच्छा जीवन तुम बिता पाएगा।
ଉତ୍ତମ ଜୀବନ ତୁମେ ଜୀବନ ବିତାଇ ପାରିବ।
सिखाने वाला डांटता भी है।
ଆଉ ଶିଖେଇବାଲା ଆଉ ସେ ଶାସନ ବି କରିଥାଏ, ଧମକେଇଥାଏ।
ଡାଣ୍ଟତା। दुखी हो दुख मत करना।
ଆଉ ଦୁଃଖ କରନ୍ତୁ ନାହିଁ।
रोना मत।
କାନ୍ଦନ୍ତୁ ନାହିଁ।
सिखाने वाला डांटेगा भी।
ଶିଖେଇବା ବାଲା ସେ ଆଉ ଧମକାଇବ ମଧ୍ୟ।
बुरा नहीं मानना।
ଆଉ ଖରାପ ଭାବନ୍ତୁ ନାହିଁ।
क्यों?
କାହିଁକି?
सिखाने वाले की डांट जीवन का मार्ग है।
ଆଉ ଶିଖେଇବା ବାଲାଙ୍କର ଶାସନ ଜୀବନର ପଥ ଅଟେ।
वो आपका भलाई के लिए डांट रहा है,
ସେ ତୁମର ଭଲ ପାଇଁ ସେ ଧମକାଉଛନ୍ତି,
ताकि आप सही रास्ता को पहचानो,
ଯେପରି ତୁମେ ମାନେ ଠିକ ରାସ୍ତାକୁ ଚିହ୍ନି ପାରିବ, ଆଉ ଠିକ ରାସ୍ତାରେ ଚାଲିବ,
सही रास्ता में चलो, आपका जीवन बर्बाद ना हो।
ଆଉ ତୁମର ଜୀବନ ଯେପରି ନଷ୍ଟ ନ ହଉଛି, ବିନଷ୍ଟ ନ ହଉ।
सिखाने वाला आपको जीवन का मार्ग दिखा रहा है।
ଆଉ ଶିଖେଇବା ବାଲା ତୁମର ଜୀବନର ମାର୍ଗକୁ ସେ ଦେଖାଉଛନ୍ତି।
इसके साथ देखिए, नीति वचन
ତା ସାଙ୍ଗେ ଦେଖନ୍ତୁ, ଆଉ ହିତୋପଦେଶ
12 अध्याय।
12 ଅଧ୍ୟାୟ ଦେଖ।
12 अध्याय का 1 पढ़ दीजिए।
ଆଉ 12ର 1 ପଢ଼ନ୍ତୁ।
ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ।
जो शिक्षा पाने में प्रीति रखता है वह ज्ञान में प्रीति रखता है, परंतु जो डांट से बैर रखता वह पशु सरीखा है।
ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ।
जो शिक्षा पाने से प्रेम रखता है,
ଆଉ ଯେ ଶିକ୍ଷା ପାଇ
पाने से प्रेम रखता है,
ଆଉ ଯେ ଶିକ୍ଷା ପାଇକି ପ୍ରେମ ରଖିଥାଏ, ସେ ଜ୍ଞାନକୁ ପ୍ରେମ କରିଥାଏ।
वो ज्ञान से प्रेम रखता है। वो शिक्षा पा रहा है,
ସେ ଶିକ୍ଷା ପାଉଅଛି, ତାର ଇଚ୍ଛା ଅଛି, ମନ ଅଛି,
उसको इच्छा है, मन है, परमेश्वर का ज्ञान पाएगा वो,
ସେ ପରମେଶ୍ୱରଙ୍କର ଜ୍ଞାନ ପାଇବ,
उसका जीवन बचेगा।
ତାର ଜୀବନ ବଞ୍ଚିବ।
लेकिन जो डांट से बुरा मानता है,
କିନ୍ତୁ ସେ ଯେ ଅନୁଯୋଗକୁ ଖରାପ ଭାବୁଛି,
वो कैसा है?
ସେ କି ପ୍ରକାର?
वो ना समझ है।
ସେ
ना समझ है।
ଆଉ ଅବୁଝା ମଣିଷ।
वो पशु समान है।
ସେ ପଶୁ ସମାନ।
थोड़ा डांट दिया तो बुरा लग गया उसको।
ସେ ଟିକେ ଅନୁଯୋଗ କରିବା ଦ୍ୱାରା ସେ ମନ ଦୁଃଖ କରୁଛି।
कुछ गलती दिखा तभी तो लोग डांटते हैं ना,
ଆଉ କିଛି ଭୁଲ ଦେଖିଲେ ତ ଲୋକମାନେ ଅନୁଯୋଗ କରିଥାନ୍ତି ନା, ଯେପରି ତୁମେ ମାନେ ଠିକ ଓ ସଜାଡ଼ି ସଜାଡ଼ି ତୁମକୁ ସଜାଡ଼ି ହେବା ପାଇଁ, ସୁଧାରିବା ପାଇଁ ସେ ସବୁ ଅନୁଯୋଗ କରାଯାଇଛି,
ताकि आप सुधारो। आपको सुधारने के लिए डांटा गया, ताकि आप बर्बाद ना हो।
ଯେପରି ତୁମେ ମାନେ ଆଉ ନଷ୍ଟ ନ ହବ, ବର୍ବାଦ ନ ହବ।
इसलिए बुरा नहीं मानना चाहिए।
ସେଥିପାଇଁ ଖରାପ ଭାବିବା ଠିକ ନୁହଁ।
डांट से बुरा मान गया, आप सुधरेगा कभी नहीं।
ଆଉ ଯଦି ଶାସନରେ ଅନୁଯୋଗରେ ଯଦି ତୁମେ ଖରାପ ଭାବୁଛ, ତାହେଲେ ତୁମେ ଜୀବନ ପାଇବ ନାହିଁ ଆଉ ଠିକ ରାସ୍ତାରେ ଚାଲିପାରିବ।
इसलिए ऐसों को प्रभु बोलता है, तू पशु के समान।
ଆଉ ସେଥିପାଇଁ ଏଇ ପ୍ରକାର ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ପଶୁ ତୁଲ୍ୟ।
पशु कभी नहीं सुधरेगा,
ପଶୁ କେବେ ମଧ୍ୟ ସେ ସୁଧାରିବ ନାହିଁ, କାରଣ ସେ ପଶୁ।
क्योंकि वो पशु है। वो कभी समझेगा भी नहीं।
କେବେ ସେ ବୁଝିବ ମଧ୍ୟ ନାହିଁ।
लेकिन हम तो इंसान है ना।
କିନ୍ତୁ ଆମେ ମନୁଷ୍ୟ ନା।
हमें प्रभु समझ और ज्ञान दिया।
ଆମକୁ ବୁଦ୍ଧି ଆଉ ବୁଝିବା ପାଇଁ ଆଉ ସବୁ ଜ୍ଞାନ ମଧ୍ୟ ପ୍ରଭୁ ଦେଇଛନ୍ତି।
इसलिए बोल रहा है, डांट जीवन का मार्ग है।
ସେଥିପାଇଁ ପ୍ରଭୁ କହୁଛନ୍ତି, ଅନୁଯୋଗ କର, ସେଠାରେ ଜୀବନ ପଥ ଅଛି।
इसलिए शिक्षा देने वाला हमें डांट रहा है, सिखा रहा है।
ଆଉ ସେଥିପାଇଁ ଶିକ୍ଷା ଦେବା ବାଲା ଆମମାନଙ୍କୁ ଅନୁଯୋଗ କରୁଛି ଆଉ ଶାସନ କରୁଅଛି।
इसके साथ देखिए 13, नीति वचन 13 का 13 का 13 पढ़ दीजिए।
ଆଉ ହିତୋପଦେଶ 13ର 13ର 13 ପଢ଼ନ୍ତୁ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ। ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
13 का सिर्फ पहला लाइन पढ़ दीजिए।
13ର କେବଳ ପ୍ରଥମ ଭାଗ।
13 का 13 पद का पहला लाइन।
ଆଉ 13ର କେବଳ 13ର ପ୍ରଥମ ଲାଇନ କେବଳ ପଢି ଦିଅନ୍ତୁ, ଯୋଉଠି ପୂର୍ଣ୍ଣଚ୍ଛେଦ ଅଛି ସେଇଠି ବନ୍ଦ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ।
इधर लिखा है, जो वचन को तुच्छ जानता वह नाश हो जाता है।
ଆଉ ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ, ସେ ଆପଣା ଉପରୁ ବିନାଶ ଆଣେ।
जो प्रभु का वचन को तुच्छ जानता है,
ଯିଏ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ ମଣୁଛି,
वो व्यक्ति क्या हो जाता है?
ଆଉ ସେ ବ୍ୟକ୍ତି କ'ଣ ହେଇଥାଏ?
नाश हो जाता है।
ବିନାଶ ହେଇଥାଏ।
वचन को महत्व नहीं देता।
ବାକ୍ୟକୁ ସେ ଗୁରୁତ୍ୱ ଦେଉନାହିଁ।
वचन को सम्मान नहीं देता।
ବାକ୍ୟକୁ ସେ ସମ୍ମାନ ଦେଉନାହିଁ।
वचन पढ़ता नहीं है।
ବାକ୍ୟକୁ ସେ ପଢୁନାହିଁ।
वचन सुनता नहीं है।
ବାକ୍ୟ ସେ ଶୁଣୁନାହିଁ।
कौन रोज रोज पढ़ेगा, सुनेगा?
କିଏ ପ୍ରତିଦିନ ପଢିବ, ଶୁଣିବ?
तुच्छ जानता।
ତୁଚ୍ଛ ମଣୁଛି ସେ।
उसका हालत क्या होगा?
ତାର ଅବସ୍ଥା କ'ଣ ହେବ?
इधर लिखा है, वो नाश हो जाता है।
ଏଠାରେ ଲେଖା ଅଛି ସେ ବିନାଶ ହେବ।
और एक जगह ऐसा लिखा है, अगर तू नाश होना चाहता है,
ଆଉ ଗୋଟେ ଜାଗାରେ ଏ ପ୍ରକାର ଲେଖା ଅଛି, ଯଦି ତୁମେ ବିନାଶ ହେବା ପାଇଁ ଚାହୁଁଛ,
उसका 21 का प्रभु उपाय भी बता रहा है। अगर तुम नाश होना चाहता है तो प्रभु उपाय भी बता के दे रहा है।
ଆଉ ତୁମେ ଯଦି ବିନାଶ ହେବା ପାଇଁ ଚାହୁଁଛ, ତାର ମଧ୍ୟ ଉପାୟ ପ୍ରଭୁ ଜଣେ ବତାଇ ଜଣାଇବା ପାଇଁ, ଶିଖାଇବା ପାଇଁ, ଜାଣିବା ପାଇଁ ଦେଉଛନ୍ତି।
नाश होने के लिए भी प्रभु उपाय बता के दे रहा है।
ବିନାଶ ହେବା ପାଇଁ ମଧ୍ୟ ପ୍ରଭୁ
उपाय बता रहा है।
ଉପାୟ ସେ ବତେଇବା ଜଣାଉ ଶିଖାଉଛନ୍ତି।
अगर अगर आप नष्ट होना चाहता है तो
ଯଦି ଆପଣ ନଷ୍ଟ ହେବା ପାଇଁ ଚାହୁଁଛନ୍ତି ଯଦି,
उसके लिए भी प्रभु उपाय दे रहे हैं, आप जल्दी नष्ट हो जाओ।
ଆଉ ସେଇଟା ପାଇଁ ମଧ୍ୟ ଗୋଟେ ସେ ଉପାୟ ଦେଉଛନ୍ତି, ଆପଣମାନେ ଶୀଘ୍ର ନଷ୍ଟ ହେଇଯିବେ।
अपने आप नष्ट हो जाएगा।
ନିଜେ ନିଜେ ନଷ୍ଟ ବିନଷ୍ଟ ହେଇଯିବେ।
उपाय प्रभु बता के दे रहा है।
ଉପାୟ ତାର ସେ ପ୍ରଭୁ ବତାଇ ଜଣାଇବା ପାଇଁ
नीति वचन 19 का 27 पढ़ो, उधर लिखा है।
ହିତୋପଦେଶ 21ର 19।
बचना चाहता है तो उसके लिए भी उपाय बता दिया और नष्ट होना चाहता है तो भी उपाय बता रहा है।
ଆଉ ବଞ୍ଚିବା ପାଇଁ ମଧ୍ୟ ପ୍ରଭୁ ଉପାୟ ବତେଇ ଦେଲେ, ଆଉ ନଷ୍ଟ ହେବା ପାଇଁ ମଧ୍ୟ ପ୍ରଭୁ ବତାଉଛନ୍ତି ଉପାୟ।
नीति वचन 19 का 27।
ହିତୋପଦେଶ 19ର 27।
परमेश्वर इसलिए तो जबरदस्ती नहीं करता है।
ସେଥିପାଇଁ ତ ପ୍ରଭୁ ଜବରଦସ୍ତି କାହାକୁ କରନ୍ତି ନାହିଁ।
सब बात खुला आपके सामने रख दिया है।
ଆଉ ସବୁ ବିଷୟ ପ୍ରଭୁ ଖୋଲିକି ଆପଣଙ୍କ ହସ୍ତରେ ରଖିଦେଲେ।
अब आप नष्ट होना चाहता है, बचना चाहता है, आपके ऊपर है।
ଆଉ ବର୍ତ୍ତମାନ ଆପଣ ନଷ୍ଟ ହେବା ପାଇଁ ଚାହୁଁଛନ୍ତି ନା ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହସ୍ତରେ ସେଟା ରହିଛି।
19 का 27 पढ़ दीजिए।
19ର 27କୁ ପଢ଼ନ୍ତୁ।
ହେ ଆମ୍ଭର ପୁତ୍ର, ଯେଉଁ ଉପଦେଶ ଜ୍ଞାନର କଥାରୁ ତୁମକୁ ଭୁଲାଏ, ତାହା ଶୁଣିବାରୁ ନିବୃତ୍ତ ହୁଅ।
19 का 27।
19ର ଆମର
दोबारा पढ़िए। नीति वचन 19 का 27।
27।
दोबारा पढ़िए।
ହେ ଆମ୍ଭର ପୁତ୍ର, ଯେଉଁ ଉପଦେଶ ଜ୍ଞାନର କଥାରୁ ତୁମକୁ ଭୁଲାଏ, ତାହା ଶୁଣିବାରୁ ନିବୃତ୍ତ ହୁଅ।
ତାର 18 ହେଇଥିବ।
उसका अर्थ क्या है, मैं नहीं समझता। बोले क्या क्या समझे इस वचन से? नहीं है क्या वो?
26।
पता नहीं, मेरा में तो ऐसे लिखा है 27 में देखिए, हे मेरे पुत्र, यदि तू भटकना चाहता है तो शिक्षा का सुनना छोड़ दे।
हाँ, वही।
ऐसे लिखा है, यानी तू बर्बाद होना चाहता है तो वचन मत सुन।
ଆଉ ତୁମେ ଯଦି ବର୍ବାଦ ହେବା ପାଇଁ ଚାହୁଁଛ, ତାହେଲେ ବାକ୍ୟ ଶୁଣିବା ପାଇଁ ଛାଡ଼ିଦିଅ।
तू भटकना चाहता है,
ତୁମେ ଯଦି ନଷ୍ଟ ହେବା ପାଇଁ ଚାହୁଁଛ, ବର୍ବାଦ ହେବା ପାଇଁ ଚାହୁଁଛ, ତାହେଲେ ବାକ୍ୟ ଶୁଣିବା ପାଇଁ ଛାଡ଼ିଦିଅ।
बर्बाद होना चाहता प्रभु उपाय बता रहे, वचन मत पढ़, मत सुन मेरा वचन।
ଆଉ ପ୍ରଭୁ ଉପାୟ ବତାଉଛନ୍ତି, ତୁମେ ବାକ୍ୟ ପଢ ନାହିଁ ଆଉ ଛାଡ଼ିଦିଅ।
अपने आप आप बर्बाद हो जाएगा।
ନିଜେ ନିଜେ ଆପଣ ନଷ୍ଟ ବିନଷ୍ଟ ହେଇଯିବେ।
अगर बचना है तो वचन पढ़ो।
ଆଉ ବଞ୍ଚିବା ପାଇଁ ହେଲେ ବାକ୍ୟ ପଢନ୍ତୁ।
वचन सीखो।
ବାକ୍ୟ ଶିଖନ୍ତୁ।
वचन का पालन करो।
ବାକ୍ୟର ପାଳନ କରନ୍ତୁ।
और नष्ट होना चाहता है तो वचन छोड़ दो, अपने आप बर्बाद हो जाएगा।
ଆଉ ଯଦି ନଷ୍ଟ ହେବା ପାଇଁ ଚାହୁଁଛନ୍ତି ହେଲେ ବାକ୍ୟ ଛାଡ଼ି ଦିଅନ୍ତୁ, ଆଉ ଅଟୋମେଟିକ ନଷ୍ଟ ହେଇଯିବେ।
तो परमेश्वर किसी को जबरदस्ती नहीं करता।
ଆଉ ସେଥିପାଇଁ ପରମେଶ୍ୱର କାହାକୁ ଜବରଦସ୍ତି କରିନଥାନ୍ତି।
और एक वचन सुन लीजिए, फिर समाप्त करेंगे।
ଆଉ ଗୋଟେ ବାକ୍ୟ ଶୁଣନ୍ତୁ, ତାପରେ ସମାପ୍ତ କରିବା।
सभोपदेशक की किताब निकालिए। प्रभु कैसे आजादी दे रहा है। उपदेशक।
ଉପଦେଶକ।
11 का 9।
11ର 9 ପଢିବା। ଉପଦେଶକ 11।
एक मिनट, हाँ, सब लोग निकाल लीजिए।
ସମସ୍ତେ ବାହାର କରନ୍ତୁ।
ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ତାହା ତୁମ୍ଭେ ଜ୍ଞାତ ହୁଅ।
हे जवान, अपनी जवानी में आनंद कर और अपनी जवानी के दिनों में मगन रह। अपनी मनमानी कर और अपनी आंखों की दृष्टि के अनुसार चल, परंतु यह जान रख कि इन सब बातों के विषय परमेश्वर तेरा न्याय करेगा। परमेश्वर स्वयं बोल रहा है।
ପରମେଶ୍ୱର ନିଜେ କହୁଛନ୍ତି।
ठीक है, तू अभी जवान है।
ଆଉ ଠିକ ଅଛି, ତୁମେ ଏବେ ଯୁବା ଅଛ।
तेरा शरीर अच्छा है।
ଆଉ ତୁମର ଶରୀର ଏବେ ଭଲ ଅଛି।
तेरे पास सब कुछ है।
ଆଉ ତୁମ ପାଖରେ ଏବେ ସବୁ କିଛି ଅଛି।
तू खा पी मौज कर।
ତୁମେ ଖାଅ ପିଅ, ମଜା ମଜଲିସ କର।
लेकिन ध्यान रख, इन सब बातों के विषय परमेश्वर तेरा न्याय करेगा।
କିନ୍ତୁ ଧ୍ୟାନ ରଖନ୍ତୁ, ଆଉ ଏଇ ସମସ୍ତ ବିଷୟକୁ ତୁମର ପ୍ରଭୁ ନ୍ୟାୟ କରିବେ।
वो न्याय करेगा।
ଆଉ ସେ ତୁମର ନ୍ୟାୟ କରିବେ।
क्योंकि तुम मन मर्जी जीवन बिताया।
କାହିଁକି ନା ତୁମେ ମନ ଇଚ୍ଛା ଜୀବନ ବିତାଇ ଅଛ।
आपने सोचा हो अभी तो बहुत समय है।
ଆଉ ତୁମେ ଭାବିଲ ଆଉ ତ ଏବେ ବହୁତ ସମୟ ଅଛି।
अभी तो जवानी है।
ବର୍ତ୍ତମାନ ତ ମୁଁ ଯୁବା ଅଛି।
अभी तो तंदुरुस्ती है।
ବର୍ତ୍ତମାନ ତ ମୁଁ ସୁସ୍ଥ ସବଳ ଅଛି।
घूमते फिरते हैं, मजा करते हैं।
ଆଉ ବୁଲାବୁଲି କରୁଛି ଆଉ ମଜା ମଜଲିସ କରୁଛି।
कौन प्रार्थना करते रहेगा?
କିଏ ପ୍ରାର୍ଥନା କରିକି ରହିବ?
परमेश्वर क्या बोल रहा है? ध्यान रख, तेरा न्याय किया जाएगा।
ଆଉ ପ୍ରଭୁ କହୁଛନ୍ତି, ଧ୍ୟାନ ରଖ, ତୁମର ବିଚାର ନ୍ୟାୟ କରାଯିବ।
प्रभु देख रहा है।
ପ୍ରଭୁ ଦେଖୁଛନ୍ତି।
लोग क्या कर रहे हैं।
ଲୋକମାନେ କଣ କରୁଛନ୍ତି।
एक दिन वो न्याय करेगा।
ଗୋଟେ ଦିନ ତାଙ୍କର ସେ ନ୍ୟାୟ କରିବେ।
प्रभु को हमारा ध्यान है।
ପ୍ରଭୁ ଆମମାନଙ୍କ ପ୍ରତି, ପ୍ରଭୁଙ୍କର ଆମ ପ୍ରତି ଧ୍ୟାନ ଅଛି।
इसलिए लोगों को उदाहरण दे दे के अपना वचन समझा रहा है।
ଆଉ ସେଥିପାଇଁ ସେ ଲୋକମାନଙ୍କୁ ଉଦାହରଣ ଦେଇ ଦେଇ ସେ ଆମ ଲୋକମାନଙ୍କୁ ବୁଝାଉଛନ୍ତି।
ताकि हम नाश ना हो।
ଯେପରି ଆମେ ବିନଷ୍ଟ ନ ହଉ।
वचन को अपने जीवन में रखें।
ବାକ୍ୟକୁ ଆମେ ଜୀବନରେ ରଖୁ।
वचन को महत्व दें।
ବାକ୍ୟକୁ ଗୁରୁତ୍ୱ ଦେଉ।
ताकि हमारा भला हो।
ଯେପରି ଆମଙ୍କର ଭଲ ହେବ, ମଙ୍ଗଳ ହେବ।
इसलिए प्रभु यीशु बीज बोने का दृष्टांत बताया।
ସେଥିପାଇଁ ପ୍ରଭୁ ବିହନ ବୁଣିବାର ଦୃଷ୍ଟାନ୍ତ ଦେଖାଇଲେ।
जो नहीं समझता, वचन सुनकर नहीं समझता,
ଯିଏ ବୁଝିପାରୁନାହିଁ, ଯିଏ ବାକ୍ୟ ଶୁଣିକି ବୁଝିପାରୁନାହିଁ,
दुष्ट शक्ति उसके अंदर से वचन को ले जाता है।
ଆଉ ଦୁଷ୍ଟ ଶକ୍ତି ସେମାନଙ୍କ ଠାରୁ ସେ ବାକ୍ୟ ନେଇଯାଇଥାଏ।
जो वचन सुनकर आनंद से ग्रहण करता है,
ଯିଏ ବାକ୍ୟ ଶୁଣିକି ଖୁସିର ସହିତ ବାକ୍ୟକୁ ଗ୍ରହଣ କରିଥାଏ, କିନ୍ତୁ ପୁରା ମନ ତାର ପ୍ରଭୁରେ ନାହିଁ,
लेकिन पूरा मन प्रभु में नहीं है, इसलिए वो भी फल नहीं लाता, व्यर्थ हो जाता।
ଆଉ ସେ ମଧ୍ୟ କିଛି ଫଳ ଆଣିନଥାଏ, ତାର ବ୍ୟର୍ଥ ହେଇଥାଏ ସେ ଫଳ।
कुछ लोग वचन तो सुनते हैं, चिंता फिक्र में डूबे रहते हैं।
କିଛି ଲୋକ ବାକ୍ୟ ତ ଶୁଣୁଛନ୍ତି, କିନ୍ତୁ ଚିନ୍ତାରେ ସେମାନେ ବୁଡ଼ି ଯାଇଥାନ୍ତି।
ऐसा विश्वासी भी विश्वास में नहीं बढ़ता।
ଆଉ ଏ ପ୍ରକାର ବିଶ୍ୱାସୀ ମଧ୍ୟ ବିଶ୍ୱାସରେ ବୃଦ୍ଧି ପାଇନଥାଏ।
लेकिन कुछ विश्वासी अच्छी खेत की तरह रहते हैं।
କିନ୍ତୁ କିଛି ବିଶ୍ୱାସୀ ଉତ୍ତମ ଜମି ପରି ସେ ରହିଥାନ୍ତି।
उनका जीवन अच्छे खेत की तरह है।
ଆଉ ସେମାନଙ୍କର ଜୀବନ ଉତ୍ତମ ଜମି ପରି।
परमेश्वर का वचन 100 गुना फल लाता है।
ଆଉ ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କ ଜୀବନରେ 100 ଫଳ ଆଣିଥାଏ।
तो हर कलीसिया में ये तीन चार प्रकार के विश्वासी लोग रहते हैं।
ଆଉ ପ୍ରତ୍ୟେକ ମଣ୍ଡଳୀରେ ଏଇ ଚାରି ପ୍ରକାର ଆଉ ବିଶ୍ୱାସୀ ସବୁ ରହିଥାନ୍ତି।
सबका आत्मिक स्तर एक बराबर नहीं हो पाता।
ଆଉ ସମସ୍ତଙ୍କର ଆତ୍ମିକ ବିଷୟ ସମାନ ବରାବର ହେଇନଥାଏ।
ये पांच उंगली देखो, बराबर नहीं है।
ଆଉ ଏ ପାଞ୍ଚଟି ଉଙ୍ଗୁଳି ଦେଖନ୍ତୁ, ସମାନ ନୁହଁ।
लेकिन पांचों को प्रभु जिंदा रखा है।
କିନ୍ତୁ ପାଞ୍ଚ ଜଣଙ୍କୁ ମଧ୍ୟ ଜୀବିତ ରଖିଛନ୍ତି।
पांचों को मौका दे रहा है।
ଏ ପାଞ୍ଚ ଜଣଙ୍କୁ ପ୍ରଭୁ ସୁଯୋଗ ଦଉଛନ୍ତି।
पांच उंगली का मतलब है, मैं विश्वासियों को समझाने के लिए।
ଆଉ ଏ ପାଞ୍ଚଟି ଆଙ୍ଗୁଠି ଅର୍ଥ କଣ?
समझाने के लिए।
ଆଉ ବୁଝେଇବା ପାଇଁ।
यानी कलीसिया में अलग अलग प्रकार के विश्वासी हैं।
ଆଉ ମଣ୍ଡଳୀ ମଧ୍ୟରେ ଅଲଗା ଅଲଗା ପ୍ରକାର ବିଶ୍ୱାସ।
कुछ पढ़े लिखे हैं, कुछ अनपढ़ है,
କିଛି ପାଠ ପଢିଛନ୍ତି, କିଛି ପାଠ ପଢିନାହାନ୍ତି।
कुछ धनी है, गरीब है, सब एक ही प्रभु के पास आया।
କିଛି ଧନୀ ଲୋକ ଅଛନ୍ତି, କିଛି ଗରିବ ଅଛନ୍ତି। ସମସ୍ତେ ଗୋଟିଏ ପରମେଶ୍ୱର ନିକଟକୁ ଆସିଲେ।
सब एक ही छत के नीचे बैठा है।
ଆଉ ସମସ୍ତେ ଗୋଟିଏ ଛାତ ତଳେ ବସିଛନ୍ତି।
सब एक ही प्रभु से प्रार्थना कर रहा है।
ସମସ୍ତେ ଗୋଟିଏ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି।
सबके हाथ में एक ही बाइबल है।
ସମସ୍ତଙ୍କ ହସ୍ତରେ ଗୋଟିଏ ବାଇବଲ ଅଛି।
सब एक ही वचन सुन रहा है।
ସମସ୍ତେ ଗୋଟିଏ ବାକ୍ୟ ଶୁଣୁଛନ୍ତି।
सबको प्रभु बराबर मौका दिया।
ଆଉ ସମସ୍ତଙ୍କୁ ସମାନ ଭାବରେ ପ୍ରଭୁ ସୁଯୋଗ ଦେଇଛନ୍ତି।
लेकिन कुछ लोग समझते हैं, कुछ नहीं समझते।
କିନ୍ତୁ କିଛି ଲୋକ ବୁଝୁଛନ୍ତି, କିଛି ଲୋକ ବୁଝିପାରୁନାହାନ୍ତି।
कुछ लोग विश्वास में अच्छे बढ़ते हैं, कुछ लोग सुस्ती लापरवाही रहते हैं।
ଆଉ କିଛି ଲୋକ ଭଲରେ ବିଶ୍ୱାସରେ ପଢୁଛନ୍ତି, କିଛି ଲୋକ ଅବହେଳା ଜୀବନରେ ମଧ୍ୟ ଅବହେଳାରେ ବସୁଛନ୍ତି।
प्रभु का गलती नहीं है।
କିନ୍ତୁ ଏଇଟା ପ୍ରଭୁଙ୍କର ଭୁଲ ନାହିଁ।
प्रभु बोल रहा है, प्रतिदिन अपना पड़ती भूमि को जोतो।
କିନ୍ତୁ ପ୍ରଭୁ କହୁଛନ୍ତି, ତୁମର ପ୍ରତିଦିନ ପଡ଼ିଆ ଜମିକୁ ଚାଷ କର।
तभी जो वचन हम सुनते हैं 100 गुना फल लाएगा।
ଏବେ ଯାଇ ଆମେ ଯୋଉ ବାକ୍ୟ ଶୁଣୁଛୁ, ଆମମାନଙ୍କ ଜୀବନରେ 100 ଫଳ ଫଳିବ।
प्रभु आप सबों को आशीष दे इन वचनों के द्वारा।
ଆଉ ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।